ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OSSCର ସ୍କ୍ୟୁ ଏକ୍ଜାମ୍ର ଆସିଥିବା ମ୍ୟାଥ୍ କୋଶ୍ଚିନ୍ ଗୁଡ଼ାକ। ଏ ଯେଉଁ କୋଶ୍ଚିନ୍ଟା ମେନ୍ସର, ପ୍ରିର କୋଶ୍ଚିନ୍ଟା ଏବେ ସରିଥିଲା, ଇଏ ମେନ୍ସର କୋଶ୍ଚିନ୍। ତ ଏଇ ମେନ୍ସ ଏକ୍ଜାମ୍ରେ 50ଟି ମ୍ୟାଥ୍ କୋଶ୍ଚିନ୍ ଆସିଛି। ତ ଚାଲନ୍ତୁ ଚେକ୍ କରିବା। କୋଶ୍ଚିନ୍ ନମ୍ବର 1 କ'ଣ କହୁଛି? କୋଶ୍ଚିନ୍ ନମ୍ବର 1 କହୁଛି, the price of a sugar rise by 25%. If a family wants to keep their expenditure on sugar the same as earlier, then by what percentage the family will have to reduce its consumption? ସେ କହୁଛି ସୁଗାରର ପ୍ରାଇସଟା 25% ବଢ଼ିଯାଇଛି, 25% ବଢ଼ିଗଲା, ଯାହାଫଳରେ କି 25% ବଢ଼ିଗଲା। ବଟ୍ ଫ୍ୟାମିଲି କ'ଣ ଚାହୁଁଛି ଯେ ଆଗରୁ ଯେତିକି ସେ ଖର୍ଚ୍ଚ କରୁଥିଲେ ସେତିକି କରିବେ, ଆଉ ଖର୍ଚ୍ଚ କରିବେନି। ତ ସେ କହୁଛି ତାଙ୍କର କନଜମ୍ପସନଟା କେତେ ସିଏ କମେଇବେ। ମନେକର ଆଗରୁ 10 କିଲୋ କିଣୁଥିଲେ, ଏବେ 10 କିଲୋ ନ କିଣିକି 8 କିଲୋ କିମ୍ବା 7 କିଲୋ କିମ୍ବା 6 କିଲୋ କିଣିବେ। ତ କେତେ ପରସେଣ୍ଟେଜ କମ୍ କରିବେ, ସେଇଟା ସେ ପଚାରୁଛି। ତାହେଲେ ପ୍ରାଇସ୍ ମନେକର ଥିଲା ଆଗରୁ କେତେ? ମନେକର 100 ଥିଲା, ବଢ଼ିଯାଇଛି କେତେ? 25%, ମାନେ 125 ହେଇଯାଇଛି। ତାହେଲେ ବର୍ତ୍ତମାନ କମ୍ କେତେ କରିବେ? 100 କେତେ? 25 କମ୍ କରିବେ, 25 କମ୍ କରିବେ। 25 ବଢ଼ିଯାଇଛି, ତାହେଲେ ବର୍ତ୍ତମାନ 25 କମ୍ କରିବେ। 25 ଯେଉଁ, ଏଇ 25ଟା ଯେଉଁ କମ୍ କରିବେ, ଏଇଟା କେଉଁଥିରେ କମ୍ କରିବେ? 125ରେ ହିଁ କମ୍ କରିବେ। ତାହେଲେ 25 ଡିଭାଇଡେଡ଼ ବାଇ 125। ତାହେଲେ ଇଏ କାଟିଲେ କେତେ ହେଉଛି? 1 ବିଭକ୍ତକ 5। ତାହେଲେ 1 ବିଭକ୍ତକ 5 ହେଉଛି, ଆମେ ଜାଣିଛନ୍ତି କେତେ? 20%। ତାହେଲେ 20% ସେ କମ୍ କରିବେ, ଅପସନ୍ ନମ୍ବର ଏ। ସେ କେତେ କମ୍ କରିବେ? 20%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ନେକ୍ସଟ 2 ନମ୍ବର କହୁଛି, the value of the car at the time of purchase। ଯେତେବେଳେ ଗୋଟେ କାରକୁ ସେ କିଣିଲେ, ସେତେବେଳେ କାରର ଭ୍ୟାଲ୍ୟୁ ଥିଲା କେତେ? 4 ଲକ୍ଷ ଟଙ୍କା ଥିଲା ବୋଲି ସେ କହୁଛି, 4 ଲକ୍ଷ। ସେ କହୁଛି ଏହାର ଭ୍ୟାଲ୍ୟୁଟା ପ୍ରତିବର୍ଷ 6% କମ୍ ହେଇଯାଉଛି। କେତେ? 6% କମ୍ ହେଉଛି। ସେ କହୁଛି 4 ବର୍ଷ ପରେ, ଆଠୁ 4 ବର୍ଷ ପରେ ତାର ଫାଇନାଲ ଭ୍ୟାଲ୍ୟୁ କେତେ ରହିବ ବୋଲି ସେ କହୁଛି। 6%, 6% ଫ୍ରାକ୍ସନ୍ ଆମେ କେତେ ଜାଣିଛନ୍ତି? 6% କହିଲେ କେତେ? 3 ବିଭକ୍ତକ 50 ନା ନାହିଁ? 3 ବିଭକ୍ତକ 50, 6% କହିଲେ। ତାହେଲେ ବର୍ତ୍ତମାନ କେତେ ଥିଲା? 4 ଲକ୍ଷ, 4 ଲକ୍ଷ ଭ୍ୟାଲ୍ୟୁ ଥିଲା କିଣିଲା ବେଳେ। ସେ କହୁଛି 4 ବର୍ଷ ପରେ ପ୍ରତିବର୍ଷ 3% ହିସାବ, 6% ହିସାବରେ କମୁଛି। ତାହେଲେ 50ରୁ 3 ଗଲେ କେତେ? 47 ବାଇ 50 ଗୁଣନ 47 ବାଇ 50 ଗୁଣନ 47 ବାଇ 50 ଗୁଣନ 47 ବାଇ 50, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, 4 ବର୍ଷ ପାଇଁ। ତାହେଲେ ଆକୁ ଯଦି ତୁମେ ସିମ୍ପ୍ଲିଫାଏ କରିଦେବ, ଆକୁ ସିମ୍ପ୍ଲିଫାଏ କଲେ କେତେ ହେବ? 3,12,300। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅପସନ୍ ନମ୍ବର ବି। ଆକୁ ସିମ୍ପ୍ଲିଫାଏ କଲେ, ଆକୁ ତୁମେ ସିମ୍ପ୍ଲିଫାଏ କରିବ, ଜଷ୍ଟ କାଟାକୁଟି, ତାହେଲେ ଇଏ ହେବ 3,12,300 ଟଙ୍କା। ଏବେ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି ଯେ P Q together can complete a work in 3 days. P ଆଉ Q ଗୋଟେ କାମକୁ 3 ଦିନରେ କମ୍ପ୍ଲିଟ୍ କରନ୍ତି। ସେ କହୁଛି ସେମାନେ କାମ ଷ୍ଟାର୍ଟ ହେଲେ, କାମ ଷ୍ଟାର୍ଟ କରିବାର 2 ଦିନ ଏକାଠି ମିଶିକି କାମ କଲେ, ତାପରେ Q କାମ ଛାଡ଼ିକି ଗଲା ଭାରି, କ'ଣ କାମ ପଡ଼ିଲା ସେ ପୁଣି ଗଲା ଭାରି। ସେ କହୁଛି Q ଗଲା ପରେ ଯେଉଁ ନେକ୍ସଟ ଯେଉଁ ରିମେନିଂ କାମ ରହିଲା, ସେଇଟା କେତେ ଦିନରେ କମ୍ପ୍ଲିଟ୍ ହେଇଛି? 2 ଦିନ ଆଉ ଅଧିକ ସମୟ ତାକୁ ଲାଗିଲା। ତାହେଲେ Q କେତେ ଦିନରେ କାମଟାକୁ କିଏ କମ୍ପ୍ଲିଟ୍ କରିପାରିବ ବୋଲି କହୁଛି। ତାହେଲେ ସେ କ'ଣ ଦେଖ, P ଆଉ Q ମିଶିକି କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରୁଥିଲେ? 3 ଦିନରେ। 3 ଦିନରେ ନାହିଁ, ସେ କ'ଣ କହିଛି? ସେମାନେ କାମ ଷ୍ଟାର୍ଟ କଲେ, କାମ ଷ୍ଟାର୍ଟ କେତେ ଦିନ କରିଛନ୍ତି ମିଶିକି? ଦେଖ, 3 ଦିନରେ କମ୍ପ୍ଲିଟ୍ କରିଦେଉଛନ୍ତି ସେ, କିନ୍ତୁ 2 ଦିନ କାମ କରିଛନ୍ତି। କେତେ? 2 ଦିନ। ତାହେଲେ 2 ଦିନ ଯେଉଁ କାମ କରିଛନ୍ତି, ତାହେଲେ P ଆଉ Q ମିଶିକି କାମ କରିଛନ୍ତି କେତେ? 2 ଦିନ। ଏଇ 2 ଦିନ କଲା ପରେ କିଏ ପଳେଇଲା? Q କାମ ପଳେଇଲା। Q ଗଲା ଭାରି, ଯେଉଁ ରିମେନିଂ ଯେଉଁ କାମଟା ରହିଲା, ତାକୁ କିଏ କରିଥିବ? P କରିଥିବ ନା? ସେ କାମଟାକୁ P କେତେ ଦିନରେ କଲା? ଏକ୍ସଟ୍ରା କେତେ ଦିନ ଲାଗିଲା ତାକୁ? 2 ଦିନ। ତାହେଲେ P କେତେ ଦିନ କାମ କଲା? 2 ଦିନ। ତାହେଲେ ଆକୁ ଏଠିରେ ଆଡ଼୍ କରିଦେଲେ ଇଏ ହେଉଛି ସମାନ। ଦେଖ, ବର୍ତ୍ତମାନ ଏଇ କାମ ବରାବର ହେଇଗଲା। ଏଇଟା ଥିଲା ଟୋଟାଲ ୱାର୍କ, ଏତିକି ଥିଲା କେତେ? Total work. ଏତିକ P Q ମିଶିକି କାମ କଲେ, P ଏତିକ ଏକ କାମ କରିଛି। ତାହେଲେ ଦୁଇଟା ଯାକ ସମାନ।
ଏ କାମ ଇକ୍ୱାଲ୍ ଟୁ ସେ କାମ ସମାନ। ତାହେଲେ ଆକୁ ଜଷ୍ଟ ସିମ୍ପ୍ଲିଫାଏ କର। ଇଏ କେତେ ହେବ? 3p plus 3q equal to 2p plus 2q plus 2p। ବର୍ତ୍ତମାନ ଏଇଟା ଅଛି 2p, ଇଏ 2p, କେତେ ହେଲା? 4p। 4p ଅଛି, 3p ଏପଟିକି ଗଲେ କେତେ ହେବ? ଏପଟିକି ଗଲେ କେତେ ହେବ? ଓନ୍ଲି p ରହିବ। ଏଇଟା ଅଛି 3q, ଏଇଟା ଅଛି 2q। 2q ଏପଟିକି ଆସିଲେ କେତେ ହେବ? ଇଏ ଓନ୍ଲି q ହେବ। ତାହେଲେ ଇଏ ଉପରେ ଅଛି 1 ଏପରେ, ତାହେଲେ q ଆଉ p ର ଏଫିସିଏନ୍ସି 1/1 ଆସିଗଲା, 1/1 ଆସିଗଲା। ତାହେଲେ 1/1 ଯଦି ଆସିଗଲା, ସେ କହୁଛି କ୍ୟୁ କେତେ ଦିନରେ କମ୍ପ୍ଲିଟ୍ କରିବ ଟୋଟାଲ କାମକୁ? ଟୋଟାଲ କାମ ତ ଏଇଟା ହେଉଛି ଇଏ ଆମର ଟୋଟାଲ କାମ ଇଏ ଥିଲା ନା ନାହିଁ? ଆ ଜାଗାରେ ଆମେ ଦେଖ, ଏଠୁ ତ ଜଣା ପଡ଼ିଯାଉଛି କାମଟାକୁ ସେ କେତେ ଦିନରେ କମ୍ପ୍ଲିଟ୍ କରିବ। ତାହେଲେ ଟୋଟାଲ ୱାର୍କ ଦେଖ କେତେ, କ୍ୟୁ ଜାଗାରେ ଆମେ 1 ବସେଇବା, ପି ଜାଗାରେ ବି 1 ବସେଇବା। ତାହେଲେ ପି ରେ ହେଲେ 1 ପ୍ଲସ୍ 1 କେତେ ହେଉଛି? ଇଣ୍ଟୁ 3, ଟୋଟାଲ କେତେ ହେଉଛି? 6। ତାହେଲେ 6, କ୍ୟୁର ଏଫିସିଏନ୍ସି ମଧ୍ୟ 1, ତାହେଲେ 6 ଡିଭାଇଡେଡ୍ ବାଇ 1 କେତେ? 6 days. Option number C correct answer. 6 ଦିନରେ ସିଏ କାମଟାକୁ କମ୍ପ୍ଲିଟ୍ କରିବ। ନେକ୍ସଟ ଦେଖିବା 4 ନମ୍ବର କ'ଣ କହୁଛି। 4 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ, କହୁଛି a train is full of passenger। ଗୋଟେ ଟ୍ରେନରେ ପ୍ୟାସେଞ୍ଜର ଫୁଲ୍ ଥିଲେ, ହେଲା, ପ୍ୟାସେଞ୍ଜର ଫୁଲ୍ ଥିଲେ। ସେ କହୁଛି ପ୍ରଥମ ଷ୍ଟେସନ ଯେତେବେଳେ ଆସିଲା, ପ୍ରଥମ ଷ୍ଟେସନରେ 1/3 ପାସେଞ୍ଜର ଓହ୍ଲେଇ ଗଲେ, ଟ୍ରେନରୁ ଓହ୍ଲାଇଲେ ଏବଂ 96 ଜଣ ପାସେଞ୍ଜର ସେଠାରେ ପୁଣି ଚଢ଼ିଲେ। 1/3 ଗଲେ ଭାରି ଏବଂ 96 ପୁଣି ଆସିଲେ। ଆସିଲା ପରେ ସେ କହୁଛି at the second station, second ଷ୍ଟେସନରେ ହାଫ୍ ଅଫ୍ the passenger, ମାନେ ଯେତିକି ପୁଣି 96 ଚଢ଼ିଲା ପରେ ଯେତିକି ପାସେଞ୍ଜର ହେଲେ, ସେତିକିରୁ ଅଧା ପାସେଞ୍ଜର ପୁଣି ଓହ୍ଲେଇ ଗଲେ ଏବଂ 12 ଜଣ ପାସେଞ୍ଜର ସେଠାରେ ଚଢ଼ିଲେ ବୋଲି ସେ କହୁଛି। ସେ କହୁଛି if at this time the number of the passenger of the in the station, sorry, in the train 240। ଏଇ ଯେଉଁ ଅଧା ଅଧା ହେବ, ସେକେଣ୍ଡ ଷ୍ଟେସନରେ ଅଧା ପାସେଞ୍ଜର ଓହ୍ଲେଇ ଗଲେ ଏବଂ 12 ଜଣ ଚଢ଼ିଲେ। ଚଢ଼ିଲା ପରେ ଟ୍ରେନରେ 240 ଜଣ ହେଲେ ବୋଲି ସେ ପଚାରିଲେ। ତାହେଲେ ସେ କହୁଛି the number of the passenger in the train at the beginning, ଷ୍ଟାର୍ଟିଂରେ passenger କେତେ ଥିଲେ ବୋଲି ସେ ପଚାରୁଛି। ଷ୍ଟାର୍ଟିଂରେ ନମ୍ବର ଅଫ୍ ପାସେଞ୍ଜର କେତେ ଥିଲେ ବୋଲି ସିଏ ପଚାରୁଛି। ତାହେଲେ ଏହା କ'ଣ କରିବ ଦେଖ। ମନେକର ଏକ୍ସ ଜଣ ଥିଲେ, ଏଠୁ କ'ଣ କରିଛନ୍ତି? 1/3 ପଳେଇଗଲେ, ବଚିଲେ କେତେ ଆଉ? 2/3। 2/3 ବଚିଲେ ନାହିଁ? ଏବଂ ସେଠାରେ 96 ଜଣ ପାସେଞ୍ଜର ଚଢ଼ି ଯାଇଛନ୍ତି। ବର୍ତ୍ତମାନ ପ୍ରଥମ ଷ୍ଟେସନ ସରିଲା ପରେ ଟ୍ରେନରେ ଏତିକି ଜଣ ପାସେଞ୍ଜର ରହିଲେ। ସେ କ'ଣ କହିଛି? ଦ୍ୱିତୀୟ ଷ୍ଟେସନରେ ଏତିକିରୁ ଅଧା ପଳେଇଗଲେ। ଅଧା ପଳେଇଗଲା ପରେ ଆଉ ରହିଲେ କେତେ? ରିମେନିଂ ଅଧା ରହିଲେ। ଏତିକି ପରେ ଯେଉଁ ପଳେଇଗଲେ, ପୁଣି 12 ଜଣ ପାସେଞ୍ଜର ଆସିକି ଚଢ଼ିଛନ୍ତି, ଯାହାଫଳରେ କି ଟୋଟାଲ ପାସେଞ୍ଜର ଟ୍ରେନ୍ ରହିଲେ 240। ବର୍ତ୍ତମାନ ଆମେ ଖାଲି ୟାକୁ ସିମ୍ପ୍ଲିଫାଏ କରିବା କଥା। ସିମ୍ପ୍ଲିଫାଏ କଲେ କେମିତି ହେବ ଦେଖ। ଏଇଟା ପ୍ଲସ୍ 12 ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ତାହେଲେ 240ରୁ 12 ଗଲେ କେତେ ହେଉଛି? 228। ଏଇଟା ଦୁଇ ହରି ଅଛି, ଏପଟେ ଗଲେ ଗୁଣି ହେଇଯିବ। ତାହେଲେ ଏ କେତେ ହେବ? 2x by 3 plus 96 equal to 228 ଗୁଣନ 2 ହେଲା। 228ଟାକୁ ଇଏ କେତେ ହେଉଛି? 200 200 428, ଦୁଇ ଗୁଣା କେତେ ହେଉଛି? 56। ତାହେଲେ ଏଇଠି ମୁଁ ଲେଖିଦେଉଛି କେତେ? 456 ଲେଖିଦେଉଛି, ହେଲା। ତାକୁ କାଟିକି ଇଏ କେତେ ହେଉଛି? 456 ହେଲା। ଇଏ ଦେଖ, ଏଠି ପ୍ଲସ୍ 96 ଅଛି, ଏପଟେ ଗଲେ ମାଇନସ୍ ହେବ, ମାଇନସ୍ ହେବ ନା ନାହିଁ? ତାହେଲେ ଏଇଟା ହେବ କେତେ? ଏଇଠି ଲେଖିଦେଉଛି 2x by 3 equal to 456 minus 96। ତାହେଲେ ବର୍ତ୍ତମାନ 456ରୁ 96 ଗଲେ କେତେ ହେଉଛି? ଶୂନ, ଇଏ 15ରୁ 9 ଗଲେ 6, ଇଏ 360। ତାହେଲେ ବର୍ତ୍ତମାନ 360, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 360 ଗୁଣନ 3 ଡିଭାଇଡେଡ଼ ବାଇ 2। ଇଏ କାଟିଲେ କେତେ ହେଉଛି? 1 8 0, ତାହେଲେ 18 ତିରି 54, 540। ତାହେଲେ ଏକ୍ସ ଭ୍ୟାଲୁ ଆମେ 540 ପାଇଲେ। ତାହେଲେ ଷ୍ଟାର୍ଟିଂରେ କେତେ ଜଣ ପାସେଞ୍ଜର ଥିଲେ? 540। ଦେଖ, ଅପସନ୍ ନମ୍ବର କୋଉଠି ଦେଖ ହେଉଛି 540। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଦେଖ, ଅପସନ୍ ନମ୍ବର ବି, ପାଞ୍ଚ ଟ୍ରେନରେ କେତେ ଜଣ ଥିଲେ? 540 ଜଣ ଥିଲେ ବୋଲି ସେ କହୁଛି। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି, 5 ନମ୍ବର। 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ।
ସେ କହୁଛି, in an election between two candidate, the winner got 65% of the vote cast and won by election majority of 2748. What was the total number of the vote cast? ଦେଖ, ଦୁଇ ଜଣଙ୍କ ଭିତରେ ଇଲେକ୍ସନ ହେଲା। ଇଲେକ୍ସନ ହେଲା ପରେ ସେ କହୁଛି ୱିନର 65% ଭୋଟ ପାଇଲା ୱିନର। ଯଦି ୱିନର 65% ଭୋଟ ପାଇଛି, ତାହେଲେ ଯିଏ ହାରିଛି ସେ କେତେ ପରସେଣ୍ଟ ପାଇଥିବ? ସେ 35% ପାଇଥିବ ନା ନାହିଁ? ସେ 35% ପାଇଥିବ। ୱିନର ପାଇଛି 65%। ସେ କହୁଛି ଯେଉଁ ଯିଏ ଜିତିଲା ସେ 200, ସରି, 2748 ଭୋଟରେ ସେ ଜିତିଲା ବୋଲି ସେ କହୁଛି। କେତେ ଭୋଟରେ? 2748 ଭୋଟରେ। ତାହେଲେ 65ରୁ 35 ବୋଲେ କେତେ? 30%। ଏଇ ଯେଉଁ 30% ଆଉ ସେ କ'ଣ କହୁଛି? 2748। ତାହେଲେ 30%ର ମୂଲ୍ୟ 2748। ଗୋଟେ ପରସେଣ୍ଟର ମୂଲ୍ୟ କେତେ? 2748 ଡିଭାଇଡେଡ଼ ବାଇ 30। ତାହେଲେ 150 ପରସେଣ୍ଟର ମୂଲ୍ୟ କେତେ? ଇଣ୍ଟୁ 100, ଇଣ୍ଟୁ 100। ତାହେଲେ ଇଏ ଜିରୋ, ଇଏ ଜିରୋ କ୍ୟାନସେଲ୍ ଆଉଟ୍ ହେଇଗଲା। ତିନି କାଟିଲେ ଇଏ କେତେ କହୁଛି? 3 9 27, 3 କେ 3, 3 6 18, 960। ତାହେଲେ 9160, 9160। ତାହେଲେ ସେ କ'ଣ କହିଛି? ଟୋଟାଲ ନମ୍ବର ଭୋଟ। ଏଇଟା ଆମର ଟୋଟାଲ ନମ୍ବର ଭୋଟ ପାଇଲେ 9168। ତାହେଲେ ଦେଖ, 916 ଅପସନ୍ ନମ୍ବର କୋଉଠି ଅଛି? ଅପସନ୍ ନମ୍ବର ଡି ରେ ଅଛି। ଦେଖ, option number D correct answer. 6 number question କହୁଛି, if P is 6 time that of Q। ସେ କହୁଛି P ଆଉ Q ଅଛନ୍ତି, ହେଲା। P is 6 time that of Q, P ହେଉଛି Q ଅପେକ୍ଷା 6 ଗୁଣ। ତାହେଲେ ସେ କହୁଛି what percentage is less than P? ତାହେଲେ Q P ଠାରୁ କେତେ ପରସେଣ୍ଟ କମ୍ ବୋଲି ସେ ପଚାରିଛି। କେତେ ପରସେଣ୍ଟ କମ୍ ହେବ? କେତେ କମ୍ ଅଛି ଆମର? 5 କମ୍ ଅଛି ନା? 5 କମ୍ ଅଛି 6ରେ। 5 କମ୍ ଅଛି 6ରେ ନା ନାହିଁ? ତାହେଲେ 5/6। ତାହେଲେ 5/6 ଯେ କେତେ ପରସେଣ୍ଟ ହୁଏ? 5/6 ହେଉଛି କେତେ? 83.13 ପରସେଣ୍ଟେଜ। ଏବେ କେମିତି ବାହାର କରନ୍ତି ଜାଣିଛ ନା ନାହିଁ? ଏଇଟା ତ ଆମର ଆନ୍ସର ହେଇଗଲା ଅପସନ୍ ନମ୍ବର ବି। ଏଇ ଯେଉଁ 5/6ଟା କେତେ ପରସେଣ୍ଟ ବୋଲି ବାହାର କରିବା ପାଇଁ ଦେଖ, 1/6, 1/6 କେତେ ପରସେଣ୍ଟ ଆମେ ଜାଣିଛନ୍ତି? 16.2 3% ନା ନାହିଁ? 1/6 16.2 3%। ତାହେଲେ ଆମର 5/6 ଦେଇଛି। 5/6 ମାନେ, 5/6 ମାନେ ଏଟାକୁ 16କୁ 5ରେ ଗୁଣିବ, କେତେ ହେଲା? 80। 5କୁ ପୁଣି 2ରେ ଗୁଣିବ, କେତେ ହେଲା? 10 ଡିଭାଇଡେଡ଼ ବାଇ 3 ହେଲା। କିନ୍ତୁ ଦେଖ, 3 ହେଲା, ଏ 10ଟା 3 ଆହୁରି ଡିଭାଇଡ଼ ହେବ, କେତେ? 3 ଗୁଣା ହେବ, 3 3 9। ତାହେଲେ ଏଇ 3ଟା ଆସିକି ଏଠାରେ ମିଶିଯିବ, କେତେ ହେବ? 83.1 3 ହେଇଯିବ, ହେଲା। 83.1 3% ହେଇଯିବ। ଏମିତି ବାହାର କରାଯାଏ ପରସେଣ୍ଟେଜ, ହେଲା। 7 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। ସେ କହୁଛି, a train cross a platform in 50 second। ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ 50 ସେକେଣ୍ଡରେ କ୍ରସ୍ କଲା, travelling with a speed of 6 plus x kilometer per hour। ଓହୋ, ଗୋଟେ ଟ୍ରେନରେ ଗୋଟେ ପ୍ଲାଟଫର୍ମକୁ 50 ସେକେଣ୍ଡରେ କ୍ରସ୍ କରିଛି ଏବଂ ଟ୍ରେନ୍ର ସ୍ପିଡ୍ ଦେଇଦେଲା x plus 6 kilometer per hour। ସେ ଟ୍ରେନ୍ର ଲେନ୍ଥ ବି ଦେଇଦେଲା 250 ମିଟର ଏବଂ ପ୍ଲାଟଫର୍ମର ଲେନ୍ଥ ଦେଲା କେତେ? X plus 220। The value of the x। ତାହେଲେ ଏଇ ଯେଉଁ ଏକ୍ସଟା ଅଛି, ଏଇ ଏକ୍ସର ଭ୍ୟାଲ୍ୟୁ ସେ ପଚାରିଛି। ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି କ'ଣ? ଡିଷ୍ଟାନ୍ସ ଇକ୍ୱାଲ ଟୁ ସ୍ପିଡ୍ ଗୁଣନ ଟାଇମ୍। ବାସ୍, ଏଇଟା ସବୁ ସରିଯିବ। ଡିଷ୍ଟାନ୍ସ ଦେଖ, ଡିଷ୍ଟାନ୍ସ କ'ଣ? ପ୍ଲାଟଫର୍ମର ଡିଷ୍ଟାନ୍ସ ଏବଂ ଟ୍ରେନ୍ର ଡିଷ୍ଟାନ୍ସ ଦୁଇଟା ଯାକ ଆଡ୍ ହେଇଯାଏ ନା ନାହିଁ? ତାହେଲେ 200 220, ସରି, 250 220 କେତେ ହେଲା? 200 200 470, 470 ନା ନାହିଁ? ତାହେଲେ x plus 470 equal to speed କେତେ ଅଛି? ସ୍ପିଡ୍ ଆମକୁ କି ବାହାର କରିବାର ସ୍ପିଡ୍ ଦେଇଦେଇଛି ତ, ସରି, ସ୍ପିଡ୍ ଦେଇଦେଇଛି x plus 6, x plus 6। ଦେଖ, ଇ କିଲୋମିଟର ପର ଆୱାରରେ ଅଛି, ଆମକୁ ଦରକାର ମିଟର ପର ସେକେଣ୍ଡରେ। ସେଥିପାଇଁ ଆମେ ଆମକୁ ମଲ୍ଟିପ୍ଲାଏ କରିବା କେତେ? 5 ବିଭକ୍ତ 18ରେ ଗୁଣନ ଟାଇମ୍ ଦେଇଛି 50 ସେକେଣ୍ଡ, 50 ହେଲା। ବର୍ତ୍ତମାନ ଆକୁ ସିମ୍ପ୍ଲିଫାଏ ଆମେ କରିବା। ଆକୁ ସିମ୍ପ୍ଲିଫାଏ କଲେ ଦେଖ କେମିତି ହେଉଛି। ଇଏ ଏକ ତ ଆମେ ଏଟାକୁ କାଟାକଟି କରିକି ସିମ୍ପ୍ଲିଫାଏ କରିପାରିବା, ନହେଲେ ଅପସନ୍ ପକାଇକି ଚେକ୍ ବି କରିପାରିବା। ଅପସନ୍ ପକାଇକି ଚେକ୍ କରିପାରିବା। ଅପସନ୍ ପକାଇକି ଦେଖ, ଆଉ ଟିକେ ଯାଉ, ଅପସନ୍ ପକାଇକି ଚେକ୍ କରିଦେବା। ନହେଲେ ୟାକୁ 2ରେ କାଟିଲେ କେତେ ହେଉଛି? 9। 2ରେ କାଟିଲେ ହେଉଛି 25 ମାନେ ହେବ ନା ନାହିଁ? 25 ହେଲେ 125 ବିଭକ୍ତକ 9 ଇଏ ହେବ ଏତିକି। ତାହେଲେ x plus 470 equal to x plus 6 ଗୁଣନ 125 ଡିଭାଇଡେଡ଼ ବାଇ 9। ଅପସନ୍ ପକା, ମନେକର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। 30, 30 ପକାଇଲେ ଇଏ କେତେ ହେଉଛି? ତାହେଲେ ଅପସନ୍ଟା ଆମେ ଚେକ୍ କରାହେଉଛି ବର୍ତ୍ତମାନ। ଅପସନ୍ ପକେଇ ଚେକ୍ କଲେ, 30 ପକାଇଲେ ଇଏ ହେଉଛି କେତେ? 500 ଇକ୍ୱାଲ୍ ଟୁ 36 ଗୁଣନ 125 ବାଇ 9। 36 କ'ଣ ପାଇଁ ହେଲା? 30 ପ୍ଲସ୍ 6। ତାହେଲେ ଇଏ କେତେ ହେଉଛି? 4, 125 ଚଉ 500। ତାହେଲେ HS LHS RS ସମାନ ହେଇଗଲା। ତାହେଲେ ଅପସନ୍ ନମ୍ବର ଏ ହିଁ କରେକ୍ଟ ଆନ୍ସର, 30। ଆଉ ତଳକୁ ଅପସନ୍ ଚେକ୍ କରିବାକୁ ପଡ଼ିବନି। ଅପସନ୍ ଏ କରେକ୍ଟ ଆନ୍ସର। ଏକ୍ସର ମୂଲ୍ୟ 30 ବାହାରି ପଡ଼ିଲା। ଦ ଭ୍ୟାଲ୍ୟୁ ଅଫ୍ ଏକ୍ସ ହେଉଛି 30। ନହେଲେ ତମେ ଆକୁ କରିଥାନ୍ତ, ଇଏ 9 ଏଡ଼େ ହରି ହେଇଛି, ଆକୁ ନେଇ ଏପଟେ ଗୁଣି ହେଇଯିବ। ଇଏ ଗୁଣିଥାନ୍ତା 9x plus 470 ଗୁଣନ 9। ତାହେଲେ 125 ଏକ୍ସ ପ୍ଲସ୍ 125କୁ 6ରେ ମଲ୍ଟିପ୍ଲାଏ କରିକି ଏକ୍ସର ଭ୍ୟାଲ୍ୟୁ ମଧ୍ୟ ବାହାର କରିପାରିଥାନ୍ତ। ହେଲା, ନେକ୍ସଟ ଦେଖିବା 8 ନମ୍ବର କ'ଣ କହୁଛି। 8 ନମ୍ବର କହୁଛି, after selling a saree for 3360, a shopkeeper suffer a loss of 16%. If the shopkeeper want to earn 15% profit after giving a discount of 8%, then what will be mark price of the saree? ତାହେଲେ ସେ କହୁଛି ଶାଢ଼ୀଟା 3036, 3360ରେ ବିକ୍ରି କରିବାରୁ 16% ତାକୁ ଲସ୍ ହେଲା। ତାହେଲେ ଇଏ କେତେ? ଇଏ ହେଉଛି 84% ନା ନାହିଁ? ତାହେଲେ 84% ହେଉଛି 3360। ତାହେଲେ ଗୋଟେ ପରସେଣ୍ଟର ମୂଲ୍ୟ କେତେ? ଏତିକି ଡିଭାଇଡେଡ଼ ବାଇ 84। 100 ପରସେଣ୍ଟର ମୂଲ୍ୟ କେତେ? ଗୁଣନ 100, ଗୁଣନ 100। ତାହେଲେ ବର୍ତ୍ତମାନ ଗୁଣନ 100 ହେଲେ 84 ଇଏ ବର୍ତ୍ତମାନ 3060କୁ 84ରେ କାଟିଲେ, 84ରେ କାଟିଲେ ଇଏ ହେଉଛି କେତେ? 40। ତାହେଲେ 40 ଗୁଣନ 100 କେତେ? 4000। ତାହେଲେ ଆମେ ଏଇ ଯେଉଁ 4000ଟା ପାଇଲେ, ଏଇଟା କ'ଣ ପାଇଲେ? ଏଇଟା ହେଉଛି ଆମର କଷ୍ଟ ପ୍ରାଇସ୍। ଆମେ କଷ୍ଟ ପ୍ରାଇସ୍ ବର୍ତ୍ତମାନ 4000 ପାଇଗଲେ। ସିଏ ବର୍ତ୍ତମାନ କ'ଣ କହୁଛି? ସିଏ କହୁଛି ସପକିପର ଚାହୁଁଛି ଯେ 15% ପ୍ରଫିଟ୍ କରିବା ପାଇଁ, କିନ୍ତୁ ସେଇଥିରେ ମଧ୍ୟ 8% ସେ ଡିସକାଉଣ୍ଟ ବି ଦେବ। ତାହେଲେ ମାର୍କ ପ୍ରାଇସ୍ଟା କେତେ ଅଧିକ ରଖିବ? 4000 ବର୍ତ୍ତମାନ ଅଛି ଆମର କଷ୍ଟ ପ୍ରାଇସ୍, ମାର୍କ ପ୍ରାଇସ୍ କେତେ ଅଧିକା ରଖିବ? 4000 ତ ଅଧିକ ରଖିବ। ଅପସନ୍ ନମ୍ବର ଏ ତ କେବେ ବି ହେବନି। ବାକି ରହିଲା ତିନିଟା ଅପସନ୍, ଚେକ୍ କରିଦେବା। ଏଇଟା କେମିତି କରିବ ଦେଖ। ଆମେ ଜାଣିଛନ୍ତି କ'ଣ? CP Bai MP ମାନେ cost price by mark price ହେଉଛି 100 minus discount percentage divided by 100 plus profit percentage। ତାହେଲେ 100 minus discount, 100 minus discount କେତେ? 8। ତାହେଲେ CP ଆମେ ଜାଣିଛନ୍ତି କେତେ? 4000। ତାହେଲେ CP 4000 divided by MP, 100 minus discount ହେଲେ କେତେ? 92 ହେଲା। 100 ପ୍ଲସ୍ ପ୍ରଫିଟ୍ ମାନେ 15% ମାନେ 115। ବର୍ତ୍ତମାନ ଆକୁ ଆମେ ଯଦି କାଟିବା, ତାହେଲେ ଇଏ 4ରେ କାଟିଲେ କେତେ ହେଉଛି? 1000। ଇଏ 4ରେ କାଟିଲେ 4 ଦୁଗୁଣେ 8 ହେଲେ 3, ତାହେଲେ 23, ଇଏ ହେଉଛି 5। ତାହେଲେ MP ହେଉଛି କେତେ? MP ଆସିଲା, ମାର୍କ ପ୍ରାଇସ୍ ଆସିଲା କେତେ? 1000 ଗୁଣନ 5, 5000। ଅପସନ୍ ନମ୍ବର ସି ଦେଖ ଅଛି, sorry, option number C correct answer, 5000। Option number C correct answer. Next question ଦେଖିବା ଆମେ 9 ନମ୍ବର। 9 ନମ୍ବର କହୁଛି, in a vessel, milk and water in the ratio 3:5। ଗୋଟେ ଭେସେଲରେ ମିଲ୍କ ଆଉ ୱାଟର ରେସିଓ 3:5 ଥିଲା। ସେ କହୁଛି, in the second vessel, milk ଆଉ ୱାଟର ରେସିଓ 3:2। ଓହୋ, ଦୁଇଟା ଭେସେଲ ଥିଲା, ଗୋଟାକରେ 3:5ରେ ଥିଲା, ଗୋଟାକରେ 3:2ରେ। ସେ କହୁଛି ତା ମିକ୍ସଚରଟାକୁ ମିକ୍ସ କଲେ, ମାନେ ଭେସେଲ 1, ଭେସେଲ 2 ଦୁଇଟା ଯାକ ମିକ୍ସଚରଟାକୁ ମିକ୍ସ କରାଲା, ଯାହାଫଳରେ କି ଯେ ଫାଇନାଲ ମିକ୍ସଚରଟା ଆସିଲା କେତେ? 2:3 ଆସିଲା। ସେ କ'ଣ ପଚାରିଛି ତାହେଲେ? ସେ କହୁଛି କେତେ ରେସିଓରେ ମିକ୍ସ କରିବେ, ଦୁଇଟା ଯାକରୁ କେତେ ରେସିଓରେ ମିକ୍ସ କରିବେ। କିଛି ନାହିଁ, ଏଲିଗେସନ ମିକ୍ସଚର ପକେଇବା। ଓନ୍ଲି ଏଲିଗେସନ ମିକ୍ସଚର ପକେଇଲେ ଆମେ ଦେଖିବା ଓନ୍ଲି ମିଲ୍କର କ୍ୱାଣ୍ଟିଟି ନେଇଟାକୁ ଚେକ୍ କରିବା। ହେଲା, ଫାର୍ଷ୍ଟ ଭେସେଲରେ 3:5 ଥିଲା, ତାହେଲେ ପ୍ରଥମ ଭେସେଲରେ 3 ବିଭକ୍ତକ 8 ହେବ। ଦ୍ୱିତୀୟ ଭେସେଲରେ କେତେ ହେବ? 3 ବିଭକ୍ତକ 5 ହେବ।
ଏବଂ ଥାର୍ଡ଼ ଭେସେଲରେ ହେବ କେତେ? 2 ବିଭକ୍ତ 5 ହେବ। ତାହେଲେ ୟାକୁ ଆମେ ଦେଖ ଏଲିଗେସନ୍ ମିକ୍ସଚର ପକେଇଥାନ୍ତେ, ଦେଖ ଏଇଠୁ ଏଇଟା ମାଇନସ୍ କରିଥାନ୍ତେ, ଏଇଠୁ ଏଇଟା ମାଇନସ୍ କରିଥାନ୍ତେ, ଟିକେ ଟାଇମ୍ ଲାଗିଥାନ୍ତା। ସେଥିପାଇଁ କ'ଣ କରିବ? ତଳେ ଯେଉଁ ସଂଖ୍ୟା ଅଛି 8, 5, 5, ଆର LCM ନେଇକି ଏଇଟା ମଲ୍ଟିପ୍ଲାଏ କରିଦିଅ। ଆର LCM କେତେ ହେବ? 40। ତାହେଲେ ଏଠି ବି 40ରେ ମଲ୍ଟିପ୍ଲାଏ କରିଦିଅ, ଏଇଠି ବି 40ରେ ମଲ୍ଟିପ୍ଲାଏ କରିଦିଅ, ଏଇଠି ବି 40ରେ ମଲ୍ଟିପ୍ଲାଏ କରିଦିଅ। ବର୍ତ୍ତମାନ 8କୁ 40ରେ କାଟିଲେ କେତେ ହେଉଛି? 8 5 40, 5ରେ ଇଏ କାଟିଲେ କେତେ ହେଉଛି? 8। ଇଏ ବି କାଟିଲେ କେତେ ହେଉଛି? 8। ବର୍ତ୍ତମାନ 5 3 15, ନୂଆ ଯେଉଁଟା ପାଇଲେ 5 3 15, 8 3 24, ଇଏ ହେଉଛି 8 ଦୁଗୁଣେ 16। ତାହେଲେ 24ରୁ 16 ଗଲେ କେତେ ହେଉଛି? 8। 16ରୁ 15 ଗଲେ ହେଉଛି 1। ତାହେଲେ 8:1 ରେସିଓରେ ଯଦି ସିଏ ମିକ୍ସଚରଟାକୁ ମିଶାଇବ, ତାପରେ ଯାଇକି ଯେଉଁ ଫାଇନାଲ ରେସିଓଟା ଆସିବ 2:3 ଆସିବ। ଦେଖ, ଏଇଟା ଗୋଟେ ଅପସନ୍ ନମ୍ବର କେତେ ଅଛି ଦେଖ। ଅପସନ୍ ନମ୍ବର ଡି ରେ ଅଛି। ଦେଖ, option number D, 8:1 ରେସିଓରେ ସେ ମିଶାଇବ। Option number D correct answer. 10 number question କ'ଣ କହୁଛି? 10 ନମ୍ବର କହୁଛି, the average weight of 12 player is a team in increase by 1/3 kg। ସେ କହୁଛି ଗୋଟେ ଟିମ୍ର 12 ଜଣ ପ୍ଲେୟର ଅଛନ୍ତି, ସେମାନଙ୍କର ଆଭରେଜ ୱେଟ୍ଟା 1/3 କେଜି ବଢ଼ିଗଲା। କ'ଣ ପାଇଁ ବଢ଼ିଗଲା? ଜଣେ 55 କେଜିର ବ୍ୟକ୍ତି ଗଲେ ଭାରି, ତାକୁ ବଦଳରେ ଜଣେ ନୂଆ ବ୍ୟକ୍ତି ଆସିଲେ। ସେ ପଚାରିଛି ନୂଆ ବ୍ୟକ୍ତିର ବୟସ କେତେ। ତାହେଲେ ଯଦି 1/3 ବଢ଼ିଗଲା, ତାହେଲେ ଟୋଟାଲ କେତେ କେଜି ବଢ଼ିଛି? ତାହେଲେ 12 ଗୁଣନ 1 ବିଭକ୍ତ 3, ଟୋଟାଲ 4 କିଲୋ ବଢ଼ିଲା। 4 କିଲୋ ବଢ଼ିଲା ମାନେ 55ର ଥିଲା, ଆସିବ କେତେ? ପ୍ଲସ୍ 4 ପ୍ଲସ୍ 55 ହେଉଛି କେତେ? 59 କେଜିର ଜଣେ ଆସିଛି। Option number B correct answer. Option number B correct answer. 11 number question କ'ଣ କହୁଛି? ସେ କହୁଛି, ଏଇଟା ହେଉଛି କ'ଣ ବୋଟ୍ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ଟା। ସେ କହୁଛି Arun can row a boat upstream for 27 kilometer in 3 hour। ତାହେଲେ ଅରୁଣ କ'ଣ କରିଛି? ଅପଷ୍ଟ୍ରିମ୍ରେ, ଅପଷ୍ଟ୍ରିମ୍ ଯେଉଁ ଯାଇଛି, ଅପଷ୍ଟ୍ରିମ୍ ମାନେ କ'ଣ ଜାଣିଛନ୍ତି ଆମେ? ବୋଟ୍ର ସ୍ପିଡ୍ ମାଇନସ୍ ୱାଟରର ସ୍ପିଡ୍। 27 କିଲୋମିଟର ଯିବାକୁ ତାକୁ 3 ଘଣ୍ଟା ଲାଗିଛି। ତାହେଲେ 27 ଡିଭାଇଡେଡ୍ ବାଇ 3, ତାହେଲେ 9 କିଲୋମିଟର ପର ଆୱାର ଅପଷ୍ଟ୍ରିମ୍ର ସ୍ପିଡ୍ ପାଇଗଲା ଆମେ। ସେ କ'ଣ କହିଛି? ଡାଉନ୍ ଷ୍ଟ୍ରିମ୍ରେ ଯେତେବେଳେ ଡାଉନ୍ ଷ୍ଟ୍ରିମ୍ ଯାଇଛି, ଡାଉନ୍ ଷ୍ଟ୍ରିମ୍ କହିଲେ ବୋଟ୍ର ସ୍ପିଡ୍ ପ୍ଲସ୍ ୱାଟରର ସ୍ପିଡ୍ ନା ନାହିଁ? ଏଇଟା ଯାଇଛି କେତେ? 99 କିଲୋମିଟର ଯାଇଛି 3 ଘଣ୍ଟାରେ। ତାହେଲେ 99 ଡିଭାଇଡେଡ୍ ବାଇ 3 କେତେ ହେଉଛି? ସରି, 33 କିଲୋମିଟର ପର ଆୱାର। ବର୍ତ୍ତମାନ ଦେଖ, ଅପଷ୍ଟ୍ରିମ୍ର ଆମେ ସ୍ପିଡ୍ ପାଇଗଲେ, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପାଇଗଲେ। ସେ କ'ଣ କହୁଛି? If he row a distance of 24, sorry, 42 kilometer in still water and 66 kilometer in downstream, then total time taken by Arun. ଓହୋ, ଡାଉନ୍ ଷ୍ଟ୍ରିମ୍ରେ 66 କିଲୋମିଟର ଯାଇଛି, ତ କେତେ ସମୟ ଲାଗିବ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ହେଉଛି 33 କିଲୋମିଟର ପର ଆୱାର। ତାହେଲେ ଡାଉନ୍ ଷ୍ଟ୍ରିମ୍ ଯିବା ପାଇଁ ତାକୁ କେତେ ସମୟ ଲାଗିଥିବ? 66 କିଲୋମିଟର ଯିବା ପାଇଁ 2 ଘଣ୍ଟା ଲାଗିଥିବ। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ଯାଇଛି ତାକୁ 2 ଆୱାର୍ସ ଲାଗିଛି। ସେ କ'ଣ କହିଛି? ଷ୍ଟିଲ୍ ୱାଟରରେ 42 କିଲୋମିଟର ଯାଇଛି। ବର୍ତ୍ତମାନ ଆମେ ଖାଲି ଷ୍ଟିଲ୍ ୱାଟର ସ୍ପିଡଟା ତାର ବାହାର କରିଦେବା। ଷ୍ଟିଲ୍ ୱାଟରର ସ୍ପିଡ୍ କେମିତି ବାହାରେ? ବୋଟ୍ର ସ୍ପିଡ୍। ତାହେଲେ ବୋଟ୍ର ସ୍ପିଡ୍ ବାହାର କରିବା ପାଇଁ 33 ପ୍ଲସ୍ 9, 33 ପ୍ଲସ୍ 9 କେତେ ହେଉଛି? ଇଏ ହେଉଛି 7 2 42। ତାହେଲେ ବୋଟ୍ର ସ୍ପିଡ୍ ହେବ କେତେ? 42 divided by 2, 21 kilometer per hour। ବୋଟ୍ର speed 21 kilometer per hour ହେଲା। ତାହେଲେ 42 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ତାକୁ ସେଇ ସେମ୍ 2 ଘଣ୍ଟା ଲାଗିବ, କାରଣ 42 divided by 21, 2 kilo, 2 hours। ତାହେଲେ 42 କିଲୋମିଟର ଯିବା ପାଇଁ ତାକୁ 2 ଘଣ୍ଟା ଲାଗିଲା ଏବଂ ଡାଉନ୍ ଷ୍ଟ୍ରିମ୍ରେ 66 କିଲୋମିଟର ଯିବା ପାଇଁ ବି ତାକୁ 2 ଘଣ୍ଟା ଲାଗିବ। ତାହେଲେ 2 ପ୍ଲସ୍ 2 4 ଘଣ୍ଟା, ତାକୁ ଟୋଟାଲ 4 ଘଣ୍ଟା ସମୟ ଲାଗିବ। Option number B. Next 12 number question କ'ଣ କହୁଛି? 12 ନମ୍ବର କ୍ୱେଶ୍ଚିନ୍ କହୁଛି, ସେ ଦୁଇଟା ସିରିଜ ଦେଇଛି। ଦୁଇଟା ସିରିଜ ଦେଲା ପରେ ସେ କହୁଛି, ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ଅପସନ୍ ଟିକେ ଛୋଟିଆ କରିଦେଉଛି ତ। ଚାରିଟା ଅପସନ୍ ଦେଇଛି, ଏଠୁ କୋଉଟା ସାଟିସ୍ଫାଏ କରିବ ବୋଲି ସେ କହୁଛି। ତାହେଲେ ସିରିଜ ୱାନ୍ରେ ଆମର ଯେଉଁ ସିରିଜ୍ 1 ଦେଲା, ସେ ଏଇଟା 60 ଦେଲା, ଇଏ 83, ଇଏ 104, ଇଏ 134, ଇଏ 175, ନାଇଁ କି? ତାହେଲେ ପିର ଏଠୁ ବାହାର କରିବା। ପି ବାହାର କରିବା ପାଇଁ ଆଙ୍କ ଭିତରେ ଡିଫରେନ୍ସ ନେଇଯାଅ। ଆର ଡିଫରେନ୍ସ କେତେ ହେଉଛି? 104ରୁ 83 ଗଲେ 21। ସେମିତି 134ରୁ 104 ଗଲେ କେତେ? 30। 175ରୁ 134 ଗଲେ କେତେ ହେଉଛି? 41। ଏଟା କିଛି ରିଲେସନ୍ ଆସୁଛି କି? କିଛି ରିଲେସନ୍ ଆସୁନି। ତାହେଲେ ଆର ପୁଣି ଡିଫରେନ୍ସ ନିଅ। ଆର ଡିଫରେନ୍ସ କେତେ? 9। ଆର ଡିଫରେନ୍ସ କେତେ? 11। ତାହେଲେ 9, 11, ଦୁଇ ଡିଫରେନ୍ସ ଆଇଛି। ତାହେଲେ ଏଇଠି ଯେଉଁ ଆର ଡିଫରେନ୍ସ କେତେ ଆସିବ? ଆର ବି ଗୋଟେ ଡିଫରେନ୍ସ ଆସିବ ନା? ତାହେଲେ ଆର ଡିଫରେନ୍ସ ହେଲେ 7 ହେବ। 21ରୁ 7 ଗଲେ କେତେ? ସରି, 2, ଏଇଟା ଅଛି 9 ଡିଫରେନ୍ସ। ତାହେଲେ 7 ଏଠି ଯେଉଁ ଆସିବ, ତାର 2 କମ ଆସିବ। ତାହେଲେ ଏଇଠି 7 ଆସିବ, ନାଇଁ କି? ତାହେଲେ ଏଇଟା ଯଦି 7 ଆସିବ, ତାହେଲେ ଏଇଟା କେତେ ଆସିବ? 21ରୁ 7 ଗଲେ 14। ତାହେଲେ ଡିଫରେନ୍ସ 14 ପାଇଗଲେ। ତାହେଲେ 83ରୁ 14 ଗଲେ କେତେ? 83ରୁ 14 ଗଲେ 69। ତାହେଲେ ପିର ଭ୍ୟାଲୁ ଆମେ ପାଇଗଲେ 69। ବର୍ତ୍ତମାନ ଦେଖ, 69 ସାଟିସ୍ଫାଏ କରିଗଲା। ତାହେଲେ ଏଇଠି 69, ଏଇଟା ବି କେତେ କମିଥାନ୍ତା? 5 କମିଥାନ୍ତା। ତାହେଲେ 14ରୁ 5 ଗଲେ 9। ତାହେଲେ ଆକ ଭିତରେ ଡିଫରେନ୍ସ ବି 9, ପୁରା ପରଫେକ୍ଟ ବସିଛି ଆକ ଭିତରେ ଡିଫରେନ୍ସଟା। ତାହେଲେ ପିର ଭ୍ୟାଲୁ ପାଇଗଲେ ଆମେ 69। ପିର ଭ୍ୟାଲୁ 69 ପାଇଗଲେ ଆମେ, ଡିଫରେନ୍ସ ନେଇକି ବାହାର କରିଦେଲେ ହେଲା। ତମକୁ ନହେଲେ କେମିତି ବାହାର କରିଦେଲ? ଡିଫରେନ୍ସ ନେଇକି ସେଟା ବାହାର କରାହେଲା। ନେକ୍ସଟ ଦେଖିବା ସିରିଜ୍ 2ରେ। ସିରିଜ୍ 2ରେ ପି 23 କ୍ୟୁ। ତାହେଲେ ଏଇଟା ତ 69 ଆସିଯିବ। ପି ଜାଗାରେ ଆମେ ଲେଖିଦେବା। ଦେଖ, ପି ଜାଗାରେ ଲେଖିଦେଲେ ଆମେ 69, ଆ ଜାଗାରେ ଆମେ ଲେଖିଲେ 23। କ୍ୟୁ ଆମକୁ ବାହାର କରିବାର ଅଛି। ଇଏ 18.4, ଇଏ ହେଉଛି 110.4, ଇଏ ହେଉଛି କେତେ? 15.7। ପୁରା ଅଖାଡ଼ିଆ ସିରିଜଟା। ଦେଖ କେମିତି କରିବ। ଆର ସିରିଜ କେମିତି ବାହାରିବ ଦେଖ। 23କୁ 3ରେ ଗୁଣିଲେ କେତେ ହେଉଛି? 69 ନା ନାହିଁ? ତାହେଲେ 23କୁ 4ରେ ଗୁଣିବ। ଏଇଠୁ ଫାଷ୍ଟ ଦେଖିଦିଅ। ସେମିତି 18କୁ ଇଏ କେତେରେ ଗୁଣିଲେ? ଇଏ ହେଉଛି କେତେ? 18 6, 6ରେ ଗୁଣିଲେ 110। ତାହେଲେ 18କୁ 5ରେ ଗୁଣିଲେ, ଏପଟେ 5ରେ ଗୁଣିବ, ଏଠି 4ରେ ଗୁଣିବ, ତାହେଲେ 23 ଚଉ କେତେ? 92 ହେଉଛି। କ୍ୟୁ ଜାଗାରେ 92 ହେବ। ଦେଖ, 23କୁ 3ରେ ଗୁଣିଲେ 69, 23କୁ 4ରେ ଗୁଣିଲେ 92। ଏମିତି 18କୁ 5ରେ ଗୁଣିଲେ 92, 18କୁ 6ରେ ଗୁଣିଲେ 110। ଦେଖ ଏଠି ଥରେ। ତାହେଲେ ସେମିତି ଏଇ 57କୁ ଏପଟେ କେତେରେ ଗୁଣିବ? ଏପଟେ 7ରେ ଗୁଣିଲେ, ଏଇଟା 7ରେ ଗୁଣିଲେ ହେବ 110.4 ହେଲା। ବୁଝିପାରିଲ ନା ନାହିଁ? ଏଇ ଯେଉଁ ଛୋଟ ସଂଖ୍ୟାଟା ଅଛି, ଛୋଟ ସଂଖ୍ୟା ସାଇଡ଼୍ରେ ଦୁଇଟା ବଡ଼ ସଂଖ୍ୟା, ପୁଣି ଛୋଟ ସଂଖ୍ୟା ସାଇଡ଼୍ରେ ଦୁଇଟା ବଡ଼ ସଂଖ୍ୟା, ପୁଣି ଛୋଟ ସଂଖ୍ୟା ସାଇଡ଼୍ରେ। ଏଇଠି ବି ଯଦି ଥାନ୍ତା, ଆଉ ଗୋଟେ ବଡ଼ ସଂଖ୍ୟା ଥାଇତା, ଏପଟେ 8ରେ ଗୁଣି ଥାଇତା ସିଏ। ତାହେଲେ ଦେଖ, 23କୁ 3ରେ ଗୁଣିଛି, 23କୁ 4ରେ ଗୁଣିଛି, 18କୁ ଏପଟେ 5ରେ ଗୁଣିଛି, 18କୁ ଏପଟେ 6ରେ ଗୁଣିଛି, 15କୁ ଏପଟେ 7ରେ ଗୁଣିଛି। ତାହେଲେ ଏ କ୍ୟୁର ଭ୍ୟାଲୁ କେତେ? 92 ଆମେ ପାଇଗଲେ, ପିର 69। ତାହେଲେ ଏଠୁ କୋଉଟା ସାଟିସ୍ଫାଏ କରୁଛି? ଏଠୁ ସାଟିସ୍ଫାଏ କରୁଛି ଅପସନ୍ ନମ୍ବର ସିଟା। ଦେଖ, option number C, 2P plus Q ହେଉଛି 230। ତାହେଲେ 2 ଗୁଣନ 69 ପ୍ଲସ୍ 92 ହେଉଛି କେତେ? 230। Answer option number C satisfy କରୁଛି। 134, ସରି, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 13 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ ୟୁନିଟ୍ ଡିଜିଟ୍ ବାହାର କର। ୟୁନିଟ୍ ଡିଜିଟ୍। ତାହେଲେ ଦେଖ, ୟୁନିଟ୍ ଡିଜିଟ୍ ଏଠି 4 ଅଛି, ଏଠି 102। କେତେ ଅଡ୍ ସଂଖ୍ୟା ଅଛି କି ଇଭିନ୍ ସଂଖ୍ୟା ଅଛି? ଇଭିନ୍। ଇଭିନ୍ 102ଟା ହେଉଛି କ'ଣ? ଇଭିନ୍ ନା ନାହିଁ ଆମର? ତାହେଲେ ଇଭିନ୍ ଯଦି ହେବ, ମନେ ରଖିଥିବ ସଦାବେଳେ, 4 ପାଇଁ ଯଦି ଅଡ୍ ସଂଖ୍ୟା ଅଛି ଏବଂ ଇଭିନ୍ ସଂଖ୍ୟା ଅଛି, ପାୱାର ସଦାବେଳେ ସମାନ ରହିବ। ସରି, ପାୱାର ସମାନ ରହିବ ନାହିଁ, ୟୁନିଟ୍ ଡିଜିଟ୍ ସଦାବେଳେ ସମାନ ରହିବ। ଅଡ୍ ପାଇଁ ଗୋଟେ ୟୁନିଟ୍ ଡିଜିଟ୍ ରହିବ, ଇଭିନ୍ ପାଇଁ ଗୋଟେ ୟୁନିଟ୍ ଡିଜିଟ୍ ରହିବ, ବାକି ସଲା। 4ର ଯେତେ ପାୱାର ତମେ ରଖ, ଅଡ୍ ଥିଲେ ଗୋଟେ ଇଭିନ୍ ରହିବ। ଅଡ୍ ଥିଲେ କ'ଣ ଇଭିନ୍ ରହିବ? ଅଡ୍ ଥିଲେ 4 ନିଜେ ରହିବ। ଯଦି ଇଭିନ୍ ରହିଲା 6 ହେବ। ଯଦି ଇଭିନ୍ ରହିଲା 6 ହେବ ୟୁନିଟ୍ ଡିଜିଟ୍। ବାକି ଯେତେ ଯେତେ ବଡ଼ ପାୱାର ତମେ ନା ଲେଖ, ଯେତେ ବଡ଼ ପାୱାର ବି ହେଇପାରୁ, ସେ 10ଟା ସଂଖ୍ୟା, 20ଟା ସଂଖ୍ୟା, ଅଡ୍ କି ଇଭିନ୍ ଫାଷ୍ଟ ଚେକ୍ କରିଦେବ। ଯଦି ଇଭିନ୍ ଅଛି, ତାହେଲେ ୟୁନିଟ୍ ଡିଜିଟ୍ 6 ରହିବ। ଯଦି ଅଡ୍ ଅଛି, ୟୁନିଟ୍ ଡିଜିଟ୍ 4 ରହିବ। ତାହେଲେ ଏଇଟା ଅଛି କେତେ? ଇଭିନ୍ ଅଛି, ତାହେଲେ ୟୁନିଟ୍ ଡିଜିଟ୍ ଆମର ରହିବ 4, ପ୍ଲସ୍ 4ର ପୁଣି 103 ଅଛି, ଅଡ୍ ମାନେ ୟୁନିଟ୍ ଡିଜିଟ୍ 6 ରହିବ। ତାହେଲେ 6 4 10, ୟୁନିଟ୍ ଡିଜିଟ୍ କେତେ ଆସିଲା? 0। ତାହେଲେ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, 10। ଆଉ କିଛି ଦେଖିବାର ନାହିଁ। 4 ପାଇଁ ତ ଅଡ୍ ଇଭିନ୍ ମନେ ରଖିଦେବ ଖାଲି। ଅଡ୍ ପାଇଁ ଥିଲେ 4 ଏବଂ ଇଭିନ୍ ଥିଲେ 6। ସରିଲା। ନେକ୍ସଟ ଦେଖିବା, 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 14 ନମ୍ବର କ୍ୱେଶ୍ଚନ୍ କହୁଛି ଯେ the sum of the value of x satisfying the equation x to the power 2 by 3 plus x to the power 1 by 3 equal to 2। ତାହେଲେ x ର କୋଉ ଭ୍ୟାଲ୍ୟୁ ପାଇଁ ଏଇ ଇକ୍ୱେସନଟା ସାଟିସ୍ଫାଏ କରିବ ବୋଲି ସେ କହୁଛି। ଦେଖ, ଏଟା ମଝିରେ ପ୍ଲସ୍ ଅଛି, ଇଣ୍ଟୁ ନୁହଁ, ପ୍ଲସ୍ ଅଛି। ଯଦି ଆମେ ଇଣ୍ଟୁ ଥାନ୍ତା, ତାହେଲେ ଏଇ ଯେଉଁ ଦୁଇଟା ସମାନ ଅଛି, ତାହେଲେ ପାୱାରଟା କ'ଣ ଆଡ୍ ହେଇଯାଇଥାନ୍ତା। କିନ୍ତୁ ଏଇଟା ଇଣ୍ଟୁ ନାହିଁ, ଏଇଟା ଅଛି କ'ଣ? ପ୍ଲସ୍ ଅଛି। ତା ଫଳରେ ଆମେ କ'ଣ କରିବା? ଦେଖ, ଆମେ ଦେଖିବା ଯେ କ'ଣ କଲେ ଏଇଟା ଇଜି ରହୁଛି। ମାନେ ଏଇ ଯେଉଁ 3 3 କଟିଯିବ ଆମର, କଟିଯିବ। ତାହେଲେ ଏଠି 3 ଅଛି ମାନେ କ୍ୟୁବ୍ କରିଦେଉ, ଦୁଇ ପଟ କ୍ୟୁବ୍। ଏଇପଟେ ବି କ୍ୟୁବ୍ କରିଦେବା, ଆର ମଧ୍ୟ କ୍ୟୁବ୍ କରିଦେବା। ହେଲା? ତାହେଲେ a cube plus b କ୍ୟୁବ୍ର ସୂତ୍ର ସମସ୍ତେ ଜାଣିଥିବ। A cube plus, sorry, a cube plus b cube ନୁହଁ, a plus ବି ର whole cube. A plus b ହେବ ନା, a plus ବି ର ହୋଲ୍ କ୍ୟୁବ୍। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ର ସୂତ୍ର କ'ଣ ହେଉଛି? A cube plus b cube plus 3ab into a plus b। A cube plus b cube ସୂତ୍ର। ତାହେଲେ ଏଇ ସୂତ୍ରଟା ଆମେ ଏଠି ବର୍ତ୍ତମାନ ପକେଇବା। ତାହେଲେ ଆମେ ଯଦି ଆର କ୍ୟୁବ୍ ଏବଂ ଆର କ୍ୟୁବ୍ କରିଦେବା, ତାହେଲେ ଏକ୍ସର ଟୁ the power 3 ଗୁଣନ 3। ତାହେଲେ 3 3 କ୍ୟାନସେଲ୍ ଆଉଟ୍ ହେଇଗଲେ କେତେ ରହିବ? ଏକ୍ସ ସ୍କୋୟାର ହେବ ନା ନାହିଁ? ପ୍ଲସ୍ ଏଇ ଏକ୍ସ କଲେ 3 3 କ୍ୟାନସେଲ୍ ଆଉଟ୍ ହେଇଗଲେ ହେବ ଏକ୍ସ ପ୍ଲସ୍ 3। ଦେଖ, 3 ଏଇଟାକୁ ତ ଆମେ ଏ ନେଇଛନ୍ତି, ଏଇଟାକୁ ବି ନେଇଛନ୍ତି ନା ନାହିଁ? 3ab। ତାହେଲେ ବର୍ତ୍ତମାନ 3 ଗୁଣନ କେତେ ହେବ? ଏକ୍ସ ପୂର୍ଣ୍ଣ 2 ବିଭକ୍ତ 3 ଗୁଣନ ଏକ୍ସ ଗୁଣ 1 ବିଭକ୍ତ 3। ତାହେଲେ ଦେଖ, ଏଠି ମଲ୍ଟିପ୍ଲାଏ ଅଛି, ତାହେଲେ ଘାତ ମିଶିଯିବ। ଘାତ ମିଶିଗଲା କେତେ? 2 1 3 ବାଇ 3। ତାହେଲେ 3 ବାଇ 3 ହେଲେ 1 ହେଲା ନା ନାହିଁ? ତାହେଲେ ଇଏ ହେବ କେତେ? 3x ହେଇଗଲା, 3x। ତାପରେ ହେବ ଏ ପ୍ଲସ୍ ବି ହେବ, ପୁଣି ରହିବ ଏ ପ୍ଲସ୍ ବି କ'ଣ? X to the power 2 by 3 plus x to the power 1 by 3 ହିଁ ରହିବ। ତାହେଲେ 2ର କ୍ୟୁବ୍ ଆମେ ଜାଣିଛନ୍ତି 8। ବର୍ତ୍ତମାନ 2ର କ୍ୟୁବ୍ 8 ଜାଣିଛନ୍ତି। ସେ କ'ଣ କହୁଛି ଦେଖ, ଏ ଆର ଭ୍ୟାଲୁ ସେ ଷ୍ଟାର୍ଟିଂରେ କେତେ ଦେଇଥିଲା? ଆର ଭ୍ୟାଲୁ ଷ୍ଟାର୍ଟିଂରେ 2 ଦେଇଥିଲା। ତାହେଲେ ବର୍ତ୍ତମାନ x square plus x plus 2 ଦେଇଥିଲା ମାନେ ଆର ଭ୍ୟାଲୁ 2 ପକେଇଦେଲେ, ତାହେଲେ 2 ଗୁଣନ 3 କେତେ ହେଉଛି? 6x equal to 8। ତାହେଲେ ବର୍ତ୍ତମାନ x square plus 7x minus 8 equal to 0। ବର୍ତ୍ତମାନ ଇକ୍ୱେସନ୍ ଏଇଟା ଆସିଲା। ଏଇ ଇକ୍ୱେସନ୍ଟାକୁ ସମାନ କରିପାରିବା ନା ନାହିଁ? ଏମିତି ଦୁଇଟା ସଂଖ୍ୟା ବାଛିବା ଯାହାକୁ ମଲ୍ଟିପ୍ଲାଏ କଲେ ମାଇନସ୍ 8 ହେବ ଏବଂ ମିଶାଇ ଦେଲେ ପ୍ଲସ୍ 7 ହେଉଥିବ। କେତେ? ମାଇନସ୍ ମାନେ ପ୍ଲସ୍ 8 ମାଇନସ୍ 1। ଦେଖ, x square plus 8x minus 1x minus 8 equal to 0, ହଁ ନା ନାହିଁ? ତାପରେ ଏକ୍ସର ଭ୍ୟାଲୁ ଏଠୁ ଆମେ କେତେ ପାଇବା? ଏକ୍ସର ଭ୍ୟାଲୁ ପାଇବା ମାଇନସ୍ 7 ଏବଂ ଆଉ ଗୋଟେ ଏକ୍ସର ଭ୍ୟାଲୁ ପାଇବା ଆମେ 1 ପାଇଗଲେ। ତାହେଲେ ଏକ୍ସର ଭ୍ୟାଲୁ ସାଟିସ୍ଫାଏ କୋଉଟାକୁ କରିବ ଦେଖ। ନା, ଏକ୍ସର ଭ୍ୟାଲୁ ନାହିଁ, ସେ ପଚାରିଛି the sum of the value, sorry, sum of the value ପଚାରିଛି ନା ନାଇଁ? ଏଇଟା ସମ୍ ଅଫ୍ the value କ'ଣ ପଚାରିଛି? ସମ୍ ଅଫ୍ the value. ତାହେଲେ ଏକ୍ସର ଭ୍ୟାଲୁ ଆମେ ଗୋଟେ କହିଲେ ମାଇନସ୍ 7, ମାଇନସ୍ 7 ନୁହଁ, ଏଇଟା ମାଇନସ୍ 8, କାରଣ ଏଇଟା 8 ଅଛି ନା। ସରି, କ'ଣ ଭୁଲ ହେଇଯାଉଛି ଦେଖ। ଏକ୍ସର ଭ୍ୟାଲୁ ଦେଖ, ଏଇଟା ଅଛି ପାଇବା ଆମେ ମାଇନସ୍ 8, 8 ପାଇବା ନା ନାହିଁ? କାରଣ ଏଇଟା 8 ଅଛି, ଏଇଟା 8 ଅଛି, ଏଇଟା ମାଇନସ୍ 1 ଅଛି ମାନେ ପ୍ଲସ୍ ହେବ। ଇଏ ପ୍ଲସ୍ 8 ଅଛି ମାନେ ଏଇଟା ମାଇନସ୍ 8 ହେବ। ତାହେଲେ ସେ ପଚାରି sum of the value। Sum of the value କଲେ ଏକ୍ସର ଏଇ ଭ୍ୟାଲୁ ଆଉ ଏଇ ଭ୍ୟାଲୁ ଦୁଇଟା ଯାକ ଆଡ଼୍ ହେଇଯିବ। ତାହେଲେ ମାଇନସ୍ 8 ପ୍ଲସ୍ 1 ଦୁଇଟା କି ମାଇନସ୍ 7, ମାଇନସ୍ 7 ହେବ answer. Option number D, option number D correct answer. ବୁଝିପାରିଲ ନା ନାହିଁ? ଆର କ୍ୟୁବ୍ କରିଦେବ ଖାଲି, ହେଲା।
15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? In a four digit number, the second and the last digit are interchange. ସେ କହୁଛି ଗୋଟେ ଫୋର୍ ଡିଜିଟ୍ର ନମ୍ବର ଥିଲା, ସେକେଣ୍ଡ ନମ୍ବର ଏବଂ ଲାଷ୍ଟ ଡିଜିଟ୍ଟା ଇଣ୍ଟରଚେଞ୍ଜ ହେଇଛି। ଇଣ୍ଟରଚେଞ୍ଜ ହେଲା ପରେ ଇଣ୍ଟରଚେଞ୍ଜ କରିଦେଲା ପରେ ଯେଉଁ ନ୍ୟୁ ନମ୍ବରଟା ବାହାରିଲା, ସେଇଟା କ'ଣ ବଡ଼ ନମ୍ବର ବାହାରିଲା ଅରିଜିନାଲ ନମ୍ବର ଅପେକ୍ଷା। କେତେ ଅଧିକ ବଡ଼ ବାହାରିଲା? 297। ତାହେଲେ ସେ କହୁଛି the difference between the last digit and second digit ଭିତରେ ଡିଫରେନ୍ସ କେତେ ବୋଲି ପଚାରିଛି। ତାହେଲେ ସଂଖ୍ୟା ଯଦି ଆମେ ନେଇଥାନ୍ତେ କ'ଣ, 1000 ଏ ନେଇଥାନ୍ତେ ନା ନାହିଁ, ଏବଂ ଆର ସଂଖ୍ୟାଟା ନେଇଥାନ୍ତେ କେତେ? 100 B plus 10 C plus D। ଏଇଟା ଗୋଟେ ସଂଖ୍ୟା ହେଇଗଲା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେ କହୁଛି ସେକେଣ୍ଡ ଆଉ ଲାଷ୍ଟ ନମ୍ବର, ସେକେଣ୍ଡ ଆଉ ଲାଷ୍ଟ ନମ୍ବର ଇଣ୍ଟରଚେଞ୍ଜ ହେଇଥାନ୍ତା, ତାହେଲେ 1000 ଏ ପ୍ଲସ୍ 100 D plus 10 C plus B interchange କରିଦେଲେ, ଏଇଟା ନ୍ୟୁ ନମ୍ବର ଆସିଗଲା, ନ୍ୟୁ ନମ୍ବର ଆସିଗଲା, ଏଇଟା ହେଉଛି ପୁରୁଣା ନମ୍ବର। ସେ କ'ଣ କହିଛି ବର୍ତ୍ତମାନ? ବର୍ତ୍ତମାନ କହିଛି ଆକ ଭିତରେ ଡିଫରେନ୍ସ ହେଉଛି 297। ନ୍ୟୁ ନମ୍ବରଟା ବିଗ୍, ତାହେଲେ ନ୍ୟୁ ନମ୍ବରଟା ଯଦି ଆମେ ବିଗ୍, ତାହେଲେ ବର୍ତ୍ତମାନ ଆମେ ହଜାର ଦେଖିବା, ଲେଖିବା, ଏଇ ସଂଖ୍ୟାରୁ ଏଇଟା ମାଇନସ୍ କରିବା, ତାହେଲେ 1000 ଏ ପ୍ଲସ୍ 100 D plus 10 C plus B minus 1000 D, sorry, 1000 A minus 100 B minus 10 C minus D equal to 297। ତାହେଲେ ବର୍ତ୍ତମାନ ଇଏ 1000, ଇଏ କ୍ୟାନସେଲ୍ ଆଉଟ୍ ହେଇଗଲା, ଇଏ 10, ଇଏ 10 କ୍ୟାନସେଲ୍ ଆଉଟ୍ ହେଇଗଲା, 100 ଡି ଏବଂ ଗୋଟେ ଡି ଅଛି, କେତେ ହେଲା? 99, ସରି, 99 ଡି ମାଇନସ୍ ଇଏ ବି, ଇଏ 100, ଇଏ କେତେ ହେଉଛି? 99 ବି ଇକ୍ୱାଲ୍ ଟୁ 297। ତାହେଲେ 99 କି ଆମେ ଯଦି କମନ୍ ନେଇଯିବା, ତାହେଲେ ଡି ମାଇନସ୍ ବି 297। ଆକୁ ଏଠାରେ କାଟିଦେଲେ କେତେ ହେଉଛି? 3। ତାହେଲେ ଡି ମାଇନସ୍ ବି ହେଉଛି 3। ଆମକୁ ସେ କ୍ୱେଶ୍ଚିନ୍ରେ ପଚାରିଛି କ'ଣ? ସେକେଣ୍ଡ ଡିଜିଟ୍ରୁ last digit, second digit D minus B, ସେମାନଙ୍କର ଭିତରେ ଡିଫରେନ୍ସଟା, ଡିଫରେନ୍ସ 3 ଆସିଗଲା। ତାହେଲେ option number B correct answer, 3। ସରିଲା କଥା। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ସେ କହୁଛି if 50% of x minus y equal to 30% of x plus y, then ଏତିକି। ତାହେଲେ 50%ର ଫ୍ରାକ୍ସନ୍ ଆମେ କେତେ ଜାଣିଛନ୍ତି? 1 by 2 into x minus y equal to ଇଏ 3 ବିଭାଜକ 10 ଇଣ୍ଟୁ x plus y। ତାହେଲେ ବର୍ତ୍ତମାନ ଇଏ କାଟିଲେ କେତେ ହେଉଛି? 5। ତାହେଲେ ବର୍ତ୍ତମାନ 5କୁ x minus y ରେ କଲେ କେତେ? 5x minus 5y, ଇଏ ହେବ 3x plus 3y। ତାହେଲେ ଇଏ ଗଲେ x ଆଉ y ଦୁଇ ପଟକୁ ଆଣିବା ଭାରି, ତାହେଲେ କେତେ ଆସିବ? 2x equal to ଆସିବ, ଇଏ ଗଲେ ହେବ 8y। ତାହେଲେ x Bai y ର ରେସିଓ କେତେ ହେବ? 8 ବାଇ 2, କାଟିଦେଲେ 4 ବାଇ 1। ତାହେଲେ ଅପସନ୍ ନମ୍ବର ସି ହେବ ନା ନାହିଁ correct answer? Option number C correct answer. 17 କ'ଣ କହୁଛି? ସେ କହୁଛି x varies inversely as y square minus 1। ସେ କହୁଛି ସେଇଠି x ର ଭ୍ୟାଲ୍ୟୁ 24 ଏବଂ y ର ଭ୍ୟାଲ୍ୟୁ 10। ସେ କହୁଛି ଯେତେବେଳେ କ'ଣ ଆମକୁ x ର ମାନ ବତାଅ ଯେତେବେଳେ y ର ଭ୍ୟାଲ୍ୟୁ 5 ହେଇଯିବ। ହେଲା, ଯେତେବେଳେ y ର ଭ୍ୟାଲ୍ୟୁ 10 ଏବଂ x ର ଭ୍ୟାଲ୍ୟୁ 24, ତାହେଲେ x ଇନଭର୍ସଲି ପ୍ରପୋର୍ସନାଲ କରୁଛି କେତେ? Y square minus 1 ସହିତ। ତାହେଲେ x ଇନଭର୍ସଲି ପ୍ରପୋର୍ସନାଲ କରୁଛି କେତେ? 1 ବିଭାଜକ y square minus 1। ତାହେଲେ x equal to k by y square minus 1 ହେବ। K ହେଉଛି କନଷ୍ଟାଣ୍ଟ ଇକ୍ୱାଲ୍ ଦେବା ପାଇଁ। ତାହେଲେ ଏଠୁ k ର ଭ୍ୟାଲ୍ୟୁ ଆମେ ବାହାର କରିଦେବା କ'ଣ? X ର ଭ୍ୟାଲ୍ୟୁ ପୁଟ୍ କରିକି, y ର ଭ୍ୟାଲ୍ୟୁ ପୁଟ୍ କରିକି। ତାହେଲେ x ର ଭ୍ୟାଲ୍ୟୁ କେତେ? 24 equal to k by y ର ଭ୍ୟାଲ୍ୟୁ କେତେ? 24, ସରି, y ର ଭ୍ୟାଲ୍ୟୁ କେତେ? 10। 10 ର ସ୍କୋୟାର ହେଲେ 100 ମାଇନସ୍ 1। ତାହେଲେ ଏଟା k ର ଭ୍ୟାଲ୍ୟୁ କେତେ ଆସିଲା? K ର ଭ୍ୟାଲ୍ୟୁ ଆସିଲା କେତେ? ଇଏ କଲେ 99, ତାହେଲେ 99 ଗୁଣନ 24। K ର ଭ୍ୟାଲ୍ୟୁ ପାଇଗଲା ଆମେ 99 ଗୁଣନ 24। ବର୍ତ୍ତମାନ ସେ ପଚାରିଛି x ର ଭ୍ୟାଲ୍ୟୁ ଆମକୁ ବତାଅ ଯେତେବେଳେ y ର ଭ୍ୟାଲ୍ୟୁ ଥିବ 5। ତାହେଲେ x equal to K divided by y square minus 1, ହଁ ନା ନାଇଁ? ଇନଭର୍ସଲି ପ୍ରପୋର୍ସନାଲ କହୁଛି। ତାହେଲେ x ର ଭ୍ୟାଲୁ ଆମକୁ ଦରକାର। K ର ଭ୍ୟାଲୁ ଆମେ ଏଠି ବାହାର କଲେ 99 ଗୁଣନ 24। Y କେତେ? Y ପଚାରିଛି। Y କହିଛି ଯେତେବେଳେ 5 ହେବ, ତାହେଲେ 5ର ସ୍କୋୟାର କେତେ? 25 ମାଇନସ୍ 1। 25 ମାଇନସ୍ 1 ଯେ କେତେ ହେଉଛି? 24। ତାହେଲେ ଇଏ ଇଏ କଟିଗଲା, x ର ଭ୍ୟାଲୁ 99, ଅପସନ୍ ନମ୍ବର ଡି, 99 ଆସିଗଲା। ନେକ୍ସଟ ଦେଖିବା 18 ନମ୍ବର କ'ଣ କହୁଛି। ସେ କହୁଛି, what must be the side of an equilateral triangle if its area is equal to the area of an isosceles triangle with the base of 12 meter and the length of equal side is 10 meter? ଓହୋ, ସିଏ କ'ଣ କହୁଛି? ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଥିଲା, ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଥିଲା ହେଲା, ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଲା ଏବଂ ଆଉ ଗୋଟେ ଥିଲା କ'ଣ? ଆଇସୋସ୍କେଲ ଟ୍ରାଙ୍ଗେଲ। ଆଉ ଗୋଟେ ଥିଲା ଆଇସୋସ୍କେଲ। ଆଇସୋସ୍କେଲ ଟ୍ରାଙ୍ଗେଲ କହିଲେ କ'ଣ? ଯାହାର ଦୁଇଟା ବାହୁ ସମାନ। ଏଇଟା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ତିନିଟା ଯାକ ବାହୁ ସମାନ। ଏଇଟା ଗୋଟେ ଆଇସୋସ୍କେଲ ଟ୍ରାଙ୍ଗେଲ, ଯାହାର ଦୁଇଟା ବାହୁ ସମାନ, ଏ ବାହୁ ଅଲଗା। ସେ କ'ଣ କହିଛି? ଆର ଏରିଆ ଏବଂ ଆର ଏରିଆ ସମାନ ଏବଂ ଇକ୍ୱାଲ ସାଇଡ୍ 10 ମିଟର, ଯେଉଁଟା ଆମର ବେସ୍ ହେଉଛି କେତେ? 12 ମିଟର। ଏତିକି ଦେଇଛି। ତାହେଲେ ସେ କହୁଛି ଇକ୍ୱାଲ ଯେଉଁ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଥିଲା ତାହାର ସାଇଡ୍ କେତେ ପଚାରିଛି। ତାହେଲେ ଏଇଟା କେମିତି ବାହାର କରିବା ଦେଖ। ଆଇସୋସ୍କେଲ ଟ୍ରାଙ୍ଗେଲର ଫର୍ମୁଲା କ'ଣ ବାହାର କରିବା ପାଇଁ, ଏରିଆ ବାହାର କରିବା, ଆଇସୋସ୍କେଲ ଟ୍ରାଙ୍ଗେଲର ଏରିଆ ବାହାର କରିବା ପାଇଁ ହେଉଛି, ଏରିଆ କ'ଣ ହୁଏ? B by 4 root over of 4a square minus b square। B କହିଲେ କ'ଣ? B କହିଲେ ବେସ୍, ମାନେ ଅନଇକ୍ୱାଲ ସାଇଡ୍ଟା, ଏବଂ ଏଇ ଯେଉଁ ଏ କହିଲେ ଇକ୍ୱାଲ ସାଇଡ୍। ତାହେଲେ ବି ବାଇ 4 କହିଲେ ଇଏ ହେଉଛି କେତେ? 3, 12 ବାଇ 4, 4a square. ତାହେଲେ ଏ ହେଉଛି 10, 10ର ସ୍କୋୟାର କେତେ? 4, 100। 100 ଗୁଣନ 4 ହେଉଛି କେତେ? 400। ମାଇନସ୍ ବିର ସ୍କୋୟାର କେତେ? 12ର ସ୍କୋୟାର ହେଉଛି କେତେ? 144ର ରୁଟ୍ ଓଭର। ତାହେଲେ 3 ଗୁଣନ 100 ଇଏ କଲେ କେତେ ହେଉଛି? 256। 256ର ରୁଟ୍ ଓଭର। ତାହେଲେ 256 ଆମେ ଜାଣି 16, 16 ଗୁଣନ 3 ହେଉଛି କେତେ? 48। ଆମେ ପାଇଗଲେ ଆର ଏରିଆ 48, ଆର ବି ଏରିଆ ପାଇଲେ 48 ମିଟର ସ୍କୋୟାର, ଇଏ ବି ମିଟର ସ୍କୋୟାର। ବର୍ତ୍ତମାନ ଆମେ ଜାଣିଛନ୍ତି ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ ହେଉଛି କେତେ? √3 by 4 a square equal to 48। ତାହେଲେ ଏର ମୂଲ୍ୟ ଏ ସ୍କୋୟାର ହେବ କେତେ? 48 ଗୁଣନ 4 divided by √3, divided by √3 ନା ନାହିଁ? ତାହେଲେ ଏଇ ରୁଟ୍ ଥ୍ରୀଟାକୁ ହଟେଇବା ପାଇଁ ଆମେ ତଳେ ବି ରୁଟ୍ ଥ୍ରୀରେ ମଲ୍ଟିପ୍ଲାଏ, ଉପରେ ବି ରୁଟ୍ ଥ୍ରୀରେ ମଲ୍ଟିପ୍ଲାଏ। ତାହେଲେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ମିଶିକି ଥ୍ରୀ ହେଇଯିବ। ଇଏ ମିଶିକି କେତେ ହେବ? ଇଏ ହେଇଯିବ ଥ୍ରୀ। ତାହେଲେ 3କୁ 48ରେ କାଟିଦେଲେ କେତେ? 16। ତାହେଲେ ବର୍ତ୍ତମାନ ଏ କେତେ ଆସିବ? ରୁଟ୍ ଓଭର ଅଫ୍ 16 ଗୁଣନ 4 ଗୁଣନ ରୁଟ୍ ଥ୍ରୀର ଭ୍ୟାଲ୍ୟୁ ଆମେ ପୁଟ୍ କରିଦେବୁ କେତେ? 1.732। ରୁଟ୍ ଥ୍ରୀର ଭ୍ୟାଲ୍ୟୁ ଏଇଟା ନା ନାହିଁ? ଭଲସେ ଲେଖିଦେଉଛି, 1.732। ତାହେଲେ ଇଏ 16 4 ହେଇଯିବ, ଇଏ 2 ହେଇଯିବ, ଇଏ ବି ସେମିତି କେତେ? 4 2 8, ଇଏ ହେଇଯିବ କେତେ? 1.3। ଇଏ କେତେ ହେଇଯିବ? 1.3। ତାହେଲେ ଆକୁ ସବୁତିକ ମଲ୍ଟିପ୍ଲାଏ କରିଦେଲେ ହେଇଯିବ କେତେ? 10.5 meter। Option number B ହେଇଯିବ correct answer. Option number B correct answer। ବୁଝିପାରିଲ ନା ନାହିଁ? ପ୍ରଥମେ ଆଇସୋସ୍କେଲ ଟ୍ରାଙ୍ଗେଲର ଆମେ ବାହାର କରିଦେଲେ କ'ଣ ଏରିଆ, ସେ ଏରିଆଟାକୁ ପୁଟ୍ କରିଦେଲେ ଖାଲି ଇକ୍ୱିଲେଟରାଲ ଟ୍ରାଙ୍ଗେଲରେ।
ନେକ୍ସଟ 19 ନମ୍ବର କ'ଣ କହୁଛି? ସେ କହୁଛି, if a diagonal of a rectangle is thrice its smaller side, then its length and breadth are in the ratio. ଗୋଟେ ରେକ୍ଟାଙ୍ଗେଲର, ଇଏ ଗୋଟେ ରେକ୍ଟାଙ୍ଗେଲ, ଇଏ ଯୋଉ ଡାଇଗୋନାଲଟା ଆର ଏଇଠୁ ଯୋଉ ଡାଇଗୋନାଲ ଅଛି, ଏଇ ଡାଇଗୋନାଲଟା କ'ଣ ତିନି ଗୁଣା। କେତେ କହୁଛି? ତିନି ଗୁଣା। ଇଏ ତିନି ଗୁଣା ତାର ଛୋଟ ସାଇଡ଼ରୁ। ତାହେଲେ ସେ କହୁଛି ଲେନ୍ଥ ଆଉ ବ୍ରେଥ୍ ଭିତରେ ଯେଉଁ ରେସିଓ, ଯେଉଁଟା ହେଉଛି ବ୍ରେଡ୍ଥ, ଏଇଟା ହେଉଛି ଲେନ୍ଥ, ଆ ଭିତରେ ରେସିଓଟା ସେ ଆମକୁ ପଚାରିଛି। ଦେଖ, ଏଇଟା ଗୋଟେ ଆମର କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ଆମେ ଜାଣିଛନ୍ତି କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ବେସ୍ର ସ୍କୋୟାର ପ୍ଲସ୍ ହାଇଟ୍ର ସ୍କୋୟାର ନା ନାହିଁ? ତାହେଲେ ଯଦି ବ୍ରେଥକୁ ଆମେ ବି ନେଇଯିବା, ଡାଇଗୋନାଲକୁ ଡି ଏବଂ ଲେନ୍ଥକୁ ଏଲ୍ ନେଇଯିବା, ତାହେଲେ D square equal to L square plus B square ନା ନାହିଁ? ହଁ ନା ନାହିଁ? ତାହେଲେ ଏଇ ଯେଉଁ ଡାଇଗୋନାଲଟା ଆର ତିନି ଗୁଣା, ମାନେ ଇଏ ଯଦି ବି ହେଲା, ଇଏ ହେବ କେତେ? 3 ବି ହେବ ନା ନାହିଁ? ତାହେଲେ 3 ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଲେନ୍ଥର ସ୍କୋୟାର ପ୍ଲସ୍ ବ୍ରେଥର ସ୍କୋୟାର। ତ ଏତେ 9 ବି ସ୍କୋୟାର ହେଉଛି L square plus B square। ତାହେଲେ ଇଏ ପଟେ ଗଲେ କେତେ? 8 ବି ସ୍କୋୟାର ହେଇଯିବ। 8 B square equal to, sorry, L square ହେବ, ଏଲ୍ର ସ୍କୋୟାର। ବର୍ତ୍ତମାନ ଦୁଇ ପଟେ ଆମେ ଯଦି ରୁଟ୍ ଓଭର କରିବା, ତାହେଲେ ଇଏ ହେଇଯିବ କେତେ? ଏଲ୍। ଇଏ ହେଇଯିବ କେତେ? 8 ହେଲେ କେତେ ହେବ? 2 √2 ବି ହେଇଯିବ। ତାହେଲେ ଲେନ୍ଥ ବାଇ ବ୍ରେଥ୍ କେତେ ହେଇଯିବ? 2 √2 divided by 1। Length ଆଉ ବ୍ରେଥର ରେସିଓ ପାଇଗଲେ କେତେ? 2 √2 divided by 1। Option number C, option number C ହେଲା। କିଛି ନାହିଁ, ପାଇଥାଗୋରସ୍ ଥିଓରମର ଫର୍ମୁଲାଟା ଖାଲି ପଡ଼ିଛି। 20 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ସେ କହୁଛି, a square and a rectangle have the same area। ଗୋଟେ ସ୍କୋୟାର ଏବଂ ରେକ୍ଟାଙ୍ଗେଲ ହେଉଛି କ'ଣ? ସେମ୍ ଏରିଆ ହେଲା। ସେ କହୁଛି, the length of the rectangle is 25% more than the side of the square। Square side କେତେ? 25% ଅଧିକ। Then the breadth of the rectangle is less than the side of the square by କେତେ? ଏଇଟା ତ ବହୁତ ଇଜି ଅଛି। ଦେଖ, 25% ସେ ଯଦି କହିଛି, 25% କଲେ କେତେ? ଏକ ଏକ ଚାରି। ତାହେଲେ ଚାରି ଥିଲା, ପାଞ୍ଚ। ଚାରିଟା କ'ଣ? ଚାରିଟା ହେଉଛି ସ୍କୋୟାରର ସାଇଡ୍ ଏବଂ ପାଞ୍ଚଟା ହେଉଛି କ'ଣ? ଲେନ୍ଥ ହେଉଛି ରେକ୍ଟାଙ୍ଗେଲର ହେଲା। ତାହେଲେ ଏଇଟା ହେଉଛି କ'ଣ? ସ୍କୋୟାର। ଏଇଟା ହେଉଛି କ'ଣ? ରେକ୍ଟାଙ୍ଗେଲ। ଦେଖ, ସ୍କୋୟାରର ତ ସାଇଡ୍ ବରାବର, ଇଏ ଚାରି, କିନ୍ତୁ ଆର ଛୋଟ ବଡ଼ ହୁଏ, ଲେନ୍ଥ ଆଉ ବ୍ରେଡ୍ଥରେ ଛୋଟ ବଡ଼ ହୁଏ ନା ନାହିଁ? ତାହେଲେ ଇଏ କେତେ ହେବ? ଇଏ ଚାରି ଚଉ 16, 16 ନାହିଁ? ସ୍କୋୟାରର ଏରିଆଟା ଯଦି 16 ବାହାରିଲା, ଏଇଟା କ'ଣ ଏରିଆ 16 ବାହାରିଲା, ତାହେଲେ ରେକ୍ଟାଙ୍ଗେଲର ଏରିଆ କେତେ? ଲେନ୍ଥ ଗୁଣନ ବ୍ରେଡ୍। ତାହେଲେ ଏଇଟା ଏକ୍ସ ନେଇଯାଅ, ତାହେଲେ 5x, 5x equal to 16 ହେଲେ ଏକ୍ସର ଭ୍ୟାଲୁ କେତେ? 16 ଡିଭାଇଡେଡ୍ ବାଇ 5 କେତେ ହେବ? 3.2, 3.2। 3.2 ଯଦି ହେଲା, ସ୍କୋୟାରର ସାଇଡ୍ ଚାରି, ଆମର ବ୍ରେଡ୍ କେତେ ବାହାରିଲା? 3.2। କେତେ କମ? 0.8 କମ ନା ନାହିଁ? 0.8 କମ। 0.8 କମ ଯେଉଁ ଅଛି, ସିଏ କେତେରେ ତାହେଲେ କେତେ ପରସେଣ୍ଟ କମ ହେବ? ତାହେଲେ 0.8 ଡିଭାଇଡେଡ୍ ବାଇ 4 ଗୁଣନ 100। ତାହେଲେ ଆକୁ ଆମେ ଯଦି କାଟିବା, ଇଏ ଚାରିରେ ଇଏ କାଟିଲେ କେତେ ହେଉଛି? 25, 25 ଅଷ୍ଟା 200। ତାହେଲେ 20 ପରସେଣ୍ଟେଜ କମ୍, ଅପସନ୍ ନମ୍ବର ଡି, 20% କମ୍ ହେବ। ନେକ୍ସଟ ଦେଖିବା 21 ନମ୍ବର କ'ଣ କହୁଛି।
21 ନମ୍ବର କହୁଛି ଯେ the number of bricks each measuring 24 cm, 12 cm, 8 cm required to construct a wall 24 meter long, 8 meter high and 16 cm thick if 10% of the wall is filled with mortar. ଓହୋ, ସେ ୱାଲ୍ର ଥିକନେସ୍ ଦେଇଦେଲା, ଇଟାର ଥିକନେସ୍ ଯେଉଁ ଆମର ମେଜରମେଣ୍ଟ ଦେଇଦେଲା ଏବଂ ସେ କହିଛି 10% ୱାଲ୍ର କଂକ୍ରିଟରେ ତିଆରି କରାହେଉଛି, କେତେଟା ଇଟା ଲାଗିବ? କିଛି ନାହିଁ, ୱାଲ୍ର ଭଲ୍ୟୁମ୍ ଡିଭାଇଡେଡ଼ ବାଇ ଇଟାର ଭଲ୍ୟୁମ୍ ଆଉ 10% ସେଠୁ ଆମେ ମାଇନସ୍ କରିଦେବା, ସରିଲା, କାମ ସରିଲା, ସେତିକିରେ ବାହାରି ପଡ଼ିବ। ତାହେଲେ ୱାଲ୍ର ଭଲ୍ୟୁମ୍ କେତେ? ମିଟର ଦେଇଛି, ସବୁ ସେମିରେ କରିଦେବା। 24 ମିଟର ଯାଏ 2400 ସେମି ଗୁଣନ 800 ଗୁଣନ 60, ଏଇଟା ହେଲା ୱାଲ୍ର ଭଲ୍ୟୁମ୍। ସେ କ'ଣ 10% ସେ କାମ ମୋଟାର ଦେଇଛି, ଆଉ ବଞ୍ଚିଲା କେତେ? 9%। 9 ବିଭକ୍ତକ, ସରି, 90%, 9 ବିଭକ୍ତକ 10 ହେଲା। ଏଇଟାକୁ ଆମେ କୋଉଥିରେ କାଟିବା? ଇଟାରେ। ଇଟା ହେଉଛି କେତେ? 24 ଗୁଣନ 12 ଗୁଣନ 8। କିଛି ନାହିଁ, ଆକୁ ଜଷ୍ଟ ସିମ୍ପ୍ଲିଫାଏ କରିବା। ଆକୁ ସିମ୍ପ୍ଲିଫାଏ କଲେ ଗୁଣନ 10 ଅଛି, ତାହେଲେ 0 0 କ୍ୟାନସଲ୍ ଆଉଟ୍ ହେଇଗଲା। 6କୁ 12 କାଟିଦେଲେ 2, 8 କାଟିଦେଲେ ଇଏ ହେଉଛି 100, 24 କାଟିଦେଲେ ଇଏ ହେଉଛି 100, ତାହେଲେ 2 ଇଏ କାଟିଦେଲେ କେତେ ହେଉଛି? ଇଏ ହେଉଛି କେତେ? 50। 9 ପଞ୍ଚା 45, ଏଠି ତିନିଟା ଶୂନ ବସିବ, 45,000 ଇଟା ଲାଗିବ। Option number C correct answer. Next 22 number ଦେଖିବା। 22 ନମ୍ବର କ'ଣ କହୁଛି? Water flow into a tank size 200 meter 500, sorry, 150 meter through a rectangular pipe 1.5 meter into 1.25 meter at the rate of 20 km per hour. In what time will the water rise by 2 meter? ଓହୋ, ସେ କହୁଛି ଗୋଟେ ପାଇପ୍, ତାହାର ଯେଉଁ ରେକ୍ଟାଙ୍ଗଲ ପାଇପ୍ଟା 1.5 and 1.25 ମିଟରର ତାର ଦେଇଦେଲା ଲେନ୍ଥ। ସେ କହୁଛି ୱାଟର ଟ୍ୟାଙ୍କରେ ଦେଇଦେଲା 200 ମିଟର, 150 ମିଟର ଏବଂ 2 ମିଟର ହାଇଟ୍ କରିବାର ଅଛି। ତାହେଲେ ଆର କେତେ ପାଣି ଖାଇବ ବୋଲି ସେ କହିଛି। କେତେ ପାଣି ଖାଇବ? ତାହେଲେ ଏଇଟା ବାହାରିବ। କିଛି ନାହିଁ, ଏଇଟା ବାହାର କରିବା ପାଇଁ ଦେଖ, ସ୍ପିଡ 20 କିଲୋମିଟର ପର ଆୱାର ଦେଇଛି ନା? 20 କିଲୋମିଟର ପର ଆୱାର ଦେଇଛି। ଆକୁ ମିଟର ପର ମିନିଟ୍ରେ କରିବା ପାଇଁ 50 ବାଇ 3ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସ୍ପିଡ ଗଲା। ତାହେଲେ ବର୍ତ୍ତମାନ ରେକ୍ଟାଙ୍ଗଲ ଯେଉଁ ପାଇପ୍ ଅଛି, ତାର ଲେନ୍ଥ ଗୁଣନ ବ୍ରେଥ୍ ଲେଖିଦେବା। ରେକ୍ଟାଙ୍ଗଲ ପାଇପ୍ କେତେ? 1.5। ତାହେଲେ 15 ବାଇ 10 ଲେଖିଦେବା। ହେଲା, 1.5 ଅଛି, 15 ବାଇ 10, 125, 1.25 ମିଟର ମାନେ 125 ଡିଭାଇଡେଡ଼ ବାଇ 100 ଗୁଣନ ଟାଇମ୍ ଇକ୍ୱାଲ୍ ଟୁ, ଗୁଣନ ଟାଇମ୍ ଇକ୍ୱାଲ୍ ଟୁ, ଏଇଟା ମୁଁ ଏଇଟା ହଟେଇ ଦେଉଛି। ଆମକୁ ଇଜି ହେବ। କାଲକୁଲେସନରେ ହେଲା। ବର୍ତ୍ତମାନ ଏଇଟା କ'ଣ ଲେଖିବା? ଟାଙ୍କିର ଟାଙ୍କି କେତେ? 200 ମିଟର। ଟାଙ୍କି ହେଉଛି 200 ମିଟର ଗୁଣନ 150 ମିଟର। ହାଇଟ୍ କେତେ ଦରକାର? 2 ମିଟର। ହେଲା, ବର୍ତ୍ତମାନ ଆକୁ ଖାଲି ସମାଧାନ କରିବାର ଅଛି। ୱାଟରର ସ୍ପିଡ ଗୁଣନ ପାଇପ୍ର ସର୍ଫେସ୍ ଏରିଆ ଗୁଣନ ସମୟ ଇକ୍ୱାଲ୍ ଟୁ ୱାଟର ଟ୍ୟାଙ୍କିର ଆୟତନ। ହେଲା, ତାକୁ ସମାଧାନ ଯଦି ଆମେ କରିବା, ଆକୁ ସମାଧାନ କଲେ ଦେଖ, 50କୁ 100ରେ କାଟିଲେ ଇଏ ହେଉଛି କେତେ? 2। 10, ଇଏ 2, 20 କ୍ୟାନସଲ୍ ଆଉଟ୍ ହେଇଗଲା, 3, ଇଏ କାଟିଲେ ହେଉଛି କେତେ? 5। ହେଲା, ବର୍ତ୍ତମାନ ଇଏ କାଟିଲେ କେତେ ହେଉଛି? 25ରେ କାଟିଲେ 5, ଇଏ 25ରେ କାଟିଲେ ହେଉଛି କେତେ? 6। 5 ପଞ୍ଚା 25, ଇଏ କାଟିଲେ ହେଉଛି କେତେ? 8। ବର୍ତ୍ତମାନ କେତେ? 6 ଦୁଗୁଣେ 12, ଅଷ୍ଟା 96। ଟାଇମ୍ କେତେ ଆସିଗଲା ଆମର? 96 minute. Option number B, option number B correct answer. ଦେଖ, ଆମେ ପ୍ରଥମେ ଲେଖିଲେ ସ୍ପିଡ, ସ୍ପିଡ ପରେ ଲେଖିଲେ ୱାଟର ଯେଉଁ ପାଇପ୍ ଥିଲା, ପାଇପ୍ର surface area, length into breadth, ସେ ଦେଇଛି, ତାପରେ ଇଣ୍ଟୁ ଟାଇମ୍ ବରାବର ହେଉଛି କାହା ସହିତ? ପାଣି ଟାଙ୍କିର ଆୟତନ ସହିତ। ହେଲା। ନେକ୍ସଟ 24 କ'ଣ କହୁଛି? 24 କହୁଛି, a hemispherical bowl of internal radius 9 cm is full of liquid. The liquid is to be filled into cylindrical shaped small bottle of diameter 3 cm and height 4 cm. How many bottle will be needed empty the bowl? ସେ କହୁଛି ଗୋଟେ ହେମିସ୍ଫେରିକାଲ ବଲ୍ ଥିଲା ଯାହାର ଇଣ୍ଟରନାଲ ରେଡ଼ିୟସ୍ 9 ସେମି, ଏଠିରେ ପାଣି ଭର୍ତ୍ତି ହେଇକି ଅଛି, ଫୁଲ୍, ପୁରା ଫୁଲ୍ ହେଇକି ଅଛି ଏବଂ ଛୋଟ ସିଲିଣ୍ଡ୍ରିକାଲ ସେପ୍ର ଗୋଟେ ବଟଲ ଅଛି ଯାହାର ଡାଇମିଟର 3 ସେମି, ହାଇଟ୍ 4 ସେମି। ସେଇଥିରେ ତମେ ବାହାର କରିବ, କେତେ ବଟଲ ତମେ ବାହାର କରିବ ବୋଲି ସେ କହୁଛି। ହେଲା, ହେମିସ୍ ଯେଉଁ ସ୍ପିୟର ଅଛି, ହେମିସ୍ଫିୟରର ଆୟତନ ଆମେ କ'ଣ ଜାଣିଛନ୍ତି? ହେମିସ୍ଫିୟରର ଯେଉଁ ଆୟତନ କେତେ? 2/3 ପାଇ ଆର୍ କ୍ୟୁବ୍। ହେମିସ୍ଫିୟର ଆୟତନ ଏଇଟା। ଆମ ଯେଉଁ ଆମର ସିଲିଣ୍ଡର ଅଛି, ଏଇ ଯେଉଁ ସିଲିଣ୍ଡର ଅଛି, ଆର ଆୟତନ କେତେ? ପାଏ ଆର୍ ସ୍କୋୟାର ଏଚ୍। ବର୍ତ୍ତମାନ କିଛି ନାହିଁ, ୟାକୁ ଡିଭାଇଡେଡ୍ ବାଇ ଇଏ କରିଦେବା। କିଛି ନାହିଁ, ଇଏ ଡିଭାଇଡେଡ୍ ବାଇ ଇଏ କରିବା ନା ନାହିଁ? ତାହେଲେ ବର୍ତ୍ତମାନ 2/3 ପାଏ ଆର୍ କେତେ ହେଲା? ଆର୍ ଦେଇଛି 9 ସେମି, ତାହେଲେ ଗୁଣନ 9 ଗୁଣନ 9 ଗୁଣନ 9 ଡିଭାଇଡେଡ୍ ବାଇ ପାଏକୁ ପାଏର ହିଁ ଦିଅ, ଗୁଣନ ଆର୍ କେତେ ଦେଇଛି? ଡାଇମିଟର 3। ଡାଇମିଟର ଯଦି 3 ହେଲା, ରେଡ଼ିୟସ୍ କେତେ ହେବ? 1.5, 1.5, 1.5 କିମ୍ବା 3 ବାଇ 2 ଗୁଣନ 3/2 ଗୁଣନ ହାଇଟ୍ ଦେଇଛି 4। ଆକୁ ଯଦି ଆମେ ସମାଧାନ କରିବା, ପାଏ ପାଏ କ୍ୟାନସେଲ୍ ଆଉଟ୍ ହେଇଗଲା, 2 2 ଇଏ 4 କ୍ୟାନସେଲ୍ ଆଉଟ୍ ହେଇଗଲା। ହେଲା, ବର୍ତ୍ତମାନ 3 3 9, ଇଏ 9 କ୍ୟାନସେଲ୍ ଆଉଟ୍ ହେଇଗଲା, ଇଏ 3 ଇଏ କାଟିଦେଲେ 3, 3 ଦୁଗୁଣେ 6 ନୂଆ 54 ଥର। ସେ କହୁଛି, how many bottles will be needed empty bowl? ତ କେତେ? 54 ବଟଲ, ଅପସନ୍ ନମ୍ବର ଏ, 54। କିଛି ନାହିଁ, ହେମିସ୍ଫିୟରର ଭଲ୍ୟୁମ୍ ଡିଭାଇଡେଡ୍ ବାଇ ସିଲିଣ୍ଡରର ଭଲ୍ୟୁମ୍, ସରିଲା କଥା। ତୁମକୁ ଭଲ୍ୟୁମ୍ର ତ ଫର୍ମୁଲା ମନେ ରଖିବାକୁ ପଡ଼ିବ, ହେମିସ୍ଫିୟରର, ସିଲିଣ୍ଡରର, ତମର ସ୍ପିୟରର, କୋନ୍ର, କ୍ୟୁବିଡ୍ର, ସବୁଥିର ଭଲ୍ୟୁମ୍ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। 25 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ consider the following statement. Statement ଦେଇଛି, ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ସେଇ ଅନୁସାରେ ତମେ କ'ଣ କହିଛି, କୋଉ ଷ୍ଟେଟମେଣ୍ଟଟା ଠିକ୍, କୋଉ ଷ୍ଟେଟମେଣ୍ଟଟା ଭୁଲ ବୋଲି ସେ କହିଛି। ହେଲା, ସେ କହୁଛି if the radius of a cylinder, statement 1, statement 1 କ'ଣ କହୁଛି? If the radius of the cylinder is half, ରେଡ଼ିୟସଟା ସିଲିଣ୍ଡରର ଅଧା ହେଇଯିବ, the height is double, height ଦ୍ୱିଗୁଣା ହେଇଯିବ, then curved surface area of the new cylinder will be remain the same as the original cylinder. ଓହୋ, ଏଇଟା ତୁମକୁ ଦେଖ, ସିଲିଣ୍ଡର କର୍ଭ ସର୍ଫେସ୍ ଏରିଆର ସୂତ୍ର ତୁମକୁ ଏଇଟା ନିହାତି ଦରକାର ହେବ। ସେ କ'ଣ କହିଛି ଦେଖ, ରେଡ଼ିୟସଟା କ'ଣ ହେଇଯିବ? ଅଧା, ଆର୍ ଥିଲା ହେଇଯିବ ଆର୍ ବାଇ 2 ହେଇଯିବ ଏବଂ ହାଇଟ୍ଟା ଡବଲ ହେଇଯିବ, ଏଚ୍ ଥିଲା 2h ହେଇଯିବ। ହେଲା, ବର୍ତ୍ତମାନ ସେ କ'ଣ କହିଛି? କର୍ଭ ସର୍ଫେସ୍ ଏରିଆ ଦୁଇଟା ଯାକର ସମାନ ରହିବ। କର୍ଭ ସର୍ଫେସ୍ ଏରିଆର ସୂତ୍ର ହେଉଛି ଆମର କ'ଣ? 2 ପାଏ ଆର୍ ଏଚ୍। ଏଇଟା ହେଉଛି ପ୍ରଥମର। ତାହେଲେ ଅଧା ହେଲା ମାନେ ଯେଉଁ ଡବଲ ହେଲା ପରେ କେତେ? 2 ଗୁଣନ ପାଏ ଗୁଣନ ଆର୍ ହେଇଛି କେତେ? ଆର୍ ବାଇ 2। ହାଇଟ୍ ହେଇଛି କେତେ? 2h। ତାହେଲେ ବରାବର ହେଉଛି ନା? 2 2 କ୍ୟାନସେଲ୍ ଆଉଟ୍ ହେଇଗଲା, 2 ପାଇ ଆର୍ ଏଚ୍, 2 ପାଇ ଆର୍ ଏଚ୍। ତାହେଲେ ଇଏ ଷ୍ଟେଟମେଣ୍ଟ ତ ପୁରା ଠିକ୍ ଅଛି, ପୁରା 100% ଠିକ୍ ଅଛି। ଷ୍ଟେଟମେଣ୍ଟ 1 100% ଠିକ୍ ରହିଲା ନା ନାହିଁ? ତାହେଲେ ବର୍ତ୍ତମାନ ଷ୍ଟେଟମେଣ୍ଟ 1 100% ଆମର ଠିକ୍ ରହିଲା। ଷ୍ଟେଟମେଣ୍ଟ 2 କ'ଣ କହୁଛି? If the radius of a sphere is double, ଗୋଟେ ସ୍ପିୟରର ରେଡ଼ିୟସଟା ଡବଲ ହେଇଯିବ, ରେଡ଼ିୟସ୍ ଆର୍ ଥିଲା 2 ଆର୍ ହେଇଗଲା, then the ratio of their surface area 1:2। ସ୍ପିୟରର surface area କେମିତି ବାହାରେ? 4 ପାଏ ଆର୍ ସ୍କୋୟାର ହୁଏ। ତାହେଲେ ଇଏ ଚେଞ୍ଜ ହେଲା ପରେ 4 ପାଏ 2 ଆର୍ ର ସ୍କୋୟାର ହେଇଯିବ, 2 ଆର୍ ର ସ୍କୋୟାର ହେବ ନା ନାହିଁ? ତାହେଲେ ବର୍ତ୍ତମାନ pi pi cancel out, 4 4 cancel out, ଇଏ r square equal to 4 r square। ତାହେଲେ r square r square cancel out ହେଇଗଲା, 1:4 ହେଲା। 1:4 ହେଉଛି, କିନ୍ତୁ ଦେଇଛି କେତେ? 1:2। ତାହେଲେ ଏ ଷ୍ଟେଟମେଣ୍ଟ ଭୁଲ ଅଛି। ତାହେଲେ only one correct, option number only one correct ହେଲା। 26 ନମ୍ବର କ'ଣ କହୁଛି? ସେ କହୁଛି, a medicine capsule is in the shape of a cylinder। ଗୋଟେ ମେଡିସିନ କ୍ୟାପସୁଲ ମାନେ ଗୋଟେ ଟାବଲେଟଟେ ସିଲିଣ୍ଡର ସେପ୍ର ଅଛି, ଯାହାର ଡାଇମିଟର 0.5 ସେମି ଏବଂ two hemisphere stuck to each of its end। ଆମର ଯେଉଁ ଥାଏ ଟାବଲେଟଟା, ଟାବଲେଟଟା ତ ଏମିତି ଥାଏ ନା ନାହିଁ? ଟାବଲେଟଟା ଏମିତି, ସେ କହୁଛି ତଳଟା ହେମିସ୍ଫିୟରର ହେଇଛି, ଏପଟ ବି ଏମିତି ବଙ୍କିକିନା ଥାଏ। ତାହେଲେ ଏଇଟା ବି ଗୋଟେ ହେମିସ୍ଫିୟରର ହେଇଛି, ସେଇଟା କହୁଛି। ଏଣ୍ଟାୟାର କ୍ୟାପସୁଲ, ଏଇ ଯେଉଁ ଟୋଟାଲ ଲେନ୍ଥଟା କେତେ ଦେଇଛି? 2 ମିଟର, ସରି, 2 ସେମି, 2 ସେମି। ତ କାପାସିଟି ଅଫ୍ the capsule, କ୍ୟାପସୁଲର capacity ମାନେ ଭଲ୍ୟୁମ୍ କେତେ ବୋଲି ସେ ପଚାରେ ହେଲା। ଦେଖ, ସେ ପ୍ରଥମେ କ'ଣ କହିଛି? ସିଲିଣ୍ଡର ଥିଲା 0.5 ତାର ଡାଇମିଟର। ଯଦି ଡାଇମିଟର 0.5 ହେଲା, ତାହେଲେ ରେଡ଼ିୟସ୍ କେତେ ହେବ? 0.25 ସେମି ନା? ରେଡ଼ିୟସ୍ 0.25 ସେମି ହେବ। ହାଇଟ୍ଟା ଦେଇଛି କେତେ? 2 ମିଟର। ହାଇଟ୍ଟା ଦେଇଛି 2 ସେମି, 2 ମିଟର ନୁହଁ, 2 ସେମି। 2 ସେମି ଦେଲେ ଏପଟେ 0.5 ଆମର ପଳେଇଲା, ଏପଟେ ବି 0.5 ପଳେଇଲା। ତାହେଲେ ସରି, 0.25 ପଳେଇବ ନା? ଏପଟେ 0.25 ପଳେଇବ, ଏପଟେ 0.25 ପଳେଇବ। ତାହେଲେ 0.25 ହେଲେ 0.5 ପଳେଇବ, ତାହେଲେ ମାଇନସ୍ 0.5 ହେଲେ କେତେ ହେଲା? 1.5 ସେମି ହେଇଗଲା, ହଁ ନା ନାହିଁ? ଏତିକି ହେଇଗଲା ହାଇଟ୍। ବର୍ତ୍ତମାନ ସେ ଆମକୁ କ'ଣ ପଚାରିଛି? ତାହେଲେ କେତେ ଧରିବ? ବର୍ତ୍ତମାନ ସିଲିଣ୍ଡରର ଭଲ୍ୟୁମ୍ ଆଉ ଦୁଇଟା ସ୍ପିୟରର ଭଲ୍ୟୁମ୍, ହେମିସ୍ଫିୟରର ଭଲ୍ୟୁମ୍ ବାହାର କରିଦେବା, ଦୁଇଟାକୁ ଆଡ଼୍ କରିଦେବା। ସିଲିଣ୍ଡର ଭଲ୍ୟୁମ୍ କେତେ? ପାଇ ଆର୍ ସ୍କୋୟାର ଏଚ୍। ତେ ସିଲିଣ୍ଡର ଭଲ୍ୟୁମ୍ ହେଉଛି ପାଇ ଆର୍ ସ୍କୋୟାର ଏଚ୍ ପ୍ଲସ୍ ହେମିସ୍ଫିୟରର ଭଲ୍ୟୁମ୍ କେତେ? 4/3 pi r cube, 4/3 pi r cube ହେଲା। ବର୍ତ୍ତମାନ ଆକୁ ସମାଧାନ କରିଦେବା। ତାହେଲେ ପାଇ ଜାଗାରେ ଲେଖିବା କେତେ? 22 ବିଭକ୍ତ 7। ଆର୍ କେତେ? ଆର୍ ହେଉଛି 0.25। ତାହେଲେ ଇଣ୍ଟୁ 0.25ର ସ୍କୋୟାର। ହାଇଟ୍ କେତେ? 1.5 ପ୍ଲସ୍ 4/3 ଗୁଣନ ପାଇ ହେଉଛି କେତେ? 22 ବିଭକ୍ତ 7 ଗୁଣନ ଆର୍ ହେଉଛି କେତେ? 0.25ର କ୍ୟୁବ୍। ତାହେଲେ ଆକୁ ତମେ ଇଏ ସମାଧାନ କରିକି ଇଏ ସମାଧାନ କରିକି ମିଶେଇ ଦେବ, ଆନ୍ସର ବାହାରିଯିବ କେତେ? ଡି ହେବ କେତେ? 0.36 cm cube। Capacity ହେଉଛି ଏତିକି ହେଲା। 27 ନମ୍ବର କ'ଣ କହୁଛି? 27 ନମ୍ବର କହୁଛି, if in two circle arc of the same length subtend angle କେତେ? 60 ଡିଗ୍ରୀ ଏବଂ 75 degree at the center, then radius of the radius। ସେ କ'ଣ କହୁଛି? ଦୁଇଟା ବୃତ୍ତ ଅଛି, ଦୁଇଟା ବୃତ୍ତର ଏଇଟା ହେଉଛି ସେଣ୍ଟର, ଆର ସେଣ୍ଟର ଇଏ, ଆର ସେଣ୍ଟର ଇଏ। ସେ କ'ଣ କହୁଛି? ରେଡ଼ିୟସ୍ ଦୁଇଟା ସମାନ ହେଲା। ହେଲା, ଧରିନିଅ ହେଲା। ସେ କ'ଣ କହୁଛି? ଏଇ ଯେଉଁ ଦୁଇଟା ଯାକ ସାର୍କିଲର ଏଇ ଯେଉଁ ଆର୍କର ଲେନ୍ଥ ନା କ'ଣ ସମାନ? ଏଇ ଯେଉଁ ଏଇ ଆର୍କଟା ଅଛି, ଏଇ ଆର୍କଟା ଦୁଇଟା ଯାକ ଲେନ୍ଥ ସମାନ। ଇଏ ଏଠି 60 ଡିଗ୍ରୀ କ'ଣ କରୁଛି? ଇଏ କରୁଛି କେତେ? 75 ଡିଗ୍ରୀ। ତାହେଲେ ସେ ପଚାରିଛି ଦୁଇଟା, ତାହେଲେ ତାକୁ ସେମାନଙ୍କର ଯେଉଁ ରେଡ଼ିୟସ୍ ଦୁଇଟା ଯାକ ଅଛି, ଦେଖ, ରେଡ଼ିୟସ୍ ଇଏ ସମାନ ହେଲା। ମୁଁ ଟିକେ ହାତ ଏମିତି ହଲି ଯାଇଛି, ସେମିତି ହେଇଛି। ତାହେଲେ ଏଇ ଯେଉଁ ରେଡ଼ିୟସ୍ ଅଛି, ଏ ରେଡ଼ିୟସ୍ର ରେସିଓ ଦୁଇଟା ଯାକର କେତେ ବୋଲି ସେ ପଚାରିଛି। ରେଡ଼ିୟସ୍ର ରେସିଓ କେତେ ବୋଲି ସେ ପଚାରିଛି ହେଲା। ତାହେଲେ ଆମକୁ ରେଡ଼ିୟସ୍ ବାହାର କରିବା ପାଇଁ ଆମେ ଜାଣିଛନ୍ତି କ'ଣ ଫର୍ମୁଲା ଦରକାର। ଫର୍ମୁଲା ହେଉଛି କ'ଣ? Theta equal to L by R। Theta ହେଉଛି କ'ଣ? ଥିଟା ହେଉଛି ଏଲ୍ ବାଇ ଆର୍। ଏଇ ଯେଉଁ ଥିଟାଟା, ଆମର ଡିଗ୍ରୀରେ ନଥାଏ, ସଦାବେଳେ ଥାଏ କ'ଣ? ରେଡ଼ିଆନରେ। ତାହେଲେ 60 ଡିଗ୍ରୀ ରେଡ଼ିଆନ ଯେଉଁ ଡିଗ୍ରୀଟା ଅଛି, ଆକୁ ଯଦି ଆମେ ରେଡ଼ିଆନରେ କାଲକୁଲେଟ୍ କରିବା କେତେ ହେବ? 1 ଡିଗ୍ରୀ ଜାଣିଛନ୍ତି ଆମେ କେତେ? 1 ଡିଗ୍ରୀ ଜାଣିଛନ୍ତି ଆମେ ପାଇ ବାଇ 180 ରେଡ଼ିଆନ। ତାହେଲେ 60 ଡିଗ୍ରୀଟା କେତେ ହେବ ରେଡ଼ିଆନ? 60 ଡିଗ୍ରୀଟା ହେବ, 60 ଡିଗ୍ରୀଟା ହେବ କେତେ? 60 ଡିଗ୍ରୀଟା ହେବ ପାଇ ବାଇ 180 ଗୁଣନ 60, ତାହେଲେ କେତେ? 3। ତାହେଲେ ପାଇ ବାଇ 3 ଆର୍ ରେଡ଼ିଆନ ହେବ। ଇଏ ସରି, ଆର୍ ନାହିଁ ତ ରେଡ଼ିଆନ, ଆର୍ଟା କୋଉଠି ଲେଖିଦେଉଛି, ରେଡ଼ିଆନ ହେବ। ହେଲା, 75ଟା ସେମିତି କେତେ ହେବ? ତାହେଲେ ଏଇଟା ଲିଭେଇ, ସବୁ ଲିଭେଇ ଦେଇକି ଲେଖିଦେଉଛି। ହେଲା, ଦେଖ ଏଠି ଆମର 60 ଡିଗ୍ରୀଟା ଲେଖିଦେଉଛି କେତେ? ପାଇ ବାଇ 3 ରେଡ଼ିଆନ ହେଇଗଲା। 75 ଡିଗ୍ରୀଟା ହେଇଯାଉଛି କେତେ? 5 ପାଇ ବାଇ 12 ରେଡ଼ିଆନ। ଏଇଟା ହେଉଛି କେତେ? ରେଡ଼ିଆନ। ହେଲା, ରେଡ଼ିଆନ। ରେଡ଼ିଆନ ପାଇଗଲେ। ବର୍ତ୍ତମାନ ଆମେ ରେସିଓ ବାହାର କରିବାର ଅଛି। ଥିଟାର ମୂଲ୍ୟ ଏଲ୍ ବାଇ ଆର୍ ହେଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ଟ୍ରାଙ୍ଗେଲରେ, ଏଇ ଯେଉଁ ସରି ଟ୍ରାଙ୍ଗେଲ କହୁଛି, ଏଇ ସର୍କିଲରେ, ଏଇଟା ହେଉଛି ଫାର୍ଷ୍ଟ ସର୍କିଲ, ଏଇଟା ହେଉଛି ସେକେଣ୍ଡ ସର୍କିଲ ନା ନାହିଁ? ଏଇ ସର୍କିଲରେ ଆମର ମନେକର ରେଡ଼ିୟସ୍ ହେଉଛି R1, ଇଏ ହେଉଛି R2। ବର୍ତ୍ତମାନ ଏଇଥିରେ ଆମେ ଏଇ ଯେଉଁ ଆର୍କର ଲେନ୍ଥ କେମିତି ପାଇବା? ଆର୍କର ଲେନ୍ଥ ପାଇବା, ଏଇ ଥିଟା ଜାଗାରେ ମୂଲ୍ୟ ପୁଟ୍ କରିଦେବା 60 ଡିଗ୍ରୀ। 60 ଡିଗ୍ରୀ ଯେ ଆମେ କେତେ ବାହାର କରିଛନ୍ତି? ପାଇ ବାଇ 3। ଇଏ ଲେନ୍ଥ ରହିଲା, ଇଏ R1 ହେଇଗଲା। ତାହେଲେ ଏଇଟା ଏଲ୍ ର ମୂଲ୍ୟ କେତେ ଆସିଲା? Pi R1 by 3 arc. Second ଇଟରେ କେତେ ଆସୁଛି? ସେକେଣ୍ଡ ଯେଉଁ ସର୍କିଲ୍ ଅଛି, ସେକେଣ୍ଡ ସର୍କିଲରେ 5 pi by 12 equal to L by R2। ତାହେଲେ ଏଲ୍ ର ମୂଲ୍ୟ କେତେ ଆସୁଛି? 5 pi R2 by 12। ବର୍ତ୍ତମାନ ଏଇଟା ହେଉଛି, ସେ କ'ଣ ଷ୍ଟାର୍ଟିଂରୁ କହିଦେଇଛି ଆର୍କ ଦୁଇଟା ଲେନ୍ଥ ସମାନ, ତାହେଲେ ଏଇତିକ ଇକ୍ୱାଲ୍ ଟୁ ଏଇତିକ ନା ନାହିଁ? ଏଇଟା R1 R1ର ରେସିଓ ପାଇଯିବା। ଯଦି ସମାନ, ତାହେଲେ ଉପରେ ଲେଖିଦେଉଛି ଦେଖ, pi R1 by 3 equal to 5 pi R2 by 12। ତାହେଲେ ଆକୁ ଯଦି ଆମେ କାଟିବା, ଆକୁ କାଟିଲେ ଇଏ କ୍ୟାନସେଲ୍ ଆଉଟ୍ ହେଇଗଲା। ତାହେଲେ R1 by R2 ଦେଖାଯାଉନି କି? R1 by R2 ଏଇଠି ଲେଖିଦେଉଛି। R1 by R2 କେତେ ହେବ ଦେଖ। ଇଏ ଏଠିକି ଆସିଲା ଭାରି, ଇଏ ଏଠି ଗଲେ ଗୁଣି ହେଇଯିବ। ତାହେଲେ 15 ଡିଭାଇଡେଡ଼ ବାଇ 12, 15 ଡିଭାଇଡେଡ଼ ବାଇ 12। ଆକୁ 3 କାଟିଦେଲେ କେତେ ହେଉଛି? 5। 3 କାଟିଦେଲେ ହେଉଛି 4। ତାହେଲେ ବାହାରିଗଲା କେତେ? 5 by 4। R1 by R2 ratio କେତେ? 5 ବାଇ 4 ବାହାରିଲା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ବୁଝିପାରିଲ ନା ନାହିଁ? ପ୍ରଥମେ ଆମେ ଏଇ ଯେଉଁ ଆର୍କ ଅଛି, ଆର୍କର ଲେନ୍ଥ ବାହାର କରିଦେଲେ। ଆର୍କର ଲେନ୍ଥ ବାହାର କରିଦେଲେ, ଦୁଇଟା ଯାକ ଆର୍କର ଲେନ୍ଥ ବାହାର କଲା ପରେ ଦୁଇଟା ଯାକ ଦେଖ, ଏଇଟା ଡିଗ୍ରୀରେ ଅଛି, ଆକୁ ପ୍ରଥମେ ଆମେ ରେଡ଼ିଆନରେ କାଲକୁଲେଟ୍ କଲେ। 60 ଡିଗ୍ରୀଟା ଯେ ଏତିକି ରେଡ଼ିଆନ ହେବ, 75 ଡିଗ୍ରୀ ଯେ ଏତିକି ରେଡ଼ିଆନ ହେବ। ତାପରେ ଆର୍କର ଲେନ୍ଥ ବାହାର କରିଦେଲେ, ଆର୍କର ଲେନ୍ଥ। ତାହେଲେ ଦୁଇଟା ଯାକ ଆର୍କର ଲେନ୍ଥ ଆମେ ଏଇଟା ସମାନ ପୁଟ୍ କରିଦେଲେ, R1 by R2ର ରେସିଓ ଆମେ ବାହାର କରିଦେଲେ। ହେଲା, 28 ନମ୍ବର କ'ଣ କହୁଛି? In a triangle ABC, AB ହେଉଛି 20 ସେମି, BC ହେଉଛି 21 ଏବଂ AC ହେଉଛି 29। ତାହେଲେ ଆମେ ଜାଣିଛନ୍ତି 20, 21, 29 ଗୋଟେ ହେଉଛି 888, 888। ତାହେଲେ ଏଇଟା ଗୋଟେ କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତାହେଲେ ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ତାହେଲେ ଇଏ ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଉଛି, ତାହେଲେ ଆକୁ ଯଦି ଆମେ ABC ନାଁ ଦେଇଦେବା, ଇଏ ହେବ ଏ, ଇଏ ହେବ ବି, ଇଏ ହେବ ସି। AB ଦେଇଛି 20 ସେମି, BC 21, AC ହେଉଛି କେତେ? 29। ତାହେଲେ AB କୁ ଆମେ କ'ଣ ପରପେଣ୍ଡିକୁଲାର, AC ହେଉଛି ହାଇପୋଟେନିୟସ୍, BC ହେଉଛି ବେସ୍ ମାନେ ବି। କଟ୍ ସି ମାନେ କଟ୍ ଥିଟା ଭ୍ୟାଲୁ କେତେ? କଟ୍ ଥିଟା ହେଉଛି ବେସ୍ ବାଇ ପରପେଣ୍ଡିକୁଲାର ମାନେ B by P, 21 by 20। ସେମିତି cosecant C, cosecant hypotenuse by perpendicular, ତାହେଲେ 29 by 20 minus 2 tan A ହେଉଛି କ'ଣ? ପରପେଣ୍ଡିକୁଲାର ବାଇ ବେସ୍ ହେଲେ, କିନ୍ତୁ ଟ୍ୟାନ୍ ଏ କହିଲେ ଏଇ କୋଣଟା, ଏଇ କୋଣ ପାଇଁ ପରପେଣ୍ଡିକୁଲାର କିଏ ହେବ? ଇଏ ହେବ ପରପେଣ୍ଡିକୁଲାର, ଇଏ ହେବ ବେସ୍, ଏ ବି ହେବ ବେସ୍। ତାହେଲେ 21/20। ଆକୁ ଯଦି ଆମେ ସମାଧାନ କରିବା, ତାହେଲେ ଲସାଗୁ କେତେ ନେବା? ଲସାଗୁ ନେଇଯିବା 20। ତାହେଲେ 21 ପ୍ଲସ୍ 29, 21 ଦୁଇ ଗୁଣେ କେତେ ହେଉଛି? 42। ତାହେଲେ 42 ଯଦି ହେଲା, ବର୍ତ୍ତମାନ 9 1 10, ଇଏ 2 2 4 ହେଲେ କେତେ? 50 ମାଇନସ୍ 42 ଡିଭାଇଡେଡ଼ ବାଇ 20। ତାହେଲେ କେତେ ହେବ? 8 ଡିଭାଇଡେଡ଼ ବାଇ 20। ଆକୁ 4 ଯଦି କାଟିଦେବା, ଇଏ 2, ଇଏ ହେଉଛି 5, 2 ବିଭାଜକ 5। ତାହେଲେ ଆନ୍ସର ହେବ କେତେ? 2 ବିଭାଜକ 5। ଏଇଟା ଆସିଲା କେତେ? 2 ବିଭାଜକ 5। ତାହେଲେ ଅପସନ୍ ଦେଖିବା, କେଉଁ ଅପସନ୍ରେ ଅଛି? Option number C, option number C ହେବ correct answer. Option number C correct answer, 2 ବିଭକ୍ତ 5। ଦୁଇଟା ଦେଇଛି, ଷ୍ଟେଟମେଣ୍ଟ 1 ଆଉ ଷ୍ଟେଟମେଣ୍ଟ 2 ଦେଇଛି, କୋଉଟା ଠିକ୍ କୋଉଟା ଭୁଲ ବୋଲି ସେ ପଚାରିଲେ। ସେ କହୁଛି ଯଦି ଥିଟାର ଭ୍ୟାଲ୍ୟୁ 90ରୁ ବଡ଼ 180ରୁ କମ୍ ହେବ, ତାହେଲେ cos theta by 2 0 ଡିଗ୍ରୀରୁ କମ୍ ହେବ ବୋଲି ସେ କହିଛି। ହେଲା, ଯଦି ଥିଟାର ଭ୍ୟାଲ୍ୟୁ 90ରୁ ଅଧିକ ଏବଂ 180ରୁ କମ୍ ହେବ, ତାହେଲେ ଥିଟା ବାଇ 2 କରିଦେଇଛି ଯଦି ଏଇଠି, ତାହେଲେ ଏଇଟା ବି 90 ବାଇ 2, ଥିଟା ବାଇ 2, 180 ବାଇ 2 ହେଇଯିବ। ତାହେଲେ ସବୁ ଯଦି ଅଧା ଅଧା ହେଇଗଲା, ତାହେଲେ ଇଏ କେତେ ହେବ? 45 less than theta by 2 less than ଇଏ କେତେ ହେବ? 90। ଥିଟା ବାଇ 2ର ଭ୍ୟାଲ୍ୟୁ କେତେ? 45 90 ଭିତରେ ଆସିଲା। 45 90 ଭିତରେ ଯଦି ଆସିଲା, ତାହେଲେ ବର୍ତ୍ତମାନ ଇଏ 0ରୁ କମ୍ ହେବ ନା ବେଶୀ ହେବ? ଥିଟାର ଭ୍ୟାଲ୍ୟୁଟା ଏବେ ବର୍ତ୍ତମାନ 90ରୁ 45 ଭିତରେ ରହିଲା। 90ରୁ 45 ଭିତରେ ଯଦି ରହିଲା, ସିଏ କେଉଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯଦି ରହିବ, ପ୍ରଥମ କ୍ୱାଡ୍ରାଣ୍ଟରେ ସବୁର ଭ୍ୟାଲ୍ୟୁ ପଜିଟିଭରେ ଆସେ। ଯଦି ପଜିଟିଭରେ ଆସିଲା, ତାହେଲେ ଇଏ 0ଠୁ ବଡ଼ ହେବ ନା କମ୍ ହେବ? ପଜିଟିଭ ମାନେ 0ରୁ ବଡ଼, ପଜିଟିଭ ମାନେ 0ରୁ ବଡ଼। ସେ କିନ୍ତୁ କହିଛି ଏଇଟା କେତେ? 0ରୁ କମ୍ ଆସିବ। ତାହେଲେ ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି, ଏଇଟା ଷ୍ଟେଟମେଣ୍ଟ ଭୁଲ। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହୁଛି? ଥିଟାର ଭ୍ୟାଲୁ 0ରୁ 9 ଭିତରେ ରହିବ, 0ରୁ 9 ଭିତରେ ରହିବ। ତାହେଲେ cos square theta less than cos theta। ଆମେ ଜାଣିଛନ୍ତି କ'ଣ? ଥିଟାର ଭ୍ୟାଲୁ 0ରୁ 90 ଡିଗ୍ରୀ ଭିତରେ ରହିବ। ତାହେଲେ ଆମେ ଜାଣିଛନ୍ତି କ'ଣ? Cos 90 ଡିଗ୍ରୀର ଆଉ cos 0 ଡିଗ୍ରୀର ଭ୍ୟାଲୁ କେତେ ଆମେ ଜାଣିଛନ୍ତି? Cos 0 ଡିଗ୍ରୀର 1, cos 90 ଡିଗ୍ରୀର ଭ୍ୟାଲୁ 0। ତାହେଲେ cos 0 ଡିଗ୍ରୀର ଭ୍ୟାଲୁ ସବୁଠୁ ଅଧିକ, ହଁ ନା ନାହିଁ? Cos 0 degree ଅଧିକ। ସେ ଏଇଟା କ'ଣ ଦେଇଛି? Cos theta ଅଧିକ ରହିବ cos square theta। Cos square theta ମାନେ କ'ଣ? ଥିଟାର ଭ୍ୟାଲୁ ଦ୍ୱିଗୁଣା ସ୍କୋୟାର ହେଇଯାଉଛି, ମାନେ ଅଧିକ ହେଇଯାଉଛି। ଅଧିକ ହେଇଯାଉଛି ମାନେ ଏଇଟା cos ଦେଖ, 0 ଡିଗ୍ରୀ 1 ଅଛି। ଯେତେବେଳେ cos 1 degree ହେଇଯିବ, ଇଏ 1ରୁ ଟିକେ ମାଇନସ୍, ଆହୁରି କମି କମି ଭ୍ୟାଲୁ ଯିବ। ଯେତେବେଳେ 10 ଡିଗ୍ରୀ ହେଇଯିବ, ଭ୍ୟାଲୁ ଆହୁରି କମ୍ ହେଇଯିବ। 11 ଡିଗ୍ରୀ ହେଇଗଲେ ଆହୁରି କମ୍ ହେଇଯିବ। ସେମିତି 90 ଡିଗ୍ରୀ ହେଇଗଲେ 0 ହେଇଯିବ ନା ନାଇଁ? ଭ୍ୟାଲୁଟା 0 ହେଇଯିବ, ମାନେ ଥିଟାଠୁ ଏଇଟା କମ୍ ରହିବ। ଏଇଟା ଅପସନ୍ ନମ୍ବର 2ଟା ହେଉଛି କରେକ୍ଟ ହେଲା। ଦେଖ, cos 0ଠୁ cos 90 degree କି ତମେ ଯେତେବେଳେ ଯିବ, ତାହେଲେ ଭ୍ୟାଲୁଟା କମ୍ ହେ ହେ, 1ରୁ କମ୍ ହେ ହେ ଶୂନ ହେଇଯାଇଛି ନା ନାହିଁ? ତାହେଲେ ଥିଟାର ଭ୍ୟାଲୁ 0ରେ ସବୁଠୁ ବଡ଼ ହେବ, 0ରେ ସବୁଠୁ ବଡ଼ ହେବ ଏବଂ ଏଇଟା 0ରୁ ଅଧିକା ହେଇଯାଇଛି। ସ୍କୋୟାର ଦେଇଛି ମାନେ ଅଧିକା ନା ନାହିଁ? ଅଧିକା ହେଲା ମାନେ ଷ୍ଟେଟ୍ ଆର ଏଇ ଯେଉଁ 0ଟା ବଡ଼ ହେବ, ଏଇଟା କମ୍ ହେବ। ଷ୍ଟେଟମେଣ୍ଟ 2 ଠିକ୍ ଅଛି, 1 ଭୁଲ ଅଛି। 1 is false but 2 is true। ଚାଲ, option number B correct answer, option number B correct answer। 30 number question କ'ଣ କହୁଛି? ଆଲଫା ପ୍ଲସ୍ ବିଟା 90 ଡିଗ୍ରୀ ଦେଲା, ଆଲଫା is two beta ଦେଇଛି 2:1। ତାହେଲେ cos ଆଲଫା ଓ cos ବିଟାର ଭ୍ୟାଲୁ ବାହାର କଲେ ବୋଲି ସେ କହିଛି। ହେଲା, ତାହେଲେ ଆଲଫା 2 ବିଟା 1, ତାହେଲେ ଆଲଫା ପ୍ଲସ୍ ବିଟା ମିଶିକି 90 ଡିଗ୍ରୀ। ଆଲଫା ଯଦି 2 ଆଉ 1 ହେଲା ରେସିଓରେ, ତାହେଲେ ଆଲଫାର ଭ୍ୟାଲୁ କେତେ ଆସିବ? ଆଲଫା ଆସିବ 60 ଡିଗ୍ରୀ, ବିଟା ଆସିବ 30 ଡିଗ୍ରୀ ନା ନାହିଁ? ତାହେଲେ cos ଆଲଫା ଦେଇଛି ମାନେ ତାହେଲେ cos 60 degree ratio cos 30 degree। ତାହେଲେ cos 60 ଡିଗ୍ରୀର ଆମେ ଯେଉଁ cos 60 degree ଯେ କେତେ? 1/2। ସେମିତି cos 30 degree ଯେହେତୁ କେତେ? √3/2। ତାହେଲେ ରେସିଓ ବାହାର କଲେ 1:√3 ହେବ, ଅପସନ୍ ନମ୍ବର ଡି ହେବ, 1:√3। 31 କ'ଣ କହୁଛି? 31 କ୍ୱେଶ୍ଚିନ୍ କହିଛି, Tan 57 degree plus tan 30 degree divided by tan 33 cot 53। ତାହେଲେ ଆକୁ ଆମେ ଲେଖିବା, ଦେଖ, tan 57 degree plus cot 37 degree divided by ଏଇ ଯେଉଁ tan 33 degree ଅଛି, ଆକୁ ଆମେ କ'ଣ ଲେଖିପାରିବା? ଆକୁ ଆମେ ଲେଖିପାରିବା cot 57 degree ଲେଖିପାରିବା ନା ନାହିଁ? ଲେଖିପାରିବା। ଏଇ ଯେଉଁ cot 53 degree ଅଛି, ଆକୁ ଆମେ କେତେ ଲେଖିପାରିବା? Tan 37 degree ଲେଖିପାରିବା ନା ନାହିଁ? କ'ଣ ପାଇଁ ଲେଖିପାରିବା କ'ଣ ଜାଣିଛନ୍ତି? ଯଦି ଏ ପ୍ଲସ୍ ବି 90 ଡିଗ୍ରୀ ହୁଏ, ତାହେଲେ କ'ଣ? ଏ ପ୍ଲସ୍ ବି ଯଦି 90 ଡିଗ୍ରୀ ହେଲା, ତାହେଲେ tan A equal to cot B ନା ନାହିଁ? ଆମେ ଜାଣିଛନ୍ତି ଏଇଟା ଏ ଇକ୍ୱାଲ୍ ଟୁ। ସେଥିପାଇଁ ଏ ଯେଉଁ tan 33 ଥିଲା, ତାକୁ ଲେଖିଦେଲି କଟ୍ 57। ଏଇ ଯେଉଁ କଟ୍ 53 ଥିଲା, ତାକୁ ଲେଖିଲି ଟ୍ୟାନ୍ 37। ତାହେଲେ ବର୍ତ୍ତମାନ tan 57 degree plus cot 37 degree divided by ଏଇ ଯେଉଁ କଟ୍ 57 ଅଛି, କଟ୍କୁ ଆମେ ଲେଖିପାରିବା କ'ଣ? ୱାନ୍ ବାଇ ଟ୍ୟାନ୍ ଲେଖିପାରିବା ନା ନାହିଁ? ତାହେଲେ ୱାନ୍ ବାଇ ଆକୁ ଲେଖିଲି ଟ୍ୟାନ୍ 57 ଡିଗ୍ରୀ ପ୍ଲସ୍ ଟ୍ୟାନ୍କୁ ଲେଖିବି କେତେ? ୱାନ୍ ବାଇ କଟ୍ 37 ଡିଗ୍ରୀ ଲେଖିଲି। ବର୍ତ୍ତମାନ ତଳଟାର LCM ନା ଦେଖ, ଆମେ ଉପରଟାକୁ କ୍ୟାନସେଲ୍ ଆଉଟ୍ କରିବା ପାଇଁ ବର୍ତ୍ତମାନ ଦେଖ, କଟ୍ ଟ୍ୟାନ୍ ଆସିଗଲା। ଉପରଟାକୁ କ୍ୟାନସେଲ୍ ଆଉଟ୍ କରିବା ପାଇଁ ଆମେ ବର୍ତ୍ତମାନ LCM ନେଇଯିବା। ଯଦି tan 57 degree plus cot 37 degree divided by R LCM ନେଇଗଲେ କେତେ ହେବ? ତଳେ ରହିବ କେତେ? Tan 57 into degree into cot 37 degree। ତାହେଲେ ଟ୍ୟାନ୍ ଟ୍ୟାନ୍ କ୍ୟାନସେଲ୍ ଆଉଟ୍ ହେଲେ ଉପରେ ହେବ cot 37 degree plus tan 57 degree। ବର୍ତ୍ତମାନ ଦେଖ, ଟ୍ୟାନ୍ 57 କଟ୍ 37, ଟ୍ୟାନ୍ 57 କଟ୍ 37, ତାହେଲେ ଇଏ କ୍ୟାନସେଲ୍ ଆଉଟ୍ ହେଇଗଲା, ରହିଲା କେତେ? Tan 57 degree plus, sorry, plus କହୁଛି, into cot 37 degree। ଦେଖ, ଟ୍ୟାନ୍ 57 କଟ୍ 37 ଅପସନ୍ ନମ୍ବର ବି ରେ ଅଛି ନା ନାହିଁ? Option number B correct answer। Next ଦେଖିବା 32 କ୍ୱେଶ୍ଚନ କ'ଣ କହୁଛି। 32 କହୁଛି ଯେ sine square 5 degree, sine square 6 degree, ଏମିତି ଯାଇଛି ସାଇନ୍ ସ୍କୋୟାର 85 ଡିଗ୍ରୀ ଯାକେ। ଟିକେ ଆଗରୁ କହିଥିଲି, ଏ ପ୍ଲସ୍ ବି ଯଦି 90 ଡିଗ୍ରୀ ହେଲା, ତାହେଲେ sine A equal to cos B ହୁଏ ନା ନାହିଁ? Sine equal to cos B। ତାହେଲେ ସାଇନ୍ 5, 5 ପ୍ଲସ୍ 85 କେତେ? 90 ହେଉଛି। ତାହେଲେ ଏଇଟା ଯଦି ସାଇନ୍ 5 ଅଛି, ଏଇ ୟାକୁ ଆମେ ଲେଖିପାରିବା ବି ସାଇନ୍, ସରି, ସାଇନ୍ ତ ନାହିଁ, କସ୍। ଆକୁ ଆମେ କ'ଣ ଲେଖିପାରିବା? କସ୍ ସ୍କୋୟାର 5 ଡିଗ୍ରୀ। ଆକୁ ଲେଖିପାରିବା କେତେ? କସ୍ ସ୍କୋୟାର 6 ଡିଗ୍ରୀ ହେଲା, କସ୍ ସ୍କୋୟାର 6 ଡିଗ୍ରୀ। ଦେଖ, sine square 5 degree, cos square 5 degree, sine square theta plus cos square theta ର ଭ୍ୟାଲୁ 1 ହୁଏ ନା ନାହିଁ? ଭ୍ୟାଲୁ 1 ହୁଏ। ପାଇଗଲେ। ବର୍ତ୍ତମାନ ଆମେ ଦୁଇଟା ପେୟାର ହିସାବରେ ଉଡ଼େଇବା। ଦୁଇଟା ପେୟାର, ଇଏ ଗୋଟେ ପେୟାର ଉଡ଼ିବ, ଇଏ ବି ଗୋଟେ ପେୟାର ଉଡ଼ିବ। ଦୁଇଟାକୁ କାଟିକି 1 ଲେଖାଯିବ। ତାହେଲେ ବର୍ତ୍ତମାନ ଏଇଠି ଟୋଟାଲ କେତେଟା ଟର୍ମ ଅଛି? ଟୋଟାଲ ଟର୍ମ ସଂଖ୍ୟା କେତେ ହେଉଛି? 85 minus 5 divided by 1 plus 1। ତାହେଲେ ଟର୍ମ ସଂଖ୍ୟା କେତେ ହେଉଛି? 80 ପ୍ଲସ୍ 1 ହେଲେ 80। ଟର୍ମ ହେଉଛି ଆମର କେତେ? 81 ହେଲା। ଟର୍ମ ଯଦି ଟର୍ମ ହେଉଛି ଆମର କେତେ? 81ଟା ଟର୍ମ ଅଛି। ତାହେଲେ ଦେଖ, ଏଇ ଯେଉଁ 5 ଡିଗ୍ରୀ, 6 ଡିଗ୍ରୀ, 7 ଡିଗ୍ରୀ, ଏମିତି ଏମିତି କିନା 85 ଡିଗ୍ରୀ ଯାଇଛି। ମଝିରେ ଏଇ ଯେଉଁ ମଝିରେ ଗୋଟେ ସାଇନ୍ ସ୍କୋୟାର 45 ଡିଗ୍ରୀ ଆସିଥିବ ନା ନାହିଁ? ମଝିରେ ସାଇନ୍ ସ୍କୋୟାର 45 ଡିଗ୍ରୀ ଆସିଥିବ। ଦେଖ, ସାଇନ୍ ସ୍କୋୟାର 44 ଡିଗ୍ରୀ, ଏପଟେ ସାଇନ୍ ସ୍କୋୟାର 46 ଡିଗ୍ରୀ, ଦୁଇଟା ଯାକ ଆଡ଼୍ ହେଇକି 1 ହେଇଯାଇଥିବ ନା ନାହିଁ? ଦୁଇଟା ଯାକ ଆଡ଼୍ ହେଇକି 1 ହେଇଯାଇଥିବ। କିନ୍ତୁ ମଝିରେ ଯେଉଁ 45 ଡିଗ୍ରୀ ରହିଲା, ଇଏ କିଛି ତ କେଉଁଠି ଆଡ଼୍ ହେଇନଥିବ, କିଛି କେଉଁଠି ଆଡ଼୍ ହେଇନଥିବ, ତାହେଲେ ଗୋଟେ ଟର୍ମ ରହିଯାଇଥିବ। ତାହେଲେ 80 ପ୍ଲସ୍ 1ଟା ଟର୍ମ, 80 ପ୍ଲସ୍ 1, ଏଇ ଯେଉଁ 80ଟା ଟର୍ମ, ଇଏ ଦୁଇଟା ଟର୍ମ ମିଶିକି ଏକ ହେଉଛି। ସେ ହେଲେ 80ଟା ଟର୍ମକୁ ମିଶିଗଲେ କେତେ? 40 ହେବ। ଆଉ ଏଇ ଯେଉଁ ଗୋଟେ ଟର୍ମ ରହିଲା, ସାଇନ୍ ସ୍କୋୟାର 45 ଡିଗ୍ରୀର ଭ୍ୟାଲ୍ୟୁ କେତେ? 1 ବିଭକ୍ତ 2। ତାହେଲେ 1 ବିଭକ୍ତ 2 କେତେ ହେବ? Option number D correct answer ହେବ, 40 ପୂର୍ଣ୍ଣ 1 ବିଭକ୍ତ 2। ବୁଝିପାରିଲ ନା ନାହିଁ? ଫାଷ୍ଟ ପ୍ରଥମେ ଦେଖ, ପ୍ରଥମେ ଟର୍ମ ସଂଖ୍ୟା ହେଉଛି ଆମର କେତେ? 81ଟା। 81ଟାରୁ ମଝିରେ ଗୋଟେ 45, ସାଇନ୍ ସ୍କୋୟାର 45 ଡିଗ୍ରୀ ଅଛି, ସେଇ ଟର୍ମଟାକୁ ସାଇଡ୍ କରିଦେଲେ ବାକି ସବୁ ଦୁଇଟା ଟର୍ମରେ ମିଶିକି କ୍ୟାନସେଲ୍ ଆଉଟ୍ ହେଉଛନ୍ତି। ଯେମିତି sine square 5 degree plus cos square 5 degree 1 ହେଉଛି ନା ନାହିଁ? 1 ହେଉଛି। ସେମିତି ମିଶିକି 1 ହେଲା। ତ ସେଇଟାକୁ ଆମେ 40 କଲେ ଆଉ ଇଏ 1/2 କଲେ ହେଇଗଲା। 33 କ'ଣ କହୁଛି? Sin theta plus cos theta equal to root 3, then tan theta plus cot theta କେତେ ବୋଲି ସେ ପଚାରିଛି। କ'ଣ କହିଛି ଦେଖ, sin theta plus cos theta equal to root 3, ତାହେଲେ tan theta plus cot theta କେତେ? ଆକୁ ଆମେ କେମିତି କରିବା ଦେଖ। ଏଇ ଯେଉଁ ରୁଟ୍ 3 ଅଛି, ୟାକୁ ହଟାଇବା ପାଇଁ ଆମେ ପ୍ରଥମେ କ'ଣ ସ୍କୋୟାର କରିଦେବୁ, ହେଲା। ଦୁଇଟା ଯାକ ପଟେ ଯଦି ସ୍କୋୟାର କରିଦେଲେ, ଏପଟେ ବି ସ୍କୋୟାର କରିଦେବା, ଏପଟେ ବି ସ୍କୋୟାର କରିଦେବା, ତାହେଲେ ଏ ହେବ କେତେ? Sin square theta plus cos square theta plus 2 into sin theta into cos theta equal to 3, equal to 3। Sin square theta plus cos square theta କେତେ? 1, ଆର ଭ୍ୟାଲୁ 1। ତାହେଲେ 2 sin theta into cos theta equal to 2। ତାହେଲେ ବର୍ତ୍ତମାନ ଆକୁ 2ରେ ବି ଡିଭାଇଡ଼ କରିଦିଅ, ଆକୁ 2ରେ ଡିଭାଇଡ଼ କରିଦିଅ। ତାହେଲେ sin theta into cos theta ର ଭ୍ୟାଲୁ କେତେ ଆସିଗଲା? 1 ଆସିଗଲା। Sin theta plus cos theta। ବର୍ତ୍ତମାନ ଏଇଠୁ ଆମେ ଏଇଟା ବାହାର କଲେ। ବର୍ତ୍ତମାନ ଏଇ ଯେଉଁ tan ଆଉ cot ଅଛି, ଆକୁ sin ଆଉ cos ରେ ଆମେ ବାହାର କରିବା। ତାହେଲେ ଏଟା ଅଛି କେତେ? Tan theta plus cot theta ହେଲା। Tan କୁ ଆମେ କ'ଣ ଲେଖିପାରିବା? Sin by cos। ତାକୁ ଆମେ sin theta by cos theta ଲେଖିଲେ, ପ୍ଲସ୍ ଆକୁ ଲେଖିବା କେତେ? Cos theta by tan theta ନା ନାହିଁ? ବର୍ତ୍ତମାନ ଦୁଇଟାକ LCM ନେଇଗଲେ cos theta into tan theta, cos cos କଟିଗଲା, ହେଲେ sin into, ଆରେ ଏଇଟା tan ନାହିଁ, ଏଇଟା sin ହେବ। କ'ଣ କରୁଛି? ଇଏ କେତେ ହେବ? Sin theta। ତାହେଲେ sin theta, ତାହେଲେ cos cos କଟିଗଲା, sin ହେଲେ sin square theta plus cos square theta। ତାହେଲେ ଉପରେ ତ 1 ରହିଗଲା। ଏଇ ଯେ cos into sin, sin into cos 1 ବାହାର କରିଛନ୍ତି, ତାହେଲେ 1, ତାହେଲେ divided by 1, 1 by 1 ହେଉଛି କେତେ? 1। ଆନ୍ସର ହେବ 1। ତାହେଲେ tan theta plus cos theta, ଯେଉଁ cot theta, ତାର ଭ୍ୟାଲୁ କେତେ ଆସି ବାହାରିବ? 1 ଆନ୍ସର ବାହାରିବ। ଦେଖ, 1 ଅଛି କୋଉଠି? ଅପସନ୍ ନମ୍ବର କୋଉଠି? ଅପସନ୍ ନମ୍ବର ଡି ରେ ଅଛି। ଦେଖ, option number D correct answer ହେବ, ଅପସନ୍ ନମ୍ବର ଡି ହେଲା। ଏବେ ଦେଖିବା କ'ଣ 34। 34 କ'ଣ କହୁଛି? If the ratio of the height of a tower and the length of the shadow of the ground is 3 root 3 is to 1, then the angle of elevation of the sun। କିଛି ନାହିଁ, ଗୋଟେ ସମକୋଣୀ ତ୍ରିଭୁଜ କରିଦିଅ। ସମକୋଣୀ ତ୍ରିଭୁଜ, ସେ କ'ଣ କହିଛି? Ratio of the height of the tower, ଟାୱାରର ହାଇଟ୍ଟା ଦେଇଛି √3 ଏବଂ ସ୍ୟାଡୋର ଲେନ୍ଥଟା ଦେଇଛି ଗ୍ରାଉଣ୍ଡରୁ କେତେ? 1। ତାହେଲେ ଏଇ ଦେଇଛି, ତାହେଲେ ଇଏ ଯଦି 1, ଇଏ ଯଦି √3, ତାହେଲେ ଇଏ ହେବ କେତେ? 2। ଇଏ ହେବ 2। ତାହେଲେ ସେ କହୁଛି ଆଙ୍ଗେଲ ଅଫ୍ the elevation, ତାହେଲେ angle of the elevation of the sun, ତାହେଲେ angle of the elevation of the sun ପଚାରିଛି। ତାହେଲେ ଆଙ୍ଗେଲ ଅଫ୍ the elevation ଏଇ ଡିଗ୍ରୀଟା ଏଇଟା ହେବ। ତାହେଲେ ଏଇଟା ଏଇ ଯେଉଁ କ'ଣ ପାଇଁ କେତେ ଡିଗ୍ରୀ ହେବ ବର୍ତ୍ତମାନ? ଇଏ ହେବ କେତେ? 60। ଇଏ ହେବ କେତେ? 30। ହେଲା, ଏଇଟା ହେବ 60। କ'ଣ ପାଇଁ? ସଦାବେଳେ ରୁଟ୍ ଥ୍ରୀର, ରୁଟ୍ ଥ୍ରୀ ଯେଉଁ ବାହୁଟା ରହିଥାଏ, ତାର ଯେଉଁ ସାଇଡ୍, ତା ଅପୋଜିଟ୍ରେ ଯେଉଁ ଆଙ୍ଗେଲଟା ଥାଏ, ସିଏ 60 ଡିଗ୍ରୀ ହୁଏ ଏବଂ ଯେଉଁ ୱାନ୍ ଯେଉଁ ସାଇଡ଼୍ଟା ହେଇଥାଏ, ତାର ଅପୋଜିଟ୍ରେ ଆଙ୍ଗେଲ ଯେଉଁ ହେଇଥାଏ, ସିଏ 30 ଡିଗ୍ରୀ ଥାଏ। ତ ସେଥିପାଇଁ ଆଙ୍ଗେଲ ଅଫ୍ ଏଲିଭେନ୍ସ ହେଲେ ତାହେଲେ ଇଏ ହେବ 60, 60 ଡିଗ୍ରୀ ହେବ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 35 କ'ଣ କହୁଛି। 35 କହୁଛି, which one of the following point divide internally the line segment joining the point -1 0 2 6 in the ratio 2 is to 1? The ratio 2 is to 1 ବୋଲି ସେ କହୁଛି। ଦେଖ, ଲାଇନ୍ ସେଗମେଣ୍ଟ ଦେଲା, ତାହେଲେ ଏଇଟା ହେଲା ଗୋଟେ ଲାଇନ୍। ଏଇ ଲାଇନ୍ରେ ସେ କ'ଣ କହିଛି? 2 is to 1 ରେସିଓରେ। ତାହେଲେ 2 ଆଉ 1 ରେସିଓରେ ଦେଇଦେଲା। ଏଇଟା କେତେ ଦେଇଛି? -1 0, -1 0 ଦେଇଛି, ହେଲା। ଆଉ ଏଇଟା ଦେଇଛି କେତେ? 2 6 ଦେଇଛି। କେତେ? 2 6 ଦେଇଛି। ତାର ଏଇଟା କେମିତି ବାହାରେ? ଏଇଟାକୁ ତ ଆମେ ଏମ୍ ନେଇଯାଆନ୍ତି, ଏଇଟାକୁ ଆମେ ଏନ୍ ନିଅନ୍ତି, ଏଇଟାକୁ x1, ଇଏ y1, ଇଏ ହୁଏ କେତେ? x2, ଇଏ ହୁଏ y2। ତାହେଲେ x2 y2 ହେଲେ ତାହେଲେ ଏଇଟା ଏକ୍ସ ୱାଇ ରହେ ନା ନାହିଁ? ଏକ୍ସ ଆଉ ଇଏ ୱାଇ ହେଲା। ତାହେଲେ ଏକ୍ସ ର ଭ୍ୟାଲୁ କେମିତି ବାହାରେ? ଏକ୍ସ ର ଭ୍ୟାଲୁ ବାହାରେ m into x2 plus n into x1। କେମିତି ବାହାରେ ଦେଖ, m ଗୁଣନ x2 plus n ଗୁଣନ y2 ନୁହଁ, n ଗୁଣନ x1 divided by m plus n, ଏଇଟା ବାହାରେ। ଆଉ y ପାଇଁ କେମିତି ବାହାରେ? Y ପାଇଁ ବାହାରେ m ଗୁଣନ y2 plus n ଗୁଣନ y1 divided by m plus n। ଖାଲି ଏଇଟା ଆମେ ଫର୍ମୁଲାରେ ପୁଟ୍ କରିଦେବା ବର୍ତ୍ତମାନ। ଦେଖ, m ଗୁଣନ x2, m ହେଉଛି ଆମର 2, n ହେଉଛି 1, ତାହେଲେ 2 ଗୁଣନ 2 କେତେ ହେଉଛି? 4, ପ୍ଲସ୍ n into 1 ଗୁଣନ -1 କେତେ ହେଉଛି? -1 divided by m plus n divided by 3। ତାହେଲେ ଇଏ କେତେ ହେବ? 4ରୁ 1 ଗଲେ 3, ତାହେଲେ 3 ବାଇ 3 ହେଲା କେତେ? 1। x ର ଭ୍ୟାଲୁ ଆମେ ପାଇଲେ 1। ସେମିତି y ର ଭ୍ୟାଲୁ କେତେ ପାଇବା? M ଗୁଣନ y2, m ହେଉଛି 2 ଗୁଣନ 6 କେତେ ହେଉଛି? ଇଏ ହେଉଛି 12, ପ୍ଲସ୍ n ଗୁଣନ y1, 1 ଗୁଣନ 0 ହେଉଛି କେତେ? 0, ଡିଭାଇଡେଡ୍ ବାଇ ଇଏ ହେବ 3, ତାହେଲେ ଇଏ ହେବ 4। ତାହେଲେ x ଆଉ y ର ଯେଉଁ ଭ୍ୟାଲୁ କେତେ ବାହାରିଲା? 1 ଆଉ 4। ଅପସନ୍ ନମ୍ବର ଡି ଅଛି, 1 ଆଉ 4 ବାହାରି ପଡ଼ିଲା। ନେକ୍ସଟ 36 କ'ଣ କହୁଛି? 36 କହୁଛି, what is the area of the triangle enclosed by the graph of 2x plus y equal to 12, x plus y equal to 3, the x axis? X axis ରେ ହେଲା, x axis କଥା ହେଇ ଯୋଉଠି x axis ର ଭ୍ୟାଲୁ ଦେଇଛି, ସେଇଠି y axis କେତେ ହେବ? Y ହେବ 0। Y axis 0 ହେବ ନା ନାହିଁ? Y axis 0 ହେବ। ଦେଖ, ଏଇଟା ହେଉଛି x axis, ଏଇଟା ହେଉଛି ଆମର y axis ହେଲା। ସେ କ'ଣ କହିଛି? ଗୋଟେ ପଏଣ୍ଟ ଦେଇଛି 2x plus 5y equal to 12। ତାହେଲେ ଏଇଥିରେ ସେ x Axis କହିଛି ମାନେ y ର ଭ୍ୟାଲୁ 0। ତାହେଲେ y ର ଭ୍ୟାଲୁ ଯଦି 0 ରହିଗଲା, ତାହେଲେ 2x plus 0 equal to 12। ତାହେଲେ x ର ଭ୍ୟାଲୁ ଆସିଲା କେତେ? 6। X ର ଭ୍ୟାଲୁ 6 ଆଉ 0। ସେମିତି x plus y 3 ଦେଇଛି ମାନେ x ର ଭ୍ୟାଲୁ ଆସିଲା 3। ତାହେଲେ x ର ଭ୍ୟାଲୁ ଯଦି 3 ଦେଲା, y ର ଭ୍ୟାଲୁ 0, ତାହେଲେ y ର ଭ୍ୟାଲୁ 0, x ର ଭ୍ୟାଲୁ 3। ତାହେଲେ ଏଇଟା ରହିବ ନା ପ୍ରଥମଟା 3 ଆଉ 0 ପ୍ରଥମ ଏଇଠି ରହିବ। ଏବଂ ସେ କହିଛି 6 ଆଉ 0, ଏଇଠି ଗୋଟେ ପଏଣ୍ଟ ସେମିତି ରହିବ, ହଁ ନା ନାହିଁ? ଏଇଠି ଗୋଟେ ପଏଣ୍ଟ ରହିବ, ଗୋଟେ ପଏଣ୍ଟ ଏଇଠି ରହିବ ଆଉ ଗୋଟେ ପଏଣ୍ଟ ଏଇଠି ରହିବ। 3 0 6 0 ରହିଲା ନା ନାହିଁ? ତାହେଲେ ସେ ବର୍ତ୍ତମାନ ଏଇ ଯେଉଁ ଆକୁ ନେଇକି ଗୋଟେ ଏମିତି ଗାର ଖିଚାଯିବ, ଆକୁ ନେଇକି ଏମିତି ଗୋଟେ ଗାର ଖିଚିଛି ଆଉ ଆକୁ ନେଇକି ଏମିତି ଗୋଟେ ଲାଇନ୍ ସେ ଖିଚିଛି, ଯାହାଫଳରେ କି ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେଇଗଲା ନାହିଁ? ସେ ପଚାରିଛି ଏଇ ଟ୍ରାଙ୍ଗେଲର ଏରିଆ କେତେ ବାହାର କର ବୋଲି ସେ ପଚାରିଛି। କ'ଣ? ଏରିଆ କେତେ ବାହାର କର ବୋଲି ସେ ପଚାରିଛି। ଦେଖ, ଏଇ ଟ୍ରାଙ୍ଗେଲ ଅନୁସାରେ ବର୍ତ୍ତମାନ ହାଇଟ୍, ବର୍ତ୍ତମାନ ଆର ଡିଷ୍ଟାନ୍ସ ଆମେ ପାଇଗଲେ। ଇଏ ଦେଖ, ଇଏ 3 ଅଛି, ଇଏ 6 ଅଛି। ଏଇଟା ଏଇ ଡିଷ୍ଟାନ୍ସ କେତେ ଆମର? 3। ଆମକୁ ଦରକାର କ'ଣ? ହାଇଟ୍ ପାଇଁ ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍ ଦରକାର। ତାହେଲେ ବେସ୍ ପାଇଗଲେ, ହାଇଟ୍ ଏଇଟା କେତେ କେମିତି ବାହାରିବ? ଏଇଟା ବାହାର କରିବା ପାଇଁ, ଏଇଟାର ହାଇଟ୍ଟା ବାହାର କରିବା ପାଇଁ ଆମକୁ ଜଷ୍ଟ ଏଇ ଯେଉଁ ଦୁଇଟା ଦେଇଛି, ଆକୁ ସମାଧାନ କରିଦେବା। କେତେ ଦେଇଛି? 2x plus 5y 12, x plus y 3 ଦେଇଛି। ଆକୁ ସମାଧାନ କରିବା ପାଇଁ ଏଠି ଦୁଇଟା ମଲ୍ଟିପ୍ଲାଏ କରିବା କ୍ୟାନସଲ୍ ଆଉଟ୍ କରିବା ପାଇଁ। ତାହେଲେ ଏଇଠି 2 ହେଲା, ଏଠି 2 ମଲ୍ଟିପ୍ଲାଏ କଲେ ଏଠି ଗୁଣନ 2 ହେଲା। ତାହେଲେ ଇଏ ମାଇନସ୍ ମାଇନସ୍ ମାଇନସ୍, ଇଏ କ୍ୟାନସଲ୍ ଆଉଟ୍ ହେଲା। 5ରୁ 2 ଗଲେ କେତେ? 3y equal to 6। ତାହେଲେ ୱାଇର ଭ୍ୟାଲୁ ବାହାରି ପଡ଼ିଲା 2। ତାହେଲେ ୱାଇର ଭ୍ୟାଲୁ ଯଦି 2 ବାହାରି ପଡ଼ିଲା, ଏଇଠି ୱାଇର ଭ୍ୟାଲୁ ଯଦି 2 ବାହାରିଲା, ତାହେଲେ ହାଇଟ୍ଟା ଆମର ହାଇଟ୍ଟା ମଧ୍ୟ 2 ଆସିଲା। ହାଇଟ୍ଟା ବି ମଧ୍ୟ 2 ଆସିଗଲା। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଏରିଆ। ତାହେଲେ ହାଫ୍ ଗୁଣନ 3 ଗୁଣନ 2। ତାହେଲେ 2 2 କ୍ୟାନସେଲ୍ ଆଉଟ୍ ଗଲା, 3 ରହିଲା। ତାହେଲେ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ହାଇଟ୍ ହେବ କେତେ, ସରି, ଏରିଆ କେତେ ହେବ? ଏରିଆ ହେବ 3, ଏରିଆ ହେବ 3। ନେକ୍ସଟ ଦେଖିବା 37 କ୍ୱେଶ୍ଚନ କ'ଣ କହୁଛି। 37 କ୍ୱେଶ୍ଚନ କହୁଛି, a triangle with vertices 4 1 1 1 3 5 ହେଲା। ତାହେଲେ ଯଦି ଏତିକି ହେଲା, ତାହେଲେ ଏଇଟା ଗୋଟେ କ'ଣ ଆଇସୋସ୍କେଲ୍ସ ଟ୍ରାଙ୍ଗେଲ ନା କ'ଣ? ଦେଖ, ଏଇଟା ହେଉଛି କ'ଣ? ଏକ୍ସ ଆକ୍ସିସ୍, ଆମର ୱାଇ ଆକ୍ସିସ୍ ହେଲା। ଏଇଟା ଅଛି କେତେ? 1, 2, 3, 4, 5। ଉପରକୁ ଗଲେ 1, 2, 3, 4, 5 ହେଲା। ସେ କ'ଣ କହିଛି? 4 1, 4ଟା ହେଉଛି କେତେ? ଏକ୍ସ, 1ଟା ହେଉଛି ୱାଇ। ତାହେଲେ 4 1 କେତେ କୋଉଠି ହେବ? 4, ଏଇଠି ହେବ ଗୋଟେ ପଏଣ୍ଟ। ଇଏ ହେବ କେତେ? 4 1। 1 1 କୋଉଠି ହେବ? 1 1 ଏଇଠି ହେବ, 1 1। ତାହେଲେ 3 5, ତାହେଲେ 3, ଇଏ ହେଉଛି 5। କୋଉଠି ଗୋଟେ ପଏଣ୍ଟ ହେବ? 3 5, ଏଇଟା ଗୋଟେ ପଏଣ୍ଟ ହେବ। ବର୍ତ୍ତମାନ ଯଦି ଏଇ ତିନିଟା ପଏଣ୍ଟ ଆମେ ଯଦି ଆଡ଼୍ କରିବା, ଏଇଟା କ୍ଲିଅରଲି ଜଣା ପଡ଼ିଯାଉଛି କ'ଣ କି ଟ୍ରାଙ୍ଗେଲ ଗୋଟେ ସମବାହୁ ତ୍ରିଭୁଜ କି ଜଣା ପଡ଼ିଯାଉଛି କ'ଣ ଏଇଟା ଗୋଟେ ସ୍କେଲେନ୍ ଟ୍ରାଙ୍ଗେଲ ବୋଲି, ବିଷମବାହୁ ତ୍ରିଭୁଜ। ଅପସନ୍ ନମ୍ବର ବି, ବିଷମବାହୁ ତ୍ରିଭୁଜ ଜଣା ପଡ଼ିଯାଉଛି ହେଲା। 38 ନମ୍ବର କ୍ୱେଶ୍ଚନ କହୁଛି, in a four side field the length of the longer diagonal is 98। ଯୋଉଟା ଲଙ୍ଗର ଡାଇଗୋନାଲ ଅଛି, ତାର ଲେନ୍ଥ ହେଉଛି 98 meter. The length of the perpendicular from the opposite vertices of on this diagonal is 28 and 23 meter respectively. ଓହୋ, ତାହେଲେ ଦେଖ କ୍ୱେଶ୍ଚନ କ'ଣ କହୁଛି। ସେ କହୁଛି ଏଇଟା ଗୋଟେ ଫୋର୍ ସାଇଡ୍ ଫିଲ୍ଡ ବୋଲି କହୁଛି ହେଲା। ଫୋର୍ ସାଇଡ୍ ଫିଲ୍ଡର ଏଇ ଯେଉଁ ଡାଇଗୋନାଲ ଅଛି, ଆର ଦୈର୍ଘ୍ୟ ହେଉଛି କେତେ? ଲେନ୍ଥ ହେଉଛି 98 ମିଟର। ସେ କହୁଛି ଅପୋଜିଟ୍ ସାଇଡ୍ ଭର୍ଟି ଯେଉଁ ଅଛି, ଏଇ ପଏଣ୍ଟରୁ ଆ ଉପରକୁ ଯେଉଁ ପରପେଣ୍ଡିକୁଲାରଟା ହେଉଛି, ତାର ଦେଉଛି କେତେ? 28 ମିଟର। ଏବଂ ଏଇଠୁ ଯେଉଁ ଡାଇଗୋନାଲ ପ୍ରତି ଯେଉଁ ପରପେଣ୍ଡିକୁଲାରଟା ହେଉଛି, ତାର ଲେନ୍ଥ ଦେଉଛି କେତେ? 23। ଇଏ ଦେଉଛି କେତେ? 28। ଇଏ ଦେଉଛି କେତେ? 98। ଇଏ ଦେଉଛି କେତେ? 23 ମିଟର। ତାହେଲେ ବର୍ତ୍ତମାନ ଏରିଆ ବାହାର କରିପାରିବା ନା ନାହିଁ? ବର୍ତ୍ତମାନ ଏଇ ଟ୍ରାଙ୍ଗେଲର ଏରିଆ ଆଉ ଏଇ ଟ୍ରାଙ୍ଗେଲର ଏରିଆ ବାହାର କରିକି ଜଷ୍ଟ ଆଡ଼୍ କରିଦେବା, ହଁ ନା ନାହିଁ? ଏଇ ଟ୍ରାଙ୍ଗେଲର ଏରିଆ ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍, ଆର ବି ମଧ୍ୟ ବେସ୍ ଗୁଣନ ହାଇଟ୍। ତାହେଲେ ହାଫ୍ ଗୁଣନ 98 ଗୁଣନ 28, ଆଉ ଆର କେତେ ହେବ? ହାଫ୍ ଗୁଣନ 98 ଗୁଣନ 23। ତାହେଲେ କମନ୍ ହେଇଯିବ କେତେ? ହାଫ୍ ଗୁଣନ 98 କମନ୍ ହେଇଯିବ। ତାହେଲେ 28 ପ୍ଲସ୍ 23, ତାହେଲେ ହାଫ୍ ଇଣ୍ଟୁ 98 ଇଣ୍ଟୁ 8 3 11, 1 ହେଲା 1 ହେଲେ 51, 51। ତାହେଲେ ଆକୁ ଯଦି ସମାଧାନ କରିବ, ତାହେଲେ କେତେ ଆସିବ ଆନ୍ସର? 2499 ମିଟର। ତାହେଲେ ଏରିଆ ଯେଉଁ ଫୋର୍ ସାଇଡ୍ ଯେଉଁ ଫିଲ୍ଡ ଥିଲା, ତାର ଏରିଆ କେତେ ବାହାରିବ? 2499 ହେଲା, 2499। ଅପସନ୍ ନମ୍ବର କୋଉଠିରେ ଦେଇଛି ଦେଖ, ଅପସନ୍ ନମ୍ବର ସି ରେ ଦେଇଛି, ହେଲା। ଅପସନ୍ ନମ୍ବର ସି ଦେଇଛି 2499, 2499। 39 number question କ'ଣ କହୁଛି? ସେ କହୁଛି, the side of similar triangle PQR and triangle DEF are in the ratio 5:6। କହୁଛି ଦୁଇଟା ସିମିଲାର ଟ୍ରାଙ୍ଗେଲ ଅଛି ଯାହାର ସାଇଡର ରେସିଓ 5 6 ଦେଲା ଏବଂ କହିଛି PQR ର ଏରିଆ 75 ସ୍କୋୟାର କିଲୋମିଟର ଦେଇଛି, ସ୍କୋୟାର ସେମି। ତାହେଲେ DEF ର ସ୍କୋୟାର ବାହାର କର ବି ସେ କହିଛି। ଦେଖ, ସିମିଲାର ଟ୍ରାଙ୍ଗେଲ ଦେଇଛି ମାନେ ସିମିଲାର ଟ୍ରାଙ୍ଗେଲରେ କ'ଣ ହୁଏ? ଯେଉଁ କରସ୍ପଣ୍ଡିଂ ସାଇଡର ରେସିଓର ଯେଉଁ ଥାଏ, ଦେଖ, କରସ୍ପଣ୍ଡିଂ ସାଇଡ୍ ମାନେ ସାଇଡର ରେସିଓ ଦେଇଦେଇଛି ଦୁଇଟା ସାଇଡ୍। 41 କ'ଣ କହୁଛି? All the student of a class perform poorly in mathematics. ପ୍ରତ୍ୟେକ ଷ୍ଟୁଡେଣ୍ଟ ମ୍ୟାଥମେଟିକ୍ସରେ ଖରାପ କଲେ, ଯାହାଫଳରେ କି ଟିଚର କ'ଣ କହିଛନ୍ତି? ସମସ୍ତଙ୍କୁ 10 ମାର୍କ ଲେଖା ଦିଆଯିବ। ସେ କହୁଛି 10 ମାର୍କ ଦିଆଗଲା ପରେ ଯେଉଁ ଷ୍ଟ୍ରାଟେଜିକାଲ ମେଜର ଥିଲା କୋଉଟାର ଚେଞ୍ଜ ହେବନି? ମିନ୍, ମୋଡ୍, ମିନିଆନ୍ ଆଉ ଭେରିଏନ୍ସ ଦେଇଛି। ଦେଖ, ମିନ୍ରେ ତ ଚେଞ୍ଜ ହେଇଯିବ, ମୋଡ୍ ବି ଚେଞ୍ଜ ହେଇଯିବ, ଚେଞ୍ଜ ହେବ, ମିଡ଼ିଆନ୍ ବି ଚେଞ୍ଜ ହେବ, କିନ୍ତୁ ଭେରିଏନ୍ସଟା ଚେଞ୍ଜ ହେବନି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଏଟା ହେବନି, ଏଟା ହେବନି, ଭେରିଏନ୍ସ ହେବ କରେକ୍ଟ ଆନ୍ସର। ଦେଖ, ସବୁଥିରେ 10 ବଢ଼ିଯିବ ମାନେ ଭେରିଏନ୍ସଟା ଚେଞ୍ଜ ହେବନି, ବାକି ସବୁ ଚେଞ୍ଜ ହେଇଯିବ, ହେଲା। 42 ନମ୍ବର କ'ଣ କହୁଛି? ସେ କହୁଛି, if a random variable x represent the number of head when a coin is touched twice, then the mathematical expectation of x। ଗୋଟେ କଏନ୍କୁ ଦୁଇଥର ଟଚ୍ କରାହେଲା, ଟଚ୍ କରାହେଲେ କ'ଣ ବାହାରିବ? ଥରେ ହେଡ୍ ହେଡ୍ ପଡ଼ିପାରେ, ଥରେ ହେଡ୍ ଥରେ ଟେଲ୍ ପଡ଼ିପାରେ, ଥରେ ଟେଲ୍ ଥରେ ହେଡ୍ ପଡ଼ିପାରେ, ଆଉ ଥରେ କ'ଣ ଟେଲ୍ ଟେଲ୍ ପଡ଼ିପାରେ, ହେଲା। ଏତିକି ତ ଆସିବ। ଏଡ଼େ ହେଡ୍ କ'ଣ କେତେଟା ଅଛି? 0 ଅଛି। ଏଇଟା ଅଛି କେତେ? ଏକ ବିଭକ୍ତ 4 ଅଛି ନା ନାହିଁ? ହେଡ୍ ଚାରିଥରରୁ ଗୋଟେ ହେଡ୍ ଅଛି। ଏଇଟା ବି 4 ଅଛି, ଏଇଟା ଅଛି 2/4। ବର୍ତ୍ତମାନ କହିଛି ମ୍ୟାଥମେଟିକାଲ ଏକ୍ସପେକ୍ଟେସନ୍ ମାନେ ସବୁତିକ ତମେ ଆଡ଼୍ କରିଦିଅ। ତାହେଲେ ସବୁତିକ ଆଡ଼୍ କଲେ କେତେ? ଇଏ 1/2 ହେଇଯିବ, ଇଏ 1/4, ଇଏ 1/4। ତାହେଲେ 4 LCM ଗଲେ କେତେ? 2 ପ୍ଲସ୍ 2, ତାହେଲେ 4/4 ହେଲେ 1 ହେଇଯାଉଛି। ତାହେଲେ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ମ୍ୟାଥମେଟିକାଲ ଏକ୍ସପେକ୍ଟେସନ୍ ହେଲା। 43 କ'ଣ କହୁଛି? The mean of 20 observation is 19.3. The mean is reduced by 0.5 when a new observation is added to the set. The value of the new observation. ଓହୋ, ସେ କ'ଣ କହୁଛି? 20ଟା ଅବଜରଭେସନର ମିନ୍ ଥିଲା କେତେ? 19.3। ସେ କହୁଛି ଯେତେବେଳେ ନ୍ୟୁ ଗୋଟେ ଅବଜରଭେସନ ଆସିଗଲା, ସେ 0.5 କ'ଣ ହେଇଛି? କମ୍ ହେଇଯାଇଛି, ରିଡ୍ୟୁସ୍ ହେଇଯାଇଛି। ତାହେଲେ 0.5 ଯଦି କମ୍ ହେଇଛି, 0.5 ସବୁଥିରେ କମ୍ ହେଇଥିବ ସବୁଥିରେ, ହଁ ନା ନାହିଁ? ସବୁଥିରେ କମ୍ ହେଇଥିବ ମାନେ କେତେ ହେଇଥିବ? ତାହେଲେ 0.5 ଏମିତି କରିଦେଉଛି, ଆମେ ଯେମିତି କରନ୍ତି। 20ଟା ଅବଜରଭେସନ୍ ଥିଲା, ତାଙ୍କର 19.3 ଥିଲା ମିନ୍। ସେ କହୁଛି ଆଉ ଗୋଟେ ଅବଜରଭେସନ୍ ଆସିଛି, ଯାହାଫଳରେ କି ଆମର 0.5 କମ୍ ହେଇଛି। 0.5 ହେଲେ କମ୍ ହେଲେ କେତେ? 18.8 ମିନ୍ଟା। ବର୍ତ୍ତମାନ ଆଭରେଜଟା ଏତିକି ଆସିଲା ନା ନାହିଁ? ତାହେଲେ 21 ଜଣଙ୍କର ଆଭରେଜ ଏତିକି, 20 ଜଣଙ୍କର ଆଭରେଜ ଏତିକି। ତାହେଲେ ଏଇ ଯେଉଁ ଗୋଟେର ଆଭରେଜ କେତେ? ତାହେଲେ ଇଏ କେତେ ହେବ? 19.3, 18.8। ଆଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 0.05, point zero point, sorry, 0.5। ତାହେଲେ 0.5 ଗୁଣନ 20 କେତେ ହେଉଛି? ଇଏ ହେବ +10। ତାହେଲେ ଏଇଟା +10 ଅଛି ମାନେ ଏଇଟା -10 ହେବ। ତାହେଲେ 18.8ରୁ -10 ଗଲେ କେତେ ହେଉଛି? 8.8। ତାହେଲେ ଏଇ ଯେଉଁ 21 ନମ୍ବର ନ୍ୟୁ ଅବଜରଭେସନ୍ ଆସିଥିଲା, ତାର ଭ୍ୟାଲୁ କେତେ? 8.8। ତାର ଭ୍ୟାଲୁ କେତେ? 8.8। ଅପସନ୍ ନମ୍ବର କୋଉଠି ଅଛି ଦେଖ, option number D, option number D ହେବ କରେକ୍ଟ ଆନ୍ସର, 8.8 ହେଲା। 44 ଦେଖିବା। 44 କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି the mean of 13 observation is 14। 13 ଜଣ ଅବଜରଭେସନର ମିନ୍ ହେଉଛି 14। If mean of the first seven observation is 12 ଏବଂ that of the last seven is 16, ତାହେଲେ 7 ନମ୍ବରର ଅବଜରଭେସନ୍ ସେ କହୁଛି ପ୍ରଥମ ସାତଟା, ତାହେଲେ 14ଟା ଅବଜରଭେସନ୍ ଥିଲା। ଫାର୍ଷ୍ଟ ସେଭେନ୍ଥ ଯେଉଁ ଆମର ଅବଜରଭେସନ୍ ଥିଲା, ତାର ଅବଜରଭେସନ୍ର ମିନ୍ ହେଉଛି କେତେ? 12। ଲାଷ୍ଟ ସେଭେନ୍ର ଅବଜରଭେସନ୍ର ଅଛି ଯେଉଁ ସେ ତାର କେତେ? 16। ତାହେଲେ ଟୋଟାଲ୍ 14ଟାର ମିନ୍ ହେଉଛି କେତେ? 14। ତାହେଲେ ଇଏ 14 ଆଭରେଜ ହେଲା। ତାହେଲେ 14, ଇଏ 2, 2 କମ୍ ହେଉଛି। 2 ଯଦି କମ୍ ହେଉଛି, 7 ଦୁଗୁଣେ 14, କେତେ ହେଲା? ଇଏ ମାଇନସ୍ 14। ଇଏ 2 ଅଧିକ ହେଉଛି, ତାହେଲେ ପ୍ଲସ୍ 14। ତାହେଲେ ପ୍ଲସ୍ ମାଇନସ୍ ହେଇ ତ ଜିରୋ ହେଇଗଲା। ତାହେଲେ ଜିରୋ ଯଦି ହେଇଗଲା, ଏଇ ଯେଉଁ 7 ନମ୍ବରରେ ଯିଏ ଥିଲା ତା ମଧ୍ୟ ସେଇ ସଂଖ୍ୟାଟା କେତେ? 14। ତାହେଲେ ଅପସନ୍ ନମ୍ବର ସି, 7 ନମ୍ବର ଯିଏ ଥିଲା। ଦେଖ, ଇଏ ପ୍ଲସ୍ ମାଇନସ୍ ଜିରୋ କେତେବେଳେ ହେବ? ଯେତେବେଳେ ଆଭରେଜ ବରାବର ହେବ, ସବୁଠି ଇକ୍ୱାଲ୍ ବାଣ୍ଟା ହେଇଥିବ, ତାହେଲେ ଯାଇକି ଜିରୋ ହେବ। ଯଦି ଇକ୍ୱାଲ୍ ଯଦି ନାହିଁ, ତାହେଲେ ଏଇଟା ଅଧିକ କମ୍ ବେଶୀ ହେଇଥାନ୍ତା। ଏବେ ଯଦି ଇକ୍ୱାଲ୍ ହେଇଗଲା, ତାହେଲେ ଏଇ ଯେଉଁ 7 ନମ୍ବରରେ ଏଇଠି ଯିଏ ଆସିଥିଲା ତାର ଭ୍ୟାଲ୍ୟୁ 14। 45 କ'ଣ କହୁଛି? If the mean and standard deviation of five observation x1, x2, x3, x4, 5 are 10 and 3 ହେଲା, ତାହେଲେ x1, x2, x3, x4, x5 minus 50ର ଏଇ ଯେଉଁ ଛଅଟା ଅବଜରଭେସନର ଭେରିଏନ୍ସ କେତେବେଳେ ବାହାର କରିବି ସେ କହିଛି। ଓହୋ, ଏଟାରେ ଭେରିଏନ୍ସ କେତେ ବାହାର କର କହିଛି। ତାହେଲେ ଏଇ ଯେଉଁ ପ୍ରଥମ ପାଞ୍ଚଟାର ମିନ୍ ଦେଇଛି 10, ପ୍ରଥମ ପାଞ୍ଚଟାର ମିନ୍ 10 ଦେଇଛି, ମାନେ ମିନ୍ କେମିତି ବାହାରେ? ସବୁତିକ ମିଶେଇକି ଡିଭାଇଡେଡ଼ ବାଇ 5, ସବୁତିକ ମିଶେଇକି ଡିଭାଇଡେଡ଼ ବାଇ 5। ତାହେଲେ x1 plus x2 plus x3 plus x4 plus x5 divided by 5 equal to 10। ତାହେଲେ x1, x2, x5 ର ମୂଲ୍ୟ କେତେ ଆସିଲା? 5 ଆସିଲା ନା ନାହିଁ? ତାହେଲେ ବର୍ତ୍ତମାନ ଆର ଭ୍ୟାଲୁ ଆସିବ କେତେ? ଆର ଏପଟେ ଆସିବ 50, ଏପଟେ ଗୁଣି ହେଇଯିବ, ଇଏ ହେବ 50। X1 plus x2 plus x3 plus x4 plus x5 ର ଭ୍ୟାଲୁ ଆସିଲା କେତେ? 50। ଇଏ ଆସିଲା କେତେ? 50। ବର୍ତ୍ତମାନ ଆମେ ପାଇଗଲେ ଏଇଟା। ବର୍ତ୍ତମାନ ଆମେ ଭେରିଏସନ୍ ବାହାର କରିବା ହେଲା। ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦେଇଛି 3, ଭେରିଏସନ୍ ବାହାର କରିବା। ଭେରିଏସନ୍ କେମିତି ବାହାରେ? ସରି, ଭେରିଏନ୍ସ କେମିତି ବାହାରେ? ଭେରିଏନ୍ସ ବାହାରେ କ'ଣ? ସମ୍ ମାଇନସ୍ ମିନ୍ର ସ୍କୋୟାର। ସମ୍ କେମିତି ବାହାରେ? ସମ୍ ହେଉଛି summation of xi ର ସ୍କୋୟାର ଡିଭାଇଡେଡ୍ ବାଇ n। N ହେଉଛି କେତେଟା ନମ୍ବର, ମାଇନସ୍ ମିନ୍ର ସ୍କୋୟାର। ମିନ୍ର ସ୍କୋୟାର ମାନେ x ଡ୍ୟାସ୍ର ସ୍କୋୟାର। ଭେରିଏସନ୍ ମାନେ ଷ୍ଟାଣ୍ଡାର୍ଡ ଡେଭିଏସନ୍ 3 ଦେଇଛି, 3 ହେଲେ ଭେରିଏନ୍ସ ହେବ କେତେ? 9, 3ର ସ୍କୋୟାର। ତାହେଲେ ଇଏ କେତେ ହେବ? ଇଏ ହେବ ଟୋଟାଲ ପାଞ୍ଚଟା ସଂଖ୍ୟା ଅଛି, ତାହେଲେ ସମେସନ୍ ଅଫ୍ xi ର ସ୍କୋୟାର ଡିଭାଇଡେଡ୍ ବାଇ 5 ମାଇନସ୍ ଇଏ କେତେ ଥିଲା? ଇଏ ଆମର ଥିଲା କେତେ? 50। ସରି, ମିନ୍ କେତେ ଥିଲା ଆମର? ମିନ୍ ଥିଲା 10 ନା ନାହିଁ? ତାହେଲେ ମିନ୍ ଥିଲା 10 ମାନେ 10ର ସ୍କୋୟାର। ତାହେଲେ ଇଏ ଏପଟିକି ଗଲେ କେତେ ଗୁଣି ହେବ? 45। ନା ନା ନା, ଟିକେ ଦେଖ, ସରି ହେଲା। ତାହେଲେ ଇଏ ହେବ କେତେ? 9 ସମେସନ୍ ଅଫ୍ x1 ର ହୋଲ୍ ସ୍କୋୟାର ବାଇ 5 ମାଇନସ୍ 100। ଇଏ ମାଇନସ୍ 100 ଏପଟିକି ଗଲେ କେତେ ହେବ? ପ୍ଲସ୍ ହେଇଯିବ, କେତେ ହେବ? 109 ହେଲା। ଏଇଠି ଲେଖିଦେଉଛି। ତାହେଲେ 109 equal to summation of x1 ର ସ୍କୋୟାର ବାଇ 5। ତାହେଲେ ସମେସନ୍ ଅଫ୍ x1 ର ସ୍କୋୟାର କେତେ ହେବ? 109 ଗୁଣନ 5 କେତେ ହେଉଛି? 545 ହେଲା। ସମେସନ୍ ଅଫ୍ x1 ର ସ୍କୋୟାର କେତେ ପାଇଲେ ଆମେ? 545 ହେଲା। ଯେଉଁଟାକି ଏଠିରେ ଆମର କେତେ ଅଛି? ଏନ୍ ହେଉଛି କେତେ? ଏନ୍ I ହେଉଛି କେତେ? ଏଇଟା ହେଉଛି I ହେଉଛି ଆମର 1, ଆଉ ଟୋଟାଲ ପାଞ୍ଚଟା ଅଛି ଆମର ଅବଜରଭେସନ୍ ହେଲା। ବର୍ତ୍ତମାନ ସିଏ କ'ଣ କହିଛି? ସିଏ କହିଛି ଯେ ନ୍ୟୁ, ଏଇ ଯେଉଁ ନ୍ୟୁ ଅବଜରଭେସନ୍ ଆଉ ଗୋଟେ ଆଡ଼୍ କରିଦେଇଛି ସେଠିରେ, ମାଇନସ୍ 50 ଗୋଟେ ଆଡ଼୍ କରିଛି ନା ନାହିଁ? ଛଅଟା ଅବଜରଭେସନ୍ ନା, ଆଉ ଗୋଟେ ଅବଜରଭେସନ୍ ସେ ଆଡ଼୍ କରିଛି ମାଇନସ୍ 50। ଏଇ ଯେଉଁ ମାଇନସ୍ 50 ପାଇଁ ତାର ପ୍ରଥମେ ଆମକୁ ଟୋଟାଲ ବାହାର କରିବାକୁ ପଡ଼ିବ। ତାହେଲେ ତାର ଯଦି ଆମେ ବାହାର କରିବା ମିନ୍, ତାହେଲେ ନ୍ୟୁର ବାହାର କରିବାକୁ ପଡ଼ିବ। ନ୍ୟୁ ଏ ଯେଉଁ ଅଛି ନ୍ୟୁ, ତାହେଲେ ଏ ହେବ କେତେ? X1 plus x2 ହେଲା, plus x3 plus x4 plus x5 divided by 6। ଇଏ ମାଇନସ୍ 50 ଆଉ ଗୋଟେ ଆଡ଼୍ ହେଇଛି, ହଁ ନା ନାହିଁ? ମାଇନସ୍ 50 ଗୋଟେ ଆଡ଼୍ ହେଇଛି। ତାହେଲେ ଆମେ ଏଇତିକର ଭ୍ୟାଲ୍ୟୁ ଏଇଟା 50 ବାହାର କରିଛନ୍ତି, 50 ବାହାର କରିଛନ୍ତି ନା ନାହିଁ? ତାହେଲେ 50 ମାଇନସ୍ 50 ଡିଭାଇଡେଡ଼ ବାଇ 6 ହେଲା କେତେ? ଇଏ ଜିରୋ। ଏକ୍ସ ନ୍ୟୁର ମିନ୍ଟା ପାଇଗଲେ ଆମେ କେତେ? ଜିରୋ। ତାହେଲେ ଭେରିଏସନ୍ ଅଫ୍ ନ୍ୟୁ, ନ୍ୟୁର ବି ଆମେ ଭେରିଏସନ୍ ବାହାର କରିବାକୁ ପଡ଼ିବ। ଯେମିତି ଏଇଟିର ଭେରିଏସନ୍ ଆମେ ବାହାର କଲେ, ଏଇଠି ଭେରିଏନ୍ସ ବାହାର କଲେ, ସେମିତି ବାହାର କରିବାକୁ ପଡ଼ିବ, ହେଲା? ସେମିତି ବାହାର କରିବାକୁ ପଡ଼ିବ। ତାହେଲେ ଏଇଟାକୁ ଦେଖ, ମୁଁ ଏଇଠି ଲେଖିଦେଉଛି, ଏଇଟା କରିଦେଉଛି ଭେରିଏନ୍ସ ଅଫ୍ ନ୍ୟୁ, ହେଲା? ନ୍ୟୁର ଭେରିଏନ୍ସଟା ହେଉଛି କେତେ? Summation of I equal to 1 x I ର ସ୍କୋୟାର, ଇ ଥିଲା କେତେ? 5, ପ୍ଲସ୍ ଏଇଟା ଆଉ ଗୋଟେ ଆଡ଼୍ ହେଇଛି ନା, ମାଇନସ୍ 50 ଏତିକି ହେଲା, ଡିଭାଇଡେଡ଼ ବାଇ 6 ମାଇନସ୍ ଇଏ ଯେଉଁ ଏକ୍ସ ଆମେ ନ୍ୟୁ ବାହାର କଲେ ତାର ସ୍କୋୟାର, ଇଏ ହେଉଛି ଜିରୋ, ଇକ୍ୱାଲ୍ ଟୁ ଆର ଭ୍ୟାଲ୍ୟୁ କେତେ ପାଇଛନ୍ତି ଆମେ? 545 ବାହାର କରିଛନ୍ତି ନା ନାହିଁ? ତାହେଲେ 545 ପ୍ଲସ୍ ମାଇନସ୍ 50 ଡିଭାଇଡେଡ଼ ବାଇ 6। ଆର ଭ୍ୟାଲ୍ୟୁ ତ ଜିରୋ, ତାହେଲେ ମାଇନସ୍ ଜିରୋ, କିଛି ଫରକ ପଡ଼ିବନି, ହେଲା? ମାଇନସ୍ 50ର ସ୍କୋୟାର ହେଲା, ଏ 50ର ସ୍କୋୟାର। ତାହେଲେ ଇଏ ହେଉଛି କେତେ? 2500। ତାହେଲେ 545 ପ୍ଲସ୍ 2500 ଡିଭାଇଡେଡ଼ ବାଇ 6, ଇଏ ହେଉଛି କେତେ? 3045 ଡିଭାଇଡେଡ଼ ବାଇ 6, ଇଏ ହେବ କେତେ? 507.5। ଏଇଟା ହେବ ଆନ୍ସର୍। ତାହେଲେ ଏ ଯେଉଁ ଆମର ଛଅଟା ଅବଜରଭେସନ୍ ଦେଲା, ସେଇଟିର ଭେରିଏନ୍ସଟା କେତେ ବାହାରିବ? 507.5। ତାହେଲେ ଅପସନ୍ ନମ୍ବର କୋଉଠି ଅଛି ଦେଖ, ଅପସନ୍ ନମ୍ବର ଏ ରେ ଅଛି, ଅପସନ୍ ନମ୍ବର ଏ ଅଛି, ହେଲା? ଅପସନ୍ ନମ୍ବର ଏ ରେ ଅଛି 507.5, ହେଲା? 46 କ'ଣ କହୁଛି? 46 କହୁଛି, କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ଏଇ ଯୋଉ ଦେଇଛି କୋଉଟା ଟ୍ରୁ, କୋଉଟା ଭୁଲ ବୋଲି ସେ କହିଛି, ହେଲା? ସେ କହିଛି mode can be computed from histogram। ମୋଡଟାକୁ କମ୍ପ୍ୟୁଟେଡ୍ କରିହେବ ହିଷ୍ଟୋଗ୍ରାମ, ଇଏ ଠିକ୍ ଅଛି। Median not independent of change of scale, ଇଏ ବି ଠିକ୍ ଅଛି। ତାହେଲେ variance is independence of change origin and scale, ତାହେଲେ ଏଇଟା ଭୁଲ ଅଛି। ଅରିଜିନଟା ତ ହବ, କିନ୍ତୁ ସ୍କେଲଟା ହବନି। ତାହେଲେ ଇଏ ଅପସନ୍ ନମ୍ବର ଭୁଲ ଅଛି। ତାହେଲେ ଦୁଇ କୋଉଟା ଠିକ୍ ଅଛି? 1, 2 ଠିକ୍ ଅଛି, ଓନ୍ଲି 1, 2 ଟ୍ରୁ। ତାହେଲେ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। 47 କ'ଣ କହୁଛି ଦେଖ। If the ratio of the mean to the median of a certain data set 2:3, then the ratio of the mode to the mean, ratio of the mode to the mean। ଆମେ କ'ଣ ଜାଣିଛନ୍ତି? Mode equal to 3 median minus 2 mean, ଆମେ ଜାଣିଛନ୍ତି ନା ନାହିଁ? ତାହେଲେ ସେ ମୋଡ ପଚାରି, ମୋଡ ଟୁ the mean ପଚାରିଛି। ତାହେଲେ ଏଠି 3 ମିଡ଼ିଆନ ଜାଗାରେ 3 ଗୁଣନ, ତ ମିନ୍ ଟୁ ମିଡ଼ିଆନ ଦେଇଛି, ତାହେଲେ 2 3, ମିଡ଼ିଆନ 3, ତାହେଲେ ଗୁଣନ 3 ମାଇନସ୍ 2 ଗୁଣନ 2, ତାହେଲେ 9 ମାଇନସ୍ 4 ଇକ୍ୱାଲ୍ ଟୁ 5। ମୋଡ ପାଇଗଲେ ଆମେ 5। ଯଦି ମୋଡ 5 ପାଇଲେ, ସେ ପଚାରିଛି ମିନ୍, ମିନ୍ଟା ଆମର ଏଇଟା ଅଛି କେତେ? ମିନ୍ ଅଛି 2। ତାହେଲେ ମୋଡ ବାଇ ମିନ୍ କେତେ ହେବ? 5 ବାଇ 2। ତାହେଲେ option number A, 5:2 ହେବ। 48 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। ସେ କହୁଛି, what is the mean of the range, mode and median of the following data set? ହଁ, ତାହେଲେ ଏଇ ଯେଉଁ ଡାଟା ସେଟ୍ଟା ଦେଇଛି, ଏଇ ସବୁତିକର ସେ କ'ଣ କରୁଛି? ମିନ୍ ବାହାର କର, ରେଞ୍ଜ ବାହାର କର, ମୋଡ ବାହାର କର ଆଉ ମିଡ଼ିଆନ ବାହାର କର ବୋଲି ସେ କହିଛି, ହେଲା?
ତାହେଲେ ରେଞ୍ଜ ବାହାର କରିବା। ରେଞ୍ଜ କେମିତି ବାହାରେ? ରେଞ୍ଜ ବାହାରେ ଯେ ଆମର highest minus lowest. Highest ଏଇଟାରେ କେତେ ଅଛି? 19। ଲୋଏଷ୍ଟ କେତେ ଅଛି? 2 ଅଛି। ତାହେଲେ 19ରୁ 2 ଗଲେ କେତେ ହେଉଛି? 17। ଆମେ ପାଇଗଲେ। ଓହୋ, ସିଏ କ'ଣ କହି କ୍ୱେଶ୍ଚିନ୍ ଦେଖ, ରେଞ୍ଜ, ମୋଡ୍ ଏବଂ ମିଡ଼ିଆନର ଆଭରେଜ ବାହାର କର ବୋଲି ସେ ପଚାରିଛି, ହେଲା। ତାହେଲେ ଆମେ ରେଞ୍ଜ ବାହାର କରିଦେଲେ। ତାହେଲେ ମୋଡ୍ କେମିତି ବାହାର କରେ? ମୋଡ୍ କହିଲେ ଯୋଉଟା ଅଧିକ ବାରମ୍ବାର ଅଛି। ବାରମ୍ବାର କୋଉଟା ଅଧିକ ଅଛି ଦେଖ, 3, 3ଟା ତ ଦୁଇଥର ଅଛି, 4, 1, 2, 4, ଏଇଟା ତିନି ଥର ଅଛି, ତାହେଲେ 4। ଆଉ ତାପରେ ଆସିଲା ଆମର କ'ଣ? ମିଡ଼ିଆନ। ମିଡ଼ିଆନ କେମିତି ବାହାରେ? ଛୋଟରୁ ବଡ଼ ହିସାବରେ ସଜେଇକି ଲେଖିଦେବ, ମଝିଟା ହେବ ମିଡ଼ିଆନ। ତାହେଲେ ଛୋଟରୁ ବଡ଼ ହିସାବରେ ଆମେ ସଜେଇକି ଲେଖିବାକୁ ପଡ଼ିବ। ଆମେ ଦେଖ, 2 ଲେଖିବାକୁ ପଡ଼ିବ, 2, ତାପରେ 3, 3 ଆସୁଛି, 2 କ୍ୟାନସଲ୍ ଆଉଟ୍ ହେଇଗଲା, 3, 3 କ୍ୟାନସଲ୍ ଆଉଟ୍ ହେଲା, 4ଟା ତିନି ଥର ଅଛି, 1, 2, 3, 4ଟା ତିନି ଥର କ୍ୟାନସଲ୍ ଆଉଟ୍ ହେଇଗଲା, 4, 4, 4। ତାପରେ ଅଛି କେତେ ଆସୁଛି? 5। ତାପରେ ଆସୁଛି 6, 5 କ୍ୟାନସଲ୍ ଆଉଟ୍ ହେଇଗଲା, 6 କ୍ୟାନସଲ୍ ଆଉଟ୍ ହେଇଗଲା, 8, 8 କ୍ୟାନସଲ୍ ଆଉଟ୍ ହେଇଗଲା, 8 ଲେଖିଦିଅ। 9ଟା ଦୁଇଥର ଅଛି, 9 କ୍ୟାନସଲ୍ ଆଉଟ୍ ହେଇଗଲା। ତାପରେ ଅଛି କେତେ? 10, 10 କ୍ୟାନସଲ୍ ଆଉଟ୍। ତାପରେ ଅଛି 11, 11 କ୍ୟାନସଲ୍ ଆଉଟ୍। ତାପରେ 15, ତାପରେ 19, 15, ତାପରେ 19। ଆଉ କେଉଁ ସଂଖ୍ୟାଟା ବଞ୍ଚିଗଲା କି? ଆଉ ସବୁ ତ କାଟିଦେଲେ ଆମେ। ତାହେଲେ ବର୍ତ୍ତମାନ କେତେଟା ସଂଖ୍ୟା ହେଇଗଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଟୋଟାଲ 15ଟା ସଂଖ୍ୟା ଯଦି ହେଲା, ତାହେଲେ 8 ନମ୍ବରଟା ହିଁ ହେବ ଆମର ମିଡ଼ିଆନ। ତାହେଲେ 3, 3, 6, 2, 8। ତାହେଲେ ମିଡ଼ିଆନ କେତେ ହେବ? ମିଡ଼ିଆନ ହେବ 6, ମିଡ଼ିଆନ ହେବ 6। ବର୍ତ୍ତମାନ ସିଏ ପଚାରିଛି ଯେ ଏଇ ତିନିଟାର ମିନ୍ କେତେ, ଆଭରେଜ କେତେ? ତାହେଲେ 6, 4, 10 ପ୍ଲସ୍ 17, ତାହେଲେ 27 ବାଇ 3 କେତେ ହେଉଛି? 9। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। 49, 49 କ'ଣ କହିଛି? Tan 53 degree, tan 53 degree is equal to 4 ବିଭକ୍ତ 3। ତାହେଲେ tan 8 ଡିଗ୍ରୀ କେତେ ବାହାର କର ବୋଲି ସେ କହିଛି। Tan 8 ଡିଗ୍ରୀ କେତେ ବାହାର କର ବୋଲି ସେ କହିଛି ନାଇଁ? ତାହେଲେ tan ଯେଉଁ 8 ଅଛି, ଏଇ ଯେଉଁ tan 8 ଅଛି, ଆକୁ ଆମେ ଲେଖିପାରିବା ତ ଏମିତି tan, ଆକୁ ଆମେ ଲେଖିପାରିବା କେତେ? Tan 53 minus 45। ଆକୁ ଆମେ ଏତିକି ଲେଖିପାରିବା। Tan 8 ଡିଗ୍ରୀକୁ tan ଏତିକି ଡିଗ୍ରୀ ଲେଖିପାରିବା ଆମେ। ତାହେଲେ ବର୍ତ୍ତମାନ ଇଏ ହେଇଗଲା tan A minus B। Tan A minus B R formula କ'ଣ? Tan A minus tan B by 1 plus tan A into tan B, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ୟାକୁ ଆମେ ଯଦି ପୁଟ୍ କରିବା, tan A ହେବ କେତେ? Tan 53 degree minus ହେବ କେତେ? Tan 45 degree divided by 1 plus tan 53 into tan 45, 45 ନା ନାହିଁ? ତାହେଲେ ଆମେ ଜାଣିଛନ୍ତି tan 53ର ମୂଲ୍ୟ କେତେ ଦେଇଛି? 4/3। ତାହେଲେ 4/3 ମାଇନସ୍ tan 45 ଡିଗ୍ରୀର ମୂଲ୍ୟ 1 divided by 1 plus 4/3 ଗୁଣନ 1। ତାହେଲେ ଇଏ ଉପରଟା କାଲକୁଲେଟ୍ କଲେ 4ରୁ 3 ଗଲେ କେତେ? 1 ବିଭକ୍ତ 3 ଡିଭାଇଡେଡ୍ ବାଇ ତଳେ କେତେ ହେବ? 3 ହେଲେ 4 3 7 ବିଭକ୍ତ 3, 7 ବିଭକ୍ତ 3। ତାହେଲେ 3 3 କ୍ୟାନସେଲ୍ ଆଉଟ୍ ହେଲା, ତାହେଲେ 1 ବିଭକ୍ତ ବଚିଲା କେତେ? 7। ତାହେଲେ tan 8ର ମୂଲ୍ୟ ଆସିଲା କେତେ? 1 ବିଭକ୍ତ 7। Option number C correct answer, option number C। Next 50 number କ'ଣ କହୁଛି? X ବାଇ Y 2 ଦେଲା 2 3, ୱାଇ ଜେଡ୍ ଦେଲା 4 5। ତାହେଲେ X Y Z, X Y ଦେଲା 2 3, ୱାଇ ଜେଡ୍ ଦେଲା କେତେ? 4 5। ତାହେଲେ ଆମେ ଏଇଟା ଏକ୍ସ ୱାଇ ଜେଡ୍ ରେସିଓ ବାହାର କରିବା। 4 ଦୁଗୁଣେ 8, 4 ତିରି 12, 5 ତିରି 15। ତାହେଲେ ବର୍ତ୍ତମାନ easily x plus y by y plus z, x ର ମୂଲ୍ୟ କେତେ? 8 ପ୍ଲସ୍ 12, y plus z 12 plus 15। ତାହେଲେ ଇଏ କେତେ ହେଲା? 20। ଇଏ ହେଲା ହେଉଛି କେତେ? 20 ହେଲା 27, 20 ବିଭକ୍ତକ 27। ତାହେଲେ option number D correct answer. ତାହେଲେ ମ୍ୟାଥମେଟିକ୍ସ କମ୍ପ୍ଲିଟ୍ ହେଲା।